ଯେ ଯେତେବେଳେ ମୃତଦେହ ଉଠାନ୍ତି ଯେଉଁମାନେ, ତାଙ୍କୁ ଭାରି ଆମେ ନିଚ ଆଖିରେ ଦେଖୁ।
ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କେଉଁ ଫ୍ୟାମିଲି ବାଲା ଟିକେ ଆମକୁ ହେଲ୍ପ କରିବା।
କାହିଁକି?
ସେମାନେ କରନ୍ତି ନାହିଁ।
କାହିଁକି? ନିଜ ପୁଅଟେ, ନିଜ ଝିଅଟେ।
ହଁ, ନିଜ ପୁଅଟେ, ସେମାନେ ଜାଣିଥିବେ। ଏମିତି ବି ବହୁତ ମାନେ ଯେଉଁମାନେ ଟ୍ରେନରେ ଟ୍ରାଭେଲ୍ କରୁଥିବେ, ସେମାନଙ୍କର ଫ୍ୟାମିଲି ବି ଥିବେ, ସେମାନେ ହାର୍ଟ ଆଟାକ୍ ହେଲେ ବି ସେ ଡେଡ଼୍ ବଡ଼ିକି ଛୁଇଁବେନି। ହଁ।
ଆମେ ଗୋଟେ ଲୋକକୁ ବଞ୍ଚିଥିଲା ଯେ ଏତେ ଭଲ ପାଉଛେ, ଆମ ପାଖରେ ସେ ବସୁଛି, କିନ୍ତୁ ମଲା ପରେ ଆମେ ତାକୁ ଛୁଇଁବାକୁ ବି ଅମଙ୍ଗ ହଉଛୁ।
ଏମିତି କହିନଥିଲେ କି ତମେ ତାକୁ ମୁଖାଗ୍ନି ଦେବନି କି ଦେଖିବାକୁ ଯିବନି, ସେମିତି କହିନଥିଲେ। ତ ସେମାନେ ଦେଖିବାକୁ ବି ଯାଆନ୍ତିନି ସେ ବଡ଼ିକୁ।
ଆଚ୍ଛା, ଡରିକି?
ଡରିକି, କାଳେ କୋଭିଡ଼ ହେଇଯିବ କି କ'ଣ, ମାନେ ଏତେ ଡର ସେ ଟାଇମ୍ରେ ଲୋକ।
ହଉଥିଲା?
ହଁ, ସେ ଭିତରେ ଡେଥ୍ କରିକି ତାଙ୍କୁ 4-5 ଜଣ ପରେ ଯେତେବେଳେ ବଡି ପୋକ ହେଇକି ସ୍ମେଲ୍ ହେଲା, ଲୋକ ଇନଫର୍ମେସନ୍ ଦେଲେ ପୋଲିସକୁ, ପୋଲିସ ଇନଫର୍ମେସନ୍ ଦେଇଥିଲା ଆମକୁ। ଆମେ ସେ ଡେଡ଼୍ ବଡି ଛୁଇଁ ବି ପାରିନୁ। ଆଉ ଦେଖିବ, ଯୁଆଡ଼େ ଦେଖିବ, ମୁଁ ଦେଖିଛି ଖାଲି ତାଙ୍କ ତକିଆ ପାଖରେ ପୁଳା ପୁଳା ପଇସା, ମୋବାଇଲ ଚାରି ପାଞ୍ଚଟା କ୍ୟାସ୍, ପୁଳା ପୁଳା କ୍ୟାସ୍ ଚାରିପଟେ।
କ୍ୟାସ୍।
ଆଉ ସେ କ୍ୟାସ୍ ଉପରେ ବି ମାନେ ଏମିତି ଆମ ଲାଇଫ୍ରେ ମୁଁ ହେଇଛି କି ଯେ ଆମେ ଯଦି ଗୋଟେ 100 ଟଙ୍କାଟେ ପଡ଼ୁଛି ବି, ଆମକୁ ଯାଇକି ଉଠେଇକି ନେଇକି ଲୁଚେଇକି ନେଇଯିବା।
ହଁ ହଁ
କିନ୍ତୁ ସେ ସିଚୁଏସନ୍ ଯେଉଁ ମାନେ ବଣ୍ଡଲ ବଣ୍ଡଲ ପଇସା ଥିଲା, ତାକୁ ଛୁଇଁବାକୁ ଆମକୁ ଘୃଣା ଲାଗୁଥିଲା, କାରଣ ତା ଉପରେ ପାଣି ଚଢ଼ିକି ସେ ପୋକ ବି ହେଇଯାଇଥିଲେ ସେ ପଇସା ଉପରେ।
ମଧୁବାବୁ, ଆପଣ କେଉଁ ଲାଇନକୁ ଆସିଲେ? ଗୋଟେ ଝିଅଟେ ଯେତେବେଳେ ଜନ୍ମ ହୁଏ, ଦେଖେ ଯେ ମୁଁ ଭାରି ଟିକେ ସୁନ୍ଦର ହେବି, ଟିକେ ସଜେଇ ହେବି, ଟିକେ ପାଉଡ଼ର ଲଗେଇବି, ଟିକେ ସ୍ନୋ ଲଗେଇବି, ପାର୍ଲର ଯିବି, ଭଲ ଭଲ କାମ କରିବି।
ଗୋଟେ ପୁଅ ବର୍ଥଡେ ଥିବ, ତମେ କେକ୍ଟା କାଟୁଥିବ, ପୋଲିସ ଫୋନ୍ ଆସିବ, ତମେ କେକ୍ କାଟି ପାରିବନି। ଆଉ ସେଇଠି ସେଇଟା ରଖିବ, ତାପରେ ଯିବ ଡେଡ଼୍ ବଡ଼ି ଆଣିବା ପାଇଁ। ତ କେଉଁଠି ଗୋଟେ ମାଂସ ପଡ଼ିଥିବ, କେଉଁଠି ଗୋଟେ ଯାଇକି ହାତ ପଡ଼ିଥିବ, ଆଉ କିଲୋମିଟର ଦୂରରେ ଯାଇକି ଗୋଟେ ଆଖି ପଡ଼ିଥିବ, ତାକୁ ସବୁ ଗୋଟେଇବାକୁ ପଡ଼େ।
ବାହାନଗା ଦୁର୍ଘଟଣା ପରେ ଯେଉଁ ଯେଉଁ ମୃତଦେହ ଗୁଡ଼ିକୁ ଆପଣ ଉଠେଇଥିଲେ, ଆପଣ କେବେ ଭାବିଛନ୍ତି ଯେ ସେ 28 ଜଣଙ୍କ ପରିଚୟଟେ ପାଇଥିଲେ କାଳେ ଭଲ ହେଇଥାନ୍ତା?
ସେମାନେ ତ ଡେଡ଼୍ ବଡ଼ି ନଥିଲେ, କେବଳ ବରଫ ଖଣ୍ଡ ଥିଲେ ସେମାନେ। ବଡି ତ ଯେତେବେଳେ ଆମେ ପଲିଥିନ୍କୁ ଓପନ୍ କରୁଥିଲୁ, ସେଥିରେ ମାନେ କ'ଣ କହିବି, ମାନେ ଇମାଜିନ୍ ବି କରିପାରିବେନି ସେଥିରେ ଡେଡ଼୍ ବଡ଼ି ଥିଲା ନା ଏମିତି ସ୍ମେଲ୍ ଆସୁଥିଲା ଆଉ ଏମିତି ବରଫ ଖଣ୍ଡ ହେଇକି ଥିଲା।
ଆପଣ ମନେ ପଡ଼ୁଛି ଯେ ପ୍ରଥମ ମୃତଦେହ ଉଠିବା ଦିନ କେମିତି ଥିଲା?
ନିଶ୍ଚିତ।
କ'ଣ କାହା ମୃତଦେହ ଉଠେଇଥିଲେ?
ମୁଁ ଫାଷ୍ଟ ଏତେ ଖଣ୍ଡ ବିଖଣ୍ଡିତ ଶରୀର ମୁଁ କେବେ ଲାଇଫ୍ରେ ଦେଖିନି, ତ ସେଇଟା ମୋ ପାଇଁ ଫାଷ୍ଟ ଥିଲା।
ସେଭଳି ପରିସ୍ଥିତିରେ ଡର ଲାଗେନି ଯେ ମୁଁ ଏଇ ମୃତଦେହଟାକୁ କେମିତି ଧରିବି?
ଯେତେବେଳେ ଯାଇଥିଲୁ ସେଠିକି ଦେଖିବା ପାଇଁ, ତ ଜୁଇଟା ଗୋଟେ ସ୍କୁଇଜ୍ ହେଇକି ବସିଥିଲା ସେ ଜୁଇଟା ପୁରା। ମୁଁ ଯେତେବେଳେ ଛୋଟ ପିଲା ଦେଖିଛି, ରାଜବଂଶର ଯେଉଁ ବି ତାଙ୍କର ଟ୍ରାଡ଼ିସନ୍, ତାଙ୍କର ରୁଲ୍ ରେଗୁଲେସନ୍, ତ ସେଇ ଅନୁସାରେ ସେମାନେ ଆମକୁ ପାଳନ କରିଛନ୍ତି, ସେଇଟା ମୁଁ ଦେଖିଛି। ଯେମିତି କି ବହୁତ ଘରେ କାମ କରିବା ଲୋକ ହଉ, ଯେ ଶଗଡ଼ରେ ଯିବା ହଉ, ଯାହା ବି ଆମର ରାଜପରିବାରର ଯେଉଁ ବି ଆପଣ ଫିଲ୍ମ ମାନଙ୍କରେ ଦେଖିଛନ୍ତି, ସେ ଲାଇଫଟାକୁ ମୁଁ ବଞ୍ଚିକି ଆସିଛି।
ଯେ ଯେତେ ବଡ଼ ସାହସୀ ନିଜକୁ ମାନୁଥାଉ, ଗୋଟେ ମୃତଦେହ, ଦୁର୍ଘଟଣା ଜନିତ ମୃତଦେହକୁ ଯଦି ସେ ଛୁଇଁକି ଉଠେଇ ପାରୁଛି, ଗୋଟେ ଫୁଟ ବି ଘୁଞ୍ଚେଇ ପାରୁଛି, ତାହେଲେ ସେ ଦୁନିଆର ସବୁଠୁ ବଡ଼ ସାହସୀ।
ଆଜି ବି ଯେଉଁମାନେ କି ଏଜୁକେଟେଡ଼ ଲୋକ, ଯେଉଁମାନେ କି ଭଲସେ ମୋତେ ଚିହ୍ନିଛନ୍ତି, ସେମାନେ ମୋତେ ସମ୍ମାନିତ କରିଛନ୍ତି। ଫିର୍ ବି ମୋ ବ୍ୟାକ୍ ସାଇଡ଼୍ରେ କହିବେ ଯେ ହଁ, ସେ କ'ଣ କାମ କରୁଛି, ଡେଡ଼୍ ବଡ଼ି ତ ଉଠଉଛି, ଆଉ ତାକୁ ଗୋଟେ କ'ଣ ଗୋଟେ ଡାକିବ ମୁଁ କି ଗୋଟେ ମରିଗଲା ପରେ ଯଦି ଗୋଟେ ଆଜି ମୁଁ ଦେଖିଛି, ଏମିତି ବହୁତ ଭିଆଇପି ଲୋକ ମରିବାର ବି ଦେଖିଛି। ଯେତେବେଳେ ସେ ଆଗରେ ଯେତେବେଳେ ସେମାନେ ବଞ୍ଚିଥାନ୍ତି, ଆଗରେ ପଛରେ କେତେ ଲୋକ, ଯେମିତି ପଲିଟିକାଲ ଲୋକ ଜମି, ମରିଗଲା ପରେ କାହିଁ?
ଆପଣ ଯେଉଁ ବ୍ୟକ୍ତିଙ୍କ ବିଷୟରେ ବର୍ତ୍ତମାନ ସମୟରେ କମିଂ ଅପ୍ରେ ଦେଖିଲେ, ସେ ବ୍ୟକ୍ତି ସତରେ ସତ ଜୀବନରେ ବା କହିପାରିବା ଯେ ବର୍ତ୍ତମାନ ଜୀବନରେ ଜଣେ ହିରୋ ସଦୃଶ, ବା କହିପାରିବା ଆମେ ଯାହାକୁ କି ସାଧାରଣ ଜୀବନରେ ଯିଏ ଯାହା କରିପାରେନି ବା ମୁଁ ଯାହା କରିପାରେନି, ଆପଣ ବି ବୋଧେ ଯାହା କରିପାରନ୍ତିନି, ଆପଣ ଯାହାକୁ କୁଣ୍ଠାବୋଧ କରନ୍ତି, ଯେତେବେଳେ ନିଜ ଲୋକେ ତାକୁ ଯେତେବେଳେ ପର କରିଦିଅନ୍ତି, ଯେତେବେଳେ ଅଚିହ୍ନା ଯିଏ ହେଇଯାଏ, ସେ ସମୟରେ ସେ ସାହାରା ପାଲଟନ୍ତି। ଜୀବନ ଥିବା ସମୟରେ ତ ଅନେକ ଲୋକେ ଆପଣଙ୍କ ବନ୍ଧୁ ହୁଅନ୍ତି, ଜୀବନ ଗଲା ପରେ ଆପଣଙ୍କ ପାଖରେ କିଏ ଠିଆ ହୁଏ? ଯେଉଁ କୁହାଯାଏ ନା ଚାରି କାନ୍ଧର ଆବଶ୍ୟକତା ପଡ଼େ, କିନ୍ତୁ ସେ ଚାରି କାନ୍ଧ ବ୍ୟତୀତ ବି ଆଉ ଜଣ ବି ଆବଶ୍ୟକତା ପଡ଼େ, ଯିଏ ଆପଣଙ୍କୁ ଏ ମର୍ତ୍ତ୍ୟମଣ୍ଡଳରୁ ମୁକ୍ତି ଦିଏ। ଏମିତି ଏକ ବ୍ୟକ୍ତି ବିଶେଷ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଛନ୍ତି ଆମ ସହିତ ମ୍ୟାଡ଼ାମ୍ ମଧୁସ୍ମିତା ପୃଷ୍ଟି। ମ୍ୟାଡ଼ାମ୍, କେମିତି ଅଛନ୍ତି ମ୍ୟାଡ଼ାମ୍?
ନମସ୍କାର। ବହୁତ ଭଲ ଅଛି।
ଭଲ ସବୁ କିଛି ଚାଲିଛି ତ?
ବହୁତ ଭଲ ଚାଲିଛି।
କାଲି ଫୋନ୍ କଲାବେଳେ ଆପଣ କେଉଁଠି ଗୋଟେ ବ୍ୟସ୍ତ ଥିଲେ ବୋଧେ?
ସେଇଟା ତ ସବୁବେଳେ ବ୍ୟସ୍ତ ରୁହେ, କାରଣ ଭୁବନେଶ୍ୱର ଟାଉନରେ କେଉଁଠି ନା କେଉଁଠି ନା ଗୋଟେ ଡେଡ଼୍ ବଡ଼ି ନିଶ୍ଚିତ ଯେଉଁଠି ହେଲେ ବି ଥିବ।
ମୃତ୍ୟୁ ଯେଉଁଠି ହେଲା ସେଇଠି ବା ମୃତ୍ୟୁ ହେଲା ପରେ ମୃତଦେହକୁ ପାଇଁ ଯେତେବେଳେ ଠିକଣା ଖୋଜାଯାଏ, ସେତେବେଳେ ମ୍ୟାଡ଼ାମକୁ ମନେ ପକାଯାଏ, ମଧୁସ୍ମିତା ମ୍ୟାଡ଼ାମକୁ। ମୁଁ ଆପଣଙ୍କୁ ଅନେକ ସମୟରେ ଖବରରେ ଦେଖିଛି, ବର୍ଷ ବର୍ଷ ତମାମ ଆପଣ, ମୁଁ ବୋଧେ ସବୁଠୁ ଅଧିକା ଚର୍ଚ୍ଚାରେ କୋଭିଡ଼ ସମୟରୁ ଆସିଲେ। ମୃତଦେହଟେ ପାଖକୁ ଗଲାବେଳେ ଆପଣ ଯେତେବେଳେ ଫୋନ୍ କଲ୍ଟେ ଆସେ, ଆପଣ କେମିତି ଯାଆନ୍ତି, କେମିତି ସାମ୍ନା କରନ୍ତି ସେ ମୃତଦେହକୁ?
ଫୋନ୍ କଲ୍ ତ ଆମକୁ ଜେନେରାଲି ଆମର ବେସିକାଲି ଆମେ ଡେଡ଼୍ ବଡ଼ି ସବୁ ରେଲୱେ ଟ୍ରାକ୍ରୁ ହିଁ ଉଠାଉ, ଯେତେବେଳେ ସବୁ ସୁଇସାଇଡ଼୍ କରନ୍ତି କିମ୍ବା ଟ୍ରେନ୍ରୁ ଗଳି ପଡ଼ନ୍ତି।
ତ ସେଇଟା ଅଲମୋଷ୍ଟ ସେଇ ଟାଇମ୍ରେ ହିଁ ତ ସବୁବେଳେ 24/7 ଥାଏ ସେଇଟା। ବଟ୍ ତା ବ୍ୟତୀତ ଯେଉଁ ଆମର ଲୋକାଲର ଯେଉଁମାନେ ଅଛନ୍ତି, ଲୋକାଲ ପୋଲିସ ଷ୍ଟେସନ ଯେଉଁମାନେ କି ସୁଇସାଇଡ଼ ହେଇଗଲେ, ମାନେ ଲୋକାଲ ଏରିଆରେ GRP ଆଉ RPF ଛାଡ଼ିକି ଯେଉଁ ଲୋକାଲ ଏରିଆରେ ଯେଉଁମାନେ ଅଛନ୍ତି, କି ଘର ଭିତରେ ସୁଇସାଇଡ଼ ହେଇଗଲା, କି ପାଣିରେ ଭାସୁଥିବେ, କି ଗଛରେ ଥିବେ, ତ ଏମାନେ ଲୋକାଲ ପୋଲିସ ମାନଙ୍କର ସେମାନେ ଇନଫର୍ମେସନ୍ ଦିଅନ୍ତି ଆମକୁ, ତ ଏଇଠି ଗୋଟେ ଡେଡ଼୍ ବଡ଼ି ଅଛନ୍ତି, ଆପଣ ଆସନ୍ତୁ। ଆମେ
ଆପଣ କ'ଣ କରନ୍ତି ତାର ଫୋନ୍ କଲ୍ ଗଲା ପରେ?
ଫୋନ୍ କଲ୍ କଲା ପରେ କିଛି ନାହିଁ, ମାନେ ଗୋଟେ ମାଇଣ୍ଡରେ ଥାଏ କି ଯେ ଡେଡ଼୍ ବଡ଼ିଟା କେଉଁ ସିଚୁଏସନ୍ରେ ଅଛି। ଯେହେତୁ ଡେଡ଼୍ ବଡ଼ିଟା ଆଣିବା ତ ମାନେ ଆପଣ ଜେନେରାଲି ଦେଖୁଛନ୍ତି ଯେମିତିକି ମୁଁ ଡେଡ଼୍ ବଡ଼ି ନେଇ ଆସୁଛି, ଗାଧଉଛି, ସେମିତି ଇଜି ନଥାଏ। ଡେଡ଼୍ ବଡ଼ିଟା କେଉଁ ୱେଟ୍ରେ ଅଛି, ତାର ସିଚୁଏସନ୍ କ'ଣ ଅଛି, ମାନେ ପାଣିରେ ଭାସୁଥିବ ଯଦି ତାର ସିଚୁଏସନ୍ ଅଲଗା, ବା ଡେଡ଼୍ ବଡ଼ି ଯଦି ମର୍ଡ଼ର କେସ୍ ହେଇଥିବ ତାର ସିଚୁଏସନ୍ ଅଲଗା। ତ ସେଠି ଟିକେ ମାନେ ଟେନସନ୍ ଲାଗେ କି ଡେଡ଼୍ ବଡ଼ିଟା କେଉଁ ସିଚୁଏସନ୍ରେ ଅଛି। ମୁଁ ପଚାରେ କ'ଣ।
ଆପଣ ମାନେ କୁହା ହେଇଥାଏ ଯେ ମନେକର ପାଣିରେ ଅନେକ ସମୟରେ ମୃତଦେହ ଭାସୁଥାଏ, ଅନେକ ସମୟରେ ଝୁଲନ୍ତ ଅବସ୍ଥାରେ ମୃତଦେହ ମିଳେ, ଅନେକ ସମୟରେ ଖଣ୍ଡ ବିଖଣ୍ଡ ଅବସ୍ଥାରେ ମଧ୍ୟ ମୃତଦେହ ଗୁଡ଼ିକ ପଡ଼ିଥାଏ, ରେଳ ଲାଇନରେ ଆପଣ ଯେମିତି କହିଲେ, ସେଗୁଡ଼ିକୁ ଆଣିବା ପାଇଁ, ସେଗୁଡ଼ିକୁ ନିଜର କରିବା, ଆପଣ ତ ନିଜର ଭାବିକି ସେ ମୃତଦେହକୁ ଛୁଇଁବାକୁ ପଡୁଥିବ।
ହଁ, ତ ସେଇଟା ନିଜର, ଯଦି ନିଜର ଆମେ ଭାବିପାରିବୁନି ତ ସେ ଡେଡ଼୍ ବଡ଼ିକି ଆଣିପାରିବୁନି। କାରଣ ଡେଡ଼୍ ବଡ଼ିର ଯେଉଁ ସିଚୁଏସନ୍, ବ୍ଲଡ଼ ଚାରିଆଡ଼େ ଥିବ, ଯଦି ପାଣି ଭିତରେ ଥିବ ତ ସିଚୁଏସନ୍ ବହୁତ କ୍ରିଟିକାଲ୍ ତାର ଥିବ, ପାଣିରେ ଫୁଲି ଯାଇଥିବେ, ତାର ମାଛ ବାଛ ସବୁ ଖାଇକି ତାଙ୍କର ସିଚୁଏସନ୍ ଖରାପ କରିଥିବେ, ବେଳେବେଳେ ସେଥିରେ ସବୁ ପୋକ ବି ହେଇଯାଆନ୍ତି, ସେ ହେଇଯାଇଥିବେ, ତାକୁ ପାଣି ଭିତରେ ପଶିକି ସେ ପାଣି ତୁମ ଆଡ଼କୁ ଆସୁଥିବ।
ଆଚ୍ଛା, ହଁ,
ତ ସେମିତି ଏତେ ହାଇଜେନିକ୍ ମେଣ୍ଟେନ୍ ତୁମେ ସେଠି କରିପାରିବନି। କିନ୍ତୁ ସେଠି ଯେମିତି କହିଲି, ଗୋଟେ ଫୋନ୍ କଲ୍ ଆସିଲା ମାନେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବ, ତ ହାଇଜେନିକ୍ ତ କିଟ୍ ଫିଟ୍ ଯାହା ବି ନେବା କଥା ନିଆଯାଏ। ବଟ୍ ସିଚୁଏସନ୍ ବଡ଼ି କେଉଁ ସିଚୁଏସନ୍ରେ ଅଛି, ଖଣ୍ଡ ବିଖଣ୍ଡିତ ହେଇଯାଇଥିବ ଯଦି ତା ପାଇଁ କିଛି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଯଦି କୂଅ ଭିତରେ ଥିବ ତାପରେ ଦଉଡ଼ି ଫଉଡ଼ି ଯାହା ବି।
ଆପଣ ଓହ୍ଲେଇବା ପଡ଼େ କୂଅ ଭିତରେ, ଆପଣ ଯାଇଛନ୍ତି କେବେ ସେମିତି?
ହଁ, ମୁଁ ଆମର ଲୋକାଲ୍ ଏରିଆରେ ଜଣେ ଡେଥ୍ କରିଯାଇଥିଲେ, ଜଣେ ରାଇଟର୍ ଜଣେ, ସିଏ 3-4 ଦିନ ସେ କୂଅ ଭିତରେ ପଡ଼ିକି ଥିଲେ, ତାଙ୍କ ଡେଥ୍ ହେଇଯାଇଥିଲା। ତ କୂଅର ଆକାର ଯେତିକି ଥିଲା, ଯେତିକି ଫୁଟ, ମତଲବ କି ତାର ଓସାରଟା, ସେ ବଡ଼ି ବି ସେତିକି ଓସାରରେ ହିଁ ସେ ଥିଲେ।
ମାନେ ଛୋଟ କୂଅଟେ ବୋଧେ ହେଇଥିଲା।
ହଁ, କୂଅଟା ଛୋଟ, ସେ ବଡ଼ି ସେ ଭିତରେ ପଡ଼ିକି ସେ ଫୁଲିକି ଯେହେତୁ 2-3 ଦିନ ଥିଲେ, ତ ସିଏ ସେ କୂଅଟା ପୁରା କଭର୍ ହେଇଥିଲା ତାଙ୍କ ଡେଡ଼୍ ବଡ଼ିରେ।
ଆଚ୍ଛା, ହଁ ହଁ, ଆଚ୍ଛା। ଯେତେବେଳେ ସାଧାରଣତଃ ମୃତଦେହଟେ ପୋଖରୀରେ ପଡ଼ିକି ଥାଏ, ତାକୁ ଟାଣି ଆଣିବାଟା ବୋଧେ ଜଣାପଡ଼ୁଛି ଯେ ମୋତେ ଦେଖାଯାଉଛି, କୂଅ ଭିତରେ ପଡ଼ିକି ଥିଲା, ସେ ମୃତଦେହକୁ ବାହାର କରିବାଟା କେତେ କଷ୍ଟ ହେଇଥାଏ?
କୂଅ ଭିତରେ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ସେଇଟା ହେଇଥାଏ, କାହିଁକିନା ଆମେ ଗୋଟେ ଲାଡ଼ର ପକେଇବୁ, ସେ ଭିତରକୁ ଯିବୁ।
କେମିତି ଗଲେ ଏଇ ଯୋଉ ମୃତଦେହଟି ବାହାର କଲେ?
ହଁ, ସେଇଟା ଲାଡ଼ର ଥିଲା ବହୁତ, ମାନେ ସେଇଟା ମେ ବି 15 ଫୁଟ ତଳେ ସେ ଡେଡ଼୍ ବଡ଼ିଟା ଥିଲେ।
ହଁ,
ତ ସେଇଟା ଲାଡ଼ର ପକାଯାଏ, ଲାଡ଼ର ପକେଇକି ଆଉ 2-3 ଜଣ ଦଉଡ଼ି, ଜଣେ ଅଣ୍ଟା ଯିଏ ଲାଡ଼ର ଭିତରେ କୂଅ ଭିତରେ ପଶିବେ ତାଙ୍କ ଅଣ୍ଟାରେ ଗୋଟେ ଦଉଡ଼ି ଭିଡ଼ା ହେଇଥାଏ, ସେ ଯିବେ ସେ ଭିତରକୁ, ତ ଡେଡ଼୍ ବଡ଼ି ସେଇଠି ପ୍ୟାକିଂ ସେ କରିଦେବେ।
ଆଚ୍ଛା, ଆପଣ ପ୍ୟାକିଂ କଲେ, ପ୍ୟାକିଂ ଅର୍ଥାତ୍ ସିଲ୍ ପ୍ୟାକ୍ରେ?
ପ୍ୟାକିଂ ମୁଁ, ହଁ, ନାଇଁ, ଆମର ଯେଉଁ ପଲିଥିନ୍ ଜରି ଅଛି, ମୋଟା ଜରି, ସେଇଥିରେ ପ୍ୟାକିଂ କରିଦେବେ।
ଓକେ, ଆଉ ହଁ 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 ହଁ,
ତ ପ୍ୟାକିଂ କରିସାରିଲା ପରେ ଆମେ ପ୍ୟାକିଂ ସହ ଦଉଡ଼ି ସହ ଭିଡ଼ୁ, କାହିଁକିନା ଯିଏ ଭିତରେ ଥିବେ ତ ସିଏ ଆମକୁ ପଛପଟୁ ପୁସ୍ କରିବେ, ଡେଡ଼୍ ବଡ଼ି ପଛ ପୁସ୍ କରିବେ, ତାଠୁ ଆମକୁ ଉପରକୁ ଭିଡ଼ିବାକୁ ସୁବିଧା ହେବ।
ଆଚ୍ଛା,
ତ ସେଥିପାଇଁ ଯେହେତୁ ପୋକ ଯଦି ହେଇଥିବେ ସେ ବଡ଼ିରେ, ସେ ପୁରା ଝୁଲୁଥିବେ, ମାନେ ପଡ଼ୁଥିବେ ତଳକୁ, ତ ସେଇ ସିଚୁଏସନ୍ଟା ବହୁତ କ୍ରିଟିକାଲ୍ ସିଚୁଏସନ୍ ଆଉ ବହୁତ କଷ୍ଟ ବି।
ହୁଁ ହୁଁ ହୁଁ।
ନିଜକୁ ପୁରା ତମେ ସେଇ ସିଚୁଏସନ୍ ପର୍ଯ୍ୟନ୍ତ ଘାଣ୍ଟି ହେବାକୁ ପଡ଼ିବ।
ଆପଣ ସେଇଠୁ କେମିତି ବାହାର କଲେ ଯେ ଛୋଟ ମୁହଁଟା ଥାଏ କୂଅଟା କହୁଥିଲେ ଆପଣ?
ସେଇଟା ଆମେ ଡେଡ଼୍ ବଡ଼ିଟାକୁ ମାନେ ପଲିଥିନରେ ବାନ୍ଧି ଦେଇଥିଲୁ ଫାଷ୍ଟ, ବାନ୍ଧି ଦେଇକି ପୁରା ପ୍ୟାକିଂ କରିଦେଇଥିଲୁ।
ହୁଁ,
ପ୍ୟାକିଂ କରିକି ଦଉଡ଼ିରେ ମାନେ ଉପରେ ଯେଉଁମାନେ 2-3 ଜଣ ଥିଲେ ସେମାନେ ଦଉଡ଼ିରେ ଧୀରେ ଧୀରେ ଆମେ ମାନେ ଯିଏ ତଳେ ଥିଲେ ଲାଡ଼ରେ ଯାଇଥିଲେ ଯିଏ, ସିଏ ଆମକୁ ଡେଡ଼୍ ବଡ଼ିଟା ଏମିତି ସିଧା କରିଥିଲେ, ସିଏ ପୁରା ହାଙ୍ଗି ପୁରା ସିଧା କରିଥିଲେ।
ସିଧା, ମାନେ ସିଧା ରୂପରେ। ହଁ ହଁ,
ସିଧା ବେଳୁ ସିଏ ପୁସ୍ କରିଥିଲେ ତଳ ଆଡ଼ୁ ଟିକେ ଟିକେ, ଆମେ ଉପରେ 3-4 ଜଣ ତାକୁ ଭିଡ଼ିଥିଲୁ।
ତଳ ଆଡ଼ୁ।
ଆମକୁ ଫାୟାର ବ୍ରିଗେଡ଼ ବାଲା ବି ହେଲ୍ପ କରିଥିଲେ, ତ ଇଜି ହେଇଥିଲା ଆମକୁ, କିନ୍ତୁ ବହୁତ କଷ୍ଟ ବି ହେଇଥିଲା ସେଦିନ।
ଆଚ୍ଛା, ଏ କାମ ଗୁଡ଼ିକ ଯେତେବେଳେ ହୁଏ, ମୃତଦେହ ଆଣିବା କାମଟେ ଇଏ ମାନେ ମୁଁ ଯେତେବେଳେ ଶୁଣିଲି ଯେ ମୃତଦେହଟିକୁ ଜଣେ ଝିଅ, ଜଣେ ଯୁବତୀ, ଜଣେ ମହିଳା ଏସବୁ ମୃତଦେହକୁ ସତ୍କାର କରୁଛନ୍ତି, ଇଏ ଭାବିଲା ମାନେ ଗୋଟେ ବଡ଼ କଥାଟା ଲାଗେ ଯେ କେବଳ ଯେ ସତ୍କାର ନୁହେଁ, ତାକୁ ଆଣିବା ପ୍ରୋସେସଟା ଗୋଟେ ବଡ଼ ଥାଏ।
ହୁଁ ହୁଁ ହୁଁ
ମୃତଦେହ ବୋଧେ ସତ୍କାର କରିବାଟା ବୋଧେ କିଛି ମାତ୍ରାରେ ଇଜି, କିନ୍ତୁ ମୃତଦେହକୁ ଆଣିବା ସେଠୁ ଏବଂ ସେ ପ୍ରୋସେସଟା।
ଇଜି, ହଁ, ସେଇଟା ହେଇପାରେ ଆଣିବାଟା। ହଁ, ସେଇ ପ୍ରୋସେସଟା ମୁଁ ତୁଲି ଯେମିତି କହିଲି କି ମୋତେ ଗୋଟେ ଡେଡ଼୍ ବଡ଼ିର ଅନ୍ତିମ ସଂସ୍କାର କରିବାଟା ମୋତେ ବହୁତ ଇଜି ହେଇଗଲାଣି ଏବେ ମୋ ପାଇଁ, ମାନେ that easy, କାରଣ ତମେ ଇଜି ତ ନୁହଁ ଜେନେରାଲି, କିନ୍ତୁ ମୋ ପାଇଁ ସେଇଟା ଇଜି ହେଇଗଲାଣି।
ହୁଁ ହୁଁ ହୁଁ, ହଁ, କିନ୍ତୁ ଯେହେତୁ ବାରମ୍ବାର ଆପଣ କେତେଟି ମୃତଦେହ ସତ୍କାର କରିଥିବେ?
ମୁଁ ସେ 2000ରୁ ଅଧିକା କଲିଣି।
ଗଣିଛନ୍ତି କେବେ ଯେ ମୁଁ ଆଜି ଏତେଟା
ଗଣିନି, କିନ୍ତୁ ବେଶୀ ଆମର ହେଇଥିଲା ଆମର କୋଭିଡ଼ରେ ପଜିଟିଭର 500 ଉପରକୁ ହେଇଥିବେ।
କୋଭିଡ଼ରେ
ଆଉ ସେତେବେଳେ ଯେହେତୁ ସ୍ୱର୍ଗଦ୍ୱାରଟା ବନ୍ଦ ହେଇଥିଲା, ସେତେବେଳେ ସ୍ୱର୍ଗଦ୍ୱାର ଯେତେବେଳେ ବନ୍ଦ ହେଇଥିଲା, ଲୋକାଲ୍ ଏରିଆ ଯେଉଁମାନେ ଡେଥ୍ କରିଥିଲେ ସେମାନେ ସ୍ୱର୍ଗକୁ ସ୍ୱର୍ଗଦ୍ୱାର ନେଇପାରୁନଥିଲେ। ଲୋକାଲ୍ ଏରିଆରେ ବି 1000 2000ରୁ ଅଧିକ ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିଛି ମୁଁ। ଅଲ୍ ଟୋଟାଲ୍ କୋଭିଡ଼ ଭିତରେ 1500ର ପ୍ରାୟ ପାଖାପାଖି ଡେଡ଼୍ ବଡ଼ି। ଆଉ ଯେଉଁ 2 ବର୍ଷ ଭିତରେ।
ପୁରା କୋଭିଡ଼ ଟେନ୍ୟୁର ଭିତରେ ଯୋଉ 2-3 ବର୍ଷ ଭିତରେ।
ତାପରେ ତ ଏମିତି ଜେନେରାଲି ଯେଉଁମାନେ ସାହି ପଡ଼ିଶା ଥାଆନ୍ତି କିମ୍ବା କାହାର କେହି ନଥିବେ କି ଯଦି ବି ଥିବେ ସେମାନେ ତାଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଥିବ, କରିପାରୁନଥିବେ, କିମ୍ବା ବାହାରେ ଲୋକମାନେ ଯେଉଁମାନେ ଥିବେ ପୁଅମାନେ, ସେମାନେ ଆସିପାରିବେନି ଠିକ୍ ଟାଇମ୍ରେ, ଆମକୁ ଫୋନ୍ କରିଦେବେ ଆମ ବାବାଙ୍କର କି ଯାହାର ଡେଡ଼୍ ବଡ଼ି ଅଛି ଆପଣ ନେଇଯାଆନ୍ତୁ।
ଆପଣଙ୍କୁ ମନେ ପଡୁଛି ଯେ ପ୍ରଥମ ମୃତଦେହ ଉଠିବା ଦିନ କେମିତି ଥିଲା, କ'ଣ କାହା ମୃତଦେହ ଉଠେଇଥିଲେ,
ନିଶ୍ଚିତ। ମୁଁ ଫାଷ୍ଟ ତ ବାଣୀ ବିହାରରେ, ଯେମିତିକି କହିଛି, ବାଣୀ ବିହାରରେ ଗୋଟେ ଡେଡ଼୍ ବଡ଼ି ଉଠେଇଥିଲି। ସେଇଟା ମୋ ଲାଇଫ୍ର ଫାଷ୍ଟ ଥିଲା। ତ ସେଇ ସିଚୁଏସନ୍ ତ ବହୁତ ମାନେ ବହୁତ।
କାହା ସହ ଯାଇଥିଲେ?
ହଁ, ବାଣୀ ବିହାର ଆମର ଜଣେ ବ୍ରହ୍ମପୁର ସାଇଡ଼୍ରେ ଜଣଙ୍କର ଡେଥ୍ ହେଇଥିଲା ଆଉ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା। ଯେହେତୁ ମୁଁ ମେଡ଼ିକାଲ ଲାଇନ୍ରେ କାମ କରିଛି, କିନ୍ତୁ ଏତେ ଖଣ୍ଡ ବିଖଣ୍ଡିତ ଶରୀର ମୁଁ କେବେ ଲାଇଫ୍ରେ ଦେଖିନି।
ଆଚ୍ଛା,
ତ ସେଇଟା ମୋ ପାଇଁ ଫାଷ୍ଟ ଥିଲା। That two ସେ ଯେଉଁ ସିଚୁଏସନ୍ ଥିଲା, ଯେଉଁ ଡେଞ୍ଜର ସିଚୁଏସନ୍, ଟ୍ରେନ୍ କେଉଁ ପଟେ ଆସିବ ଜାଣିପାରିବନି, ଅନ୍ଧାର କିଟିକିଟି ହେଇଥିଲା ବାଣୀ ବିହାର ଷ୍ଟେସନ୍ ରାତି।
ରାତି ହେଇଥିଲା ସେଦିନଟା?
ହଁ, ରାତି ମାନେ ସେଇଟା 2019।
କୋଉ ମସିହା ହେବ ସେଇଟା? ଆଚ୍ଛା, 19 ମସିହାରେ, ଓକେ।
ତ ସେଇ ଟାଇମ୍ରେ ଥିଲା ବହୁତ ମାନେ ସେଇଠି ତ ମୁଁ ମାଇଣ୍ଡ ସେଟଅପ୍ କରିଥିଲି କି ଯେ ମୁଁ ନାଇଁ ଆଉ କାମ କରିବିନି, କାହିଁକିନା ଗୋଟେ ଟ୍ରେନ୍ଟା ଆମର ସେପଟେ ଯେତେବେଳେ କରୁଥାଉ, ମାନେ ଡେଡ଼୍ ବଡ଼ିର କିଛି ନଥିବେ ତା'ର ଅଂଶ, ଆମକୁ ସେଇଟା ସିକ୍ୱେନ୍ସ କରିବାକୁ ପଡ଼େ ଡେଡ଼୍ ବଡ଼ିର।
ହଁ,
ଯେହେତୁ ଗୋଟେ ଫଟୋ ଉଠାହେବ କି ତା'ର ID proof କ'ଣ ଅଛି, ତା'ର କେଉଁ କଲର୍ ଡ୍ରେସ୍ ପିନ୍ଧିଛି, ହାତରେ ଟାଟୁ ଅଛି କି ନାହିଁ, ପୁରା ଡିଟେଲ୍ସ ତା'ର।
ଆଚ୍ଛା, ପୁରା ଶରୀରଟାକୁ ଆପଣଙ୍କୁ ସଂଗଠିତ କରିବାକୁ ପଡ଼ିବ ସେଇଠି।
ହଁ, ସଂଗଠିତ କରି, ହଁ, ପୁରା ଗୋଟା ଯାକ ଶରୀର ହେଇକି ତାଠୁ ଆମେ ତା'ର ଫଟୋଟା ଉଠେଇଲେ ସେଇଟା ଆମର ଇଏରେ ଇନଭେଷ୍ଟିଗେସନରେ ରୁହେ।
ଇନଭେଷ୍ଟିଗେସନ ପାର୍ଟ।
ତ ସେଇ ଜିନିଷଟା କରିବା ପାଇଁ ଆମକୁ ଘଣ୍ଟେ ଲାଗିଯାଏ।
ହୁଁ
ବଡି ପାର୍ଟ ଗୋଟେଇକି ତାକୁ ଜଏଣ୍ଟ କରିକି ଗୋଟେ ବଡି କରିବା। That ସେଇ ଭିତରେ ଟ୍ରେନ୍ ତ ଆମକୁ ୱେଟ୍ କରିବନି, ଟ୍ରେନ୍ ବି ଆସୁଥିବ।
ହୁଁ ହୁଁ ହୁଁ
ଯଦି ଟ୍ରେନ୍ ଲାଇନ୍ ସାଇଡ଼୍ରେ ରାସ୍ତା ନଥିବ ତ ସେଇଟା ବହୁତ କ୍ରିଟିକାଲ୍ କି ଟ୍ରେନ୍ ଆସିଲେ ବାରମ୍ବାର ଆପଣ ଆମ ସେଫ୍ ଯିବାକୁ, ଆମେ ସେଫ୍ ଜୋନ୍କୁ ଆଗ ଯାଉ ଆଗ।
ହୁଁ ଯିବାକୁ ପଡ଼ୁ। ହୁଁ ହୁଁ
ମୁଁ ନୁହଁ, ଇନଫ୍ୟାକ୍ଟ ARPF police ହଉ, GRP police ହଉ, ସମସ୍ତେ।
ହୁଁ ସମସ୍ତେ, ହଁ ହଁ।
ତ ସେଇ ଟାଇମ୍ରେ ଫୋକସ୍ ଥିବ ସବୁରେ ଆମେ ଡେଡ଼୍ ବଡ଼ିଟା କେମିତି ଜଲ୍ଦି ଜଲ୍ଦି କରିକି ନେଇଯିବୁ। ତାଠୁ ସ୍ମେଲ୍ ବି ବଡ଼ି ହେଉଥିବ। ତାପରେ ଯେହେତୁ ଖଣ୍ଡ ବିଖଣ୍ଡ, ସେମିତି ତ ନର୍ମାଲ୍ ଡେଡ଼୍ ବଡ଼ି ତ ନୁହଁ ସିଏ।
ହୁଁ ହୁଁ
ତାପରେ ତାର ରକ୍ତ, ତାର ଫୁଟା ଫୁଟା ଯାହା ବି ବାହାରି ପଡ଼ୁଥିବ। ତ ଜିନିଷଟା ମାଇଣ୍ଡଟା ପୁରା ଏତେ ଡିଷ୍ଟର୍ବାନ୍ସ ସେ ଥିବ, ଉପରେ ସେ ଡର ଲାଗୁଥିବ ଟ୍ରେନ୍ ଆସିଲେ କେଉଁ ପଟକୁ ଡେଇଁବୁ ଆଗ।
ହୁଁ
ଯଦି ରାସ୍ତା ନଥିବ ତ ରାସ୍ତା ମେ ବି ଗୋଟେ ଗୋଟେ ଜାଗାରେ ଏମିତି ଆମର ଯେମିତି ରେତଙ୍ଗ ହଉ କିମ୍ବା ଆମର କାଳିଖମା ବ୍ରିଜ୍ ଅଛି, ଏମାନଙ୍କର ରୋଡ଼ ନାହିଁ।
ହୁଁ ହୁଁ ହଁ, ରାସ୍ତା ନାହିଁ, ହଁ।
ଆଇଦର ତୁମେ ପାଣିକି ଡେଇଁବ, ନହେଲେ ଟ୍ରେନ୍ ମଝିରେ ଏମିତି ଶୋଇବ।
ଆଚ୍ଛା, ମାନେ 2ଟା ଟ୍ରାକ୍ ମଝିରେ ବି ରାସ୍ତା ନାହିଁ?
ତ ହଁ, ଯେମିତି ଆମର ମହାନଦୀ ଉପରେ ଓଭର ବ୍ରିଜ୍ ଚାଲିଛି, ଯଦି ସେଠି ଗୋଟେ ମାନଙ୍କର ଡେଡ଼୍ ବଡ଼ି ଆମେ ଉଠାଉଛୁ, ଟ୍ରେନ୍ ଆସିଲେ କେଉଁ ପଟକୁ ଡେଇଁବୁ?
ହଁ ହଁ।
ନେଇକି ନଈକି ଡେଇଁବୁ, ନହେଲେ ଶୋଇପଡ଼ିବୁ ସେଇଠି।
ଆପଣ ହେଇଛି କେବେ ଏମିତି ଘଟଣା?
ହଁ, ହେଇଛି, ବହୁତ ଥର ହେଇଛି, ବହୁତ ଥର। ଆମର କାଳିଖମା ବ୍ରିଜ୍ ହଉ, ଆମର ପଟିଆ ଷ୍ଟେସନ, ଏମାନଙ୍କର କିଛି ନଥାଏ, ମାନେ ସେଫ୍ ଜୋନ୍ କିଛି ନଥାଏ କି ଯଦି ତୁମେ ସାଇଡ଼୍ ହେଇଯିବ ସାଙ୍ଗେ ସାଙ୍ଗେ ଯେଉଁ ଟ୍ରେନ୍ର ଯେଉଁ ଉପର ପାହାଚଟା ଅଛି, ତଳୁ ଗୋଟେ ଡେଡ଼୍ ବଡ଼ି ଧରିକି ତୁମେ ପାହାଚକୁ ଏତେ ୱେଟ୍ ଧରିକି ଆଣି ଆସିପାରିବନି।
ହଁ, ପଟିଆ ଷ୍ଟେସନରେ, ହଁ ହଁ। ହୁଁ ହୁଁ ମାନେ ତଳେ ପଡ଼ିଛି ମୃତଦେହଟି, ଟ୍ରାକ୍ ଉପରକୁ ଆସୁଛନ୍ତି ଆପଣ।
ହଁ, ତ ଟ୍ରେନ୍ଟା ଆସିବ, ଟ୍ରେନ୍ ତ ଆମକୁ ୱେଟ୍ କରିବନି, ସେ ଆଖି ପତା ପକେଇଲା ବେଳକୁ ସେ ପଳେଇ ଆସିଥିବ।
ଆଚ୍ଛା, ହଁ ହଁ ହଁ।
ତ ତା ଭିତରୁ ତମ ମାଇଣ୍ଡଟା ଆଇଦର କାମକୁ ଆଉ ପୁଣି ଟ୍ରେନ୍କୁ ଦୁଇଟାକୁ ଦେଖିବାକୁ ପଡ଼ିବ। ସେ ଭିତରେ ସେଟା ବହୁତ ମାଇଣ୍ଡ ଡିଷ୍ଟର୍ବ ଥାଏ, ଟେନସନ୍ ଥାଏ କି ଯେ ଡେଡ଼୍ ବଡ଼ି ଉଠେଇକି ଯିବୁ ନା ନିଜ ଜୀବନକୁ ସେଭ୍ କରିକି ଯିବୁ।
ସେତେବେଳେ କ'ଣ କରନ୍ତି ଆପଣ?
କାରଣ ସେଇ ଟ୍ରେନ୍ରେ ଆମେ ଆପଣ ଏବେ ରିସେଣ୍ଟ ଦେଖିଥିବେ ପଟିଆ ଷ୍ଟେସନରେ ଯେଉଁ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ, ଯେଉଁ ହଜବ୍ୟାଣ୍ଡ ୱାଇଫ୍ଙ୍କର ଥିଲା, ସେଇଟା ମୁଁ ଉଠେଇଥିଲି ରାତି 12ଟା 1 ବେଳେ ଯାଇକି।
ହଁ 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 ହଁ, ୱାଇଫ, ହଁ ହଁ। ସେ ଦୁର୍ଘଟଣାଟା ମୁଁ ବି ଜାଣିବାକୁ ଚାହୁଁଥିଲି। ମୁଁ ବି ଯେତେବେଳେ ଖବର ଲେଖିଲି, ସେ ଦୁର୍ଘଟଣାଟା କେମିତି ହେଇଥିଲା ଆପଣ ଜାଣିଛନ୍ତି କି ଯେ?
ହଁ, ଜାଣିଥିଲି। ଆକ୍ଚୁଆଲି ସିଏ ଯାଇଥିଲେ ଆମର ଯେଉଁ ଗୋଟେ ହାଇଲାଇଟ୍ କେସ୍ ଥିଲା, ଯେଉଁ ନବମିତ୍ରାଙ୍କର ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରି ଯାଇଥିଲେ ସେ ପୁରୀ।
ହଁ ହଁ ହଁ, କରିକି ଆସିଲେ। ସେଠି କେମିତି ଦୁର୍ଘଟଣାଟେ ହେଲା ସେଠି?
ଆକ୍ଚୁଆଲି ସିଏ ନା ବହୁତ ଟିକେ ହେଲ୍ଦି।
ଓକେ।
ତ ସିଏ ଯେଉଁ ପବ୍ଲିକ୍ କ'ଣ କରୁଛନ୍ତି ନା, ଷ୍ଟେସନରେ ନ ରହିକି ସେମାନେ ଜଲ୍ଦି ଜଲ୍ଦି ଆସିବା ଭୟରେ, ମାନେ ଭୟରେ ଷ୍ଟେସନରେ ଗାଡ଼ି ଥୋଇଲେ ଯେଉଁଠି ବି ସେଠି ଉଠି ଯାଉଛନ୍ତି, ସେମାନେ ଓହ୍ଲେଇ ଯାଉଛନ୍ତି କି ଯେ ଆମେ ଉଠିକି ପଳେଇବୁ।
ହଁ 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 ହଁ।
ଯଦି ଷ୍ଟେସନରେ ପ୍ରପର୍ ଗାଡ଼ି ରହିଲା ପରେ ଏମିତି ଆରାମସେ ତ ହଁ, ନାଇଁ, ଲାଗିବା ପୂର୍ବରୁ ଓହ୍ଲେଇ ନାହାନ୍ତି, କିନ୍ତୁ ଓହ୍ଲେଇଛନ୍ତି, କିନ୍ତୁ ଷ୍ଟେସନରେ ଓହ୍ଲେଇ ନାହାନ୍ତି।
ସିଏ ଟ୍ରେନ୍ ଲାଗିବା ପୂର୍ବରୁ ଓହ୍ଲେଇ ପଡ଼ିଥିଲେ? ହଁ। ଆଚ୍ଛା, ବିଫୋର୍ ଷ୍ଟେସନ, ପ୍ଲାଟଫର୍ମ ଆଗରୁ।
ବିଫୋର ପ୍ଲାଟଫର୍ମ ପୂର୍ବରୁ ଓହ୍ଲେଇକି ସେ କହୁଛନ୍ତି ଆମେ ରାସ୍ତାରେ ନ ଯାଇକି ସେଇ ଚାଲିକି ଉପରକୁ ପଳେଇବୁ। ମାନେ ଗୋଟେ ଯେଉଁ ସବୁ ବିଲ ରାସ୍ତା ଥାଏ, ସର୍ଟକଟ୍ ରାସ୍ତା ଥାଏ, ଯେମିତି କାର୍ଗିଲ ବସ୍ତିରେ ଅଛି ଗୋଟେ ସର୍ଟକଟ୍ ରାସ୍ତା, ତ ସେ ସେଇ ୱେରେ ନେଇଥିଲେ।
ଆରେ ହଁ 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 ହଁ।
ଯାହାଫଳରେ ଯେହେତୁ ହେଲ୍ଦି ଥିଲେ, କାରଣ ସେଠି ପଟିଆ ଟ୍ରେନ୍ଟାକୁ ବହୁତ ମାନେ ସିକ୍ୱେନ୍ସ ତାର ମାନେ ନାହିଁ, ମାନେ ମୁଣ୍ଡଟା ତୁମର କ୍ରାକ୍, ମାନେ କେଉଁ ଟ୍ରେନ୍ରେ କେଉଁ ପଟେ ଆସେ ସେଇଟା ଜଣାପଡ଼େନି ପଟିଆ ଷ୍ଟେସନର ଯେଉଁଟା।
ଜଣା ପଡ଼ିବନି, ହଁ, ଯେହେତୁ ପିଏସ୍ଟା ଗୋଟେ ଆଉ ବହୁତ ବ୍ୟସ୍ତବହୁଳ ଜାଗାଟା।
ହଁ, ମାନେ କେଉଁଠି କ'ଣ ଥିବ, କେଉଁଠି କାହା ସାଙ୍ଗରେ ରେଲର ଯେଉଁ ଟ୍ରାକ୍ ଗୁଡ଼ା ପଡ଼ିଛି, କାହା ସାଙ୍ଗରେ ମିଶିଛି, ମାନେ ଆମେ ଜାଣିଥିବୁ ଯେ ଟ୍ରେନ୍ଟା ଏଇ ଟ୍ରାକ୍ରେ ଥିବ, ସେ ଆମ ପାଖକୁ ଆସିଲା ବେଳକୁ ସେଇ ଟ୍ରାକ୍ରେ ହିଁ ଆସୁଥିବ, ସେ ଅଲଗା ଟ୍ରାକ୍ରେ ହିଁ ଯାଇଛି।
ହୁଁ। ଆଚ୍ଛା, ଆପଣ ଭାବୁଥିବେ ଅଲଗା ଟ୍ରାକ୍ରେ ଯାଉଛି ବୋଲେ। ଆଚ୍ଛା।
ତ ସିଏ ଭାବିଛନ୍ତି ଆମେ ଉଠିକି ପଳେଇବୁ।
କିନ୍ତୁ ସେ ଯେଉଁ ଆମ ପଟିଆ ଷ୍ଟେସନର ଯେଉଁ ପିଣ୍ଡି ରହିଛି, ଯେଉଁ ଆମର ସିମେଣ୍ଟର, ତ ଏତେ ହେଲ୍ଦିକୁ ସିଏ ଆଉ ଉଠି ପାରିନାହାନ୍ତି।
ହଁ, ପିଣ୍ଡିଟା, ହଁ ହଁ
ତ ଟ୍ରେନ୍ ଆସିକି ତାଙ୍କୁ ବାଡ଼େଇ ଦେଇଛି। ତାଙ୍କ ହଜବ୍ୟାଣ୍ଡ ହେଲ୍ପ କରିବାକୁ ଯାଇଥିଲେ ତାଙ୍କୁ ଉଠେଇବା ପାଇଁ।
ଓଃ, ହଁ ହଁ, ତାଙ୍କର ବି।
ତ ଏତେ ଇଜି ନୁହଁ, ମୁଁ ଯେମିତିକି କହିଲି କି ବହୁତ ହାଇଟ୍ ସେଇଟା, ଟ୍ରେନ୍ ଟ୍ରାକ୍ରୁ ପିଣ୍ଡି ଗୁଡ଼ା ବହୁତ ହାଇଟ୍।
ହୁଁ ହୁଁ ଆପଣ କେମିତି ସେ ମୃତଦେହକୁ ସେଇଠୁ ବାହାର କଲେ?
ତ ଆମେ ବହୁତ କଷ୍ଟ ଥିଲା। ଆମେ ସେଠି 3 ଘଣ୍ଟା ପୁରା ସେ ଡେଡ଼୍ ବଡ଼ିକୁ ଉଠେଇଥିଲୁ, ଖଣ୍ଡ ବିଖଣ୍ଡିତ।
3 ଘଣ୍ଟା ଲାଗେ? ଏତେ ସମୟ ଲାଗେ?
ନିଶ୍ଚିତ ଲାଗେ, କାହିଁକିନା ଟ୍ରେନ୍ଟା ଯେହେତୁ ସେ ତାକୁ ବାଡ଼େଇ ଦେଇଛି, ସେ ତାଙ୍କର ଟ୍ରେନ୍ର ଆଗର ଯେଉଁ କାୱାଡ଼ରେ ସେ ବୁଲେଇ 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 ଶରୀରଟା ପୁରା ଲୋଚକୋଚା ହେଇକି, ତାର ଯେପର୍ଯ୍ୟନ୍ତ ତା ସାମ୍ନାକୁ ନ ଯାଇ, ସେ ଚାରିଆଡ଼େ ମାଂସ ଖପୁରି ଫପୁରି ସବୁ ବିଛେଇକି ସେ ପକେଇଥିବ।
ହଁ, ମାନେ ଟ୍ରେନରେ ଲାଗିଥାଏ?
ଟ୍ରେନରେ ଲାଗିକି।
ଆଚ୍ଛା, ସେ ଟ୍ରେନଟା ଅପେକ୍ଷା କରେ ଆପଣ ଗଲା ଯାଏଁ ବାହାର କରି?
ନା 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 ନା, ଟ୍ରେନ୍ ତ ସେ ତାର ପଳାଏ, କିନ୍ତୁ ମାଂସ ସବୁ ଖଣ୍ଡ ବିଖଣ୍ଡ ହେଇକି ମାନେ ମେ ବି 2 କିଲୋମିଟର ପର୍ଯ୍ୟନ୍ତ ପଡ଼ିବ ମାଂସ ସବୁ ଛିଟିକି ଟ୍ରାକ୍ରେ।
ଆଚ୍ଛା, ସିଏ ତାର ବାହାରି ଯାଇଥାଏ। ହଁ ହଁ। ଆଚ୍ଛା, ଟ୍ରାକ୍ରେ ପୁରା। ଆଚ୍ଛା, ଟ୍ରାକ୍ ଆଗ ପଛରେ। ହଁ,
ଯଦି ପୁରା ସୁଇସାଇଡ଼୍ ନ କରିକି ଯଦି ଆକ୍ସିଡେଣ୍ଟରେ ହେଇଛି, ତ କେଉଁଠି ଗୋଟେ ମାଂସ ପଡ଼ିଥିବ, କେଉଁଠି ଗୋଟେ ଯାଇକି ହାତ ପଡ଼ିଥିବ, ଆଉ କିଲୋମିଟର ଦୂରରେ ଯାଇକି ଗୋଟେ ଆଖି ପଡ଼ିଥିବ।
ଆକ୍ସିଡେଣ୍ଟାଲି।
ତାକୁ ସବୁ ଗୋଟେଇବାକୁ ପଡ଼େ।
ଆପଣ ଗୋଟାନ୍ତି?
ନିଶ୍ଚିତ ମୁଁ ଗୋଟାଏ।
ମାନେ ଆପଣଙ୍କ ଭଳି ଯେଉଁମାନେ ପ୍ରଫେସନାଲ, ଏଇ ଯେଉଁ କୁହା ଅନେକ ସମୟରେ ମୋତେ ଭାରି ମନକୁ ଏଇ ପ୍ରଶ୍ନଟା ଆସୁଛି, ଆପଣ ଫିଲ୍ମ ଦେଖିଥିବେ ଯେତେବେଳେ ନା ସିରିଏଲ୍ସ ଦେଖିଥିବେ ଯେତେବେଳେ, ପୋଲିସ ଇନଭେଷ୍ଟିଗେସନ ପାର୍ଟରେ ଆସେ ସବୁବେଳେ, ପୋଲିସ ବାହାର କରେ, ପୋଲିସ ଆଣେ କୁହାଯାଏ, କିନ୍ତୁ ଆପଣ ବି ଗୋଟେ ପୋଲିସ ସହିତ କାର୍ଯ୍ୟ କରନ୍ତି ଏବଂ ପୋଲିସର ଗୋଟେ ବଡ଼ ଭୂମିକା ଆପଣ ବି ନିଭାନ୍ତି।
ହଁ, ନାଇଁ, ହଁ, ତ ହଁ, ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ଏଇଟା ମୋର ଟ୍ରଷ୍ଟର କାମ, ତ ପୋଲିସ ଆମକୁ ପୋଲିସ କୋଅପରେଟ୍ କରନ୍ତି।
ହଁ
କିନ୍ତୁ ଡେଡ଼୍ ବଡ଼ି ତ ମାଂସ ହଉ ଯାହା ବି ହଉ, ତାକୁ ସିକ୍ୱେନ୍ସ କରିକି ଆମେ ହିଁ ଆଣୁ, ମାନେ ଅଲମୋଷ୍ଟ ମୁଁ ହିଁ ଆଣେ।
ହଁ।
କାରଣ ମୋତେ ସେଦିନ 3 ଘଣ୍ଟା ଲାଗିଥିଲା। ତାର ପୁରା ଆଙ୍ଗୁଠିଠୁ ଆରମ୍ଭ କରିକି ଚୁଟି ପର୍ଯ୍ୟନ୍ତ କେଉଁଠି ଗୋଟେ ସିଚୁଏସନ୍ ନଥିଲେ ସେ ପୁରା 1 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଶରୀର ସବୁ ଖଣ୍ଡ ବିଖଣ୍ଡ ହେଇକି ଥିଲା।
ଓହୋ, ଏତେ ମାତ୍ରାରେ। ଆଚ୍ଛା। ଓ
ତ ଯେହେତୁ ଗୋଟେ ରୁଲ୍ ଅଛି କି ମାଂସ ଟିକେ ବି ଟ୍ରାକ୍ରେ ପଡ଼ିବନି, ତ ଆମକୁ ପୁରା ରାତିରେ ଟର୍ଚ୍ଚ ଲଗେଇକି ସେଥିରେ ବାରମ୍ବାର ଟ୍ରେନ୍ ଆସୁଥାଏ, ଟ୍ରେନ୍ ତ ୱେଟ୍ କରିବନି, ଟ୍ରେନ୍ ଆସିବ ଟ୍ରେନ୍ ଆସିବ, ହଜାର ଥର ସେ ଉପରକୁ ଓହ୍ଲାଅ, ପୁଣି ତଳକୁ ଓହ୍ଲାଅ, ଦେଖ ନିଜେ ସେଭ୍ ଅଛ ନା ନାହିଁ।
ହଁ, ଆପଣ କେମିତି ହଁ ହଁ।
କାରଣ ଯେହେତୁ ଗୋଟେ ଡର ଥାଏ, ସେ ଏଇ ଟ୍ରାକ୍ରେ ଏବେ ଜଣେ ମରିଛି, ତ ଆମକୁ ଟିକେ ମାନେ କେୟାରଫୁଲି ରହିବାକୁ ପଡ଼ିବ।
ହୁଁ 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 ନିହାତି ଭାବରେ। ହୁଁ, ଅନ୍ଧାର ପୁଣି ସେଥିରେ ଥାଏ।
ଅନ୍ଧାର ପୁଣି।
ହୁଁ।
ତ ସେଦିନ ଆମକୁ 3 ଘଣ୍ଟା ଲାଗିଥିଲା ସେ ମାଂସ ପିସ୍ ପିସ୍ କରିକି ଉଠେଇକି ଆଣିବା ପାଇଁ।
ତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମକୁ, ଯେ ମୃତଦେହଟି ଉଠେଇବା ପାଇଁ ଅଧଘଣ୍ଟା କି ଘଣ୍ଟେ ସମୟ ଲାଗେନି, ଇଏ ଭାବିବାଟା ଯେ ହଁ ପଡ଼ିଥିବ ଆମେ ଉଠେଇଦେବା ସାଧାରଣ ସାମଗ୍ରୀ ନୁହେଁ।
ନା, ହଁ ହଁ,
ତାକୁ ଗୋଟେ ଇନଭେଷ୍ଟିଗେସନ ପାର୍ଟରେ ଉଠାଯାଏ ଏବଂ ତାକୁ ଆଣିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ, ଆଉ ରାତି ସମୟଟା ହେଲେ ଆହୁରି ବହୁତ ସମୟ ଲାଗିଯାଇଥାଏ।
ସମୟ ଲାଗେ। ହୁଁ।
ଆପଣ ବାହାନଗା ଘଟଣା ଯେତେବେଳେ ଆସେ, ଆପଣଙ୍କ ସହିତ ଯେତେବେଳେ ବି କଥା ଆଲୋଚନା ହୁଏ, ଖବରର ଶିରୋନାମା ହୁଏ, ଆପଣ ବାହାନଗା କେସ୍ରେ ଆପଣଙ୍କ ସହିତ ଜଡ଼ିତ ଥାଏ। ବାହାନଗା ଦୁର୍ଘଟଣା ପରେ ଯେଉଁ ଯେଉଁ ମୃତଦେହ ଗୁଡ଼ିକୁ ଆପଣ ଉଠେଇଥିଲେ, ସେସବୁ ମୃତଦେହ ଉଠେଇବାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହୁଏ ଯେ ସେଇ ଯେଉଁ 28 ଜଣଙ୍କ ମୃତଦେହର ପରିଚୟ ପାଇଲେନି ଯେଉଁମାନେ, ଆପଣ କେବେ ଭାବିଛନ୍ତି ଯେ ସେ 28 ଜଣଙ୍କ ପରିଚୟଟେ ପାଇଥିଲେ କାଳେ ଭଲ ହେଇଥାନ୍ତା, କାଳେ ସେମାନେ ଶବ ସତ୍କାର ଆପଣ ହିଁ କରିଥାନ୍ତେ, କିନ୍ତୁ ଯେହେତୁ ସେମାନେ ଥାନ୍ତେ ସେ ପାଖରେ।
ହଁ, ନିଶ୍ଚିତ ଭାବରେ। ସେଦିନ ବି ଆମେ ମାନେ ମୋର ପୁରା ହୋଲ୍ ଟିମ୍ ଯେଉଁମାନେ ବି ଆମେ ଥିଲୁ, ତ ଆମେ ସେମିତି ମାନେ ଟିକେ ଇମୋସନାଲ୍ ଥିଲା କି ଆମେ କାଶ ସେମାନଙ୍କର ରିଲେଟିଭ୍ କିଏ ଥିବେ କି ଏମିତି ବି ହେଇଥାଇପାରେ।
ହୁଁ।
କାରଣ ମୁଁ ଏମିତି ମୋ ଲାଇଫ୍ରେ ବହୁତ ଡେଡ଼୍ ବଡ଼ି ମାନେ ଅନ୍ତିମ ସଂସ୍କାର କରିଛି। ସେ ଅନ୍ତିମ ସଂସ୍କାର କରିସାରିଲା ପରେ ସେମାନେ ଆସିକି ପରିଚୟ ଦେବେ ଯେ ଇଏ ହେଉଛି ଆମ ପୁଅ କି ଆମ ବାପା। କାରଣ ସେ ପର୍ଯ୍ୟନ୍ତ ପ୍ରପର୍ ଗୋଟେ ଇନଭେଷ୍ଟିଗେସନ୍ ଯଦି ମେ ବି ହେଇପାରନ୍ତା,
ହୁଁ ହୁଁ ଜାଣିପାରିଥାନ୍ତେ। ହଁ।
ତ ସମସ୍ତେ ଜାଣିପାର। ଯେହେତୁ ଆମର ଫେସବୁକ୍ରେ ମୋର ଯେଉଁ ପେଜ୍ ଅଛି, ସେଠି ତ ଆମେ ଫେସ୍ଟା ଏମିତି ଓପନଲି ଦେଖେଇବନି, ତାକୁ ବ୍ଲର୍ କରିକି, ନହେଲେ ତ ସେଇଟା ସେ ନେଉନାହାନ୍ତି।
ହୁଁ ହୁଁ।
ତ କାଶ ମୁଁ ଭାବେ କି ଯଦି ଫେସବୁକ୍ଟା ଆକ୍ଚୁଆଲି ମୁହଁଟା ଦେଖାନ୍ତା, ତାହେଲେ ମୁଁ ବହୁତ ଡେଡ଼୍ ବଡ଼ି ତାଙ୍କର ଫ୍ୟାମିଲି ବାଲାଙ୍କୁ ପହଞ୍ଚେଇ ପାରନ୍ତି।
ଆପଣ 28ଟା ଡେଡ୍ ବଡିର ଅନ୍ତିମ ସତ୍କାର କରିଥିଲେ ଯେଉଁ ବାହାନଗାରେ ବଳି ଯାଇଥିଲେ ଯେଉଁମାନେ ବା ଯେଉଁମାନେ ଅଜ୍ଞାତ ରହିଗଲେ, ସେଗୁଡ଼ିକୁ ଗୋଟେ ଗୋଟେ ନେଇକି ଆପଣ କରିବାକୁ ପଡ଼ିଲା ସତ୍କାର ନା କେମିତି ପ୍ରକ୍ରିୟାଟା ଥିଲା?
ହଁ। ହଁ, ନିଶ୍ଚିତ ଭାବରେ ଗୋଟେ ଗୋଟେ ହିଁ ନେଇଥିଲୁ। କାରଣ ଆମର ସେଠି 10ଟା ଚୁଲି ଥିଲା ଭରତପୁର ଶ୍ମଶାନରେ 10ଟା ଚୁଲି। ତ ଯେହେତୁ 28ଟା ଥିଲା, ଆମେ 10ଟା ଚୁଲି ଆଗ ଲଗେଇଥିଲୁ। ସେଟା ସରିସାରିଲା ପରେ ଆଉ 10ଟା ଲଗେଇଥିଲୁ, ତାପରେ ଆଉ 8ଟା ଲଗେଇଥିଲୁ ପୁରା।
ମାନେ ଅଲଗା ଅଲଗା ସମସ୍ତଙ୍କର ମୃତଦେହ ପୋଡ଼ା ହେଇଥିଲା?
ହଁ, ଅଲଗା।
ଆଚ୍ଛା, 28ଟାଙ୍କର 28ଟା ଅଲଗା ପିଣ୍ଡି ଭଳିଆ।
ହଁ, ମାନେ 10ଟା ଚୁଲି, 10ଟା ଲାଗିଥିଲା ଚୁଲି।
ଆଚ୍ଛା, 10ଟା ପରେ ଆଉ 2 ଜଣଙ୍କର ହେଲା।
10ଟା ପରେ ଆଉ 10ଟା, ତାପରେ 8 ଜଣଙ୍କର।
ହଁ ହଁ। ଆଚ୍ଛା, ଓକେ। ତ ଇଏ କେମିତି ପ୍ରୋସେସଟା ଥିଲା, ପ୍ରକ୍ରିୟା କେମିତି ହେଲା, ସେମାନଙ୍କୁ ଆଣିବାଟା ଏତେ ସହଜ ଥିଲା ନା କ'ଣ?
ନାଇଁ, ଆଣିବା ସହଜ ନଥିଲା, କାହିଁକି ଯେହେତୁ ସେମାନେ ବହୁତ ଟାଇମ୍ ଧରିକି କଣ୍ଟେନରରେ ଥିଲେ। ସେମାନେ ତ ଡେଡ଼୍ ବଡ଼ି ନଥିଲେ, କେବଳ ବରଫ ଖଣ୍ଡ ଥିଲେ ସେମାନେ। ବଡ଼ି ତ ଯେତେବେଳେ ଆମେ ପଲିଥିନ୍କୁ ଓପନ୍ କରୁଥିଲୁ, ସେଥିରେ ମାନେ କ'ଣ କହିବି, ମାନେ ଇମାଜିନ୍ ବି କରିପାରିବେନି ସେଥିରେ ଡେଡ଼୍ ବଡ଼ି ଥିଲା ନା ଏମିତି ସ୍ମେଲ୍ ଆସୁଥିଲା ଆଉ ଏମିତି ବରଫ ଖଣ୍ଡ ହେଇକି ଥିଲା। ତ ଯେତେବେଳେ ଆମେ ଗୋଟେ ଡେଡ଼୍ ବଡ଼ି ନିଆଁରେ ତାଙ୍କୁ ଅନ୍ତିମ ସଂସ୍କାର କରୁଥିଲୁ, ଫାଷ୍ଟ ବୋଧେ ହାଫ୍ ଆନ୍ ଆୱାର ସମସ୍ତଙ୍କର ପାଣି ହିଁ ବାହାରେ, ସେ ଡେଡ଼୍ ବଡ଼ି ପାଣି ଆଉ ଗୋଟେ କେମିକାଲର ଗୋଟେ ପରସ୍ତ ବାହାରେ।
ଆଚ୍ଛା, ହଁ। ହୁଁ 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 ଯେହେତୁ ଲେପ ଦିଆହେଇଥିଲା। ହୁଁ
ହଁ, ତ ସିଏ ନିଆଁ ଧରିବା ଯେ କେତେ କଷ୍ଟ।
ହୁଁ
ନର୍ମାଲ ଡେଡ଼୍ ବଡ଼ି ଯଦି ରୋଗ ନ ହେଇଥିବ ତାଙ୍କୁ, ସିଏ ସାଙ୍ଗେ ସାଙ୍ଗେ ଧରିଯାଆନ୍ତି ନିଆଁ।
ଆଚ୍ଛା।
ଯଦି ଯାହାର ବହୁତ ମାନେ ମେଡ଼ିକାଲରେ ଥିବେ ତ ସେମାନେ ଟିକେ ଲେଟ୍ରେ ଧରନ୍ତି।
ହୁଁ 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 ହୁଁ
କିନ୍ତୁ ଇଏ ଯେଉଁ ଡେଡ଼୍ ବଡ଼ି, ବାହାନଗାର ଯେଉଁ ଡେଡ଼୍ ବଡ଼ି ଥିଲେ, ସେ ବହୁତ କ୍ରିଟିକାଲ୍ ଥିଲେ ସେ।
ହୁଁ ହୁଁ।
ତାର ସ୍ମେଲ୍, ତାପରେ ଯେଉଁ ପାଣି ତାଙ୍କର ଯେଉଁ ବାହାରୁଥିଲା, ତ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆମକୁ ରାତି ଭିତରେ 28 ଡେଡ଼୍ ବଡ଼ି ତାଙ୍କର ଅନ୍ତିମ ସଂସ୍କାର କରିବା, ଗୋଟେ ରାତି ଭିତରେ କରିବାର ଅଛି।
ଗୋଟେ ରାତି ଭିତରେ।
ତ ସେଇ ସିଚୁଏସନ୍ରେ ମୋ ଲାଇଫ୍ର ବହୁତ କ୍ରିଟିକାଲ୍ ସିଚୁଏସନ୍ ସେଇଦିନ ରାତି ଥିଲା କି ଗୋଟେ ରାତି ଭିତରେ ଆମ 28ଟା ଡେଡ଼୍ ବଡ଼ି ପୋଡ଼ିବାର ଥିଲା। ତ ଆମେ ପୋଡ଼ିଥିଲୁ ବି, କିନ୍ତୁ ବହୁତ କଷ୍ଟ ହେଇଥିଲା ଆମକୁ। ପାଣି ବାହାରିଥିଲା, ବାରମ୍ବାର ଆମକୁ ଘିଅ ପକାଇବାକୁ ପଡ଼ୁଥିଲା। ତ
ଏମିତି ହେଇଛି ଯେ ଆପଣ ଅନେକ ଚେଷ୍ଟା କରୁଥାନ୍ତି ମୃତଦେହ, ଏ ଯେଉଁ ମୃତଦେହ ପୋଡ଼ିବା ପାଇଁ ସାଧାରଣତଃ ମୁଁ ବି ବହୁତ ସମୟରେ ଯେଉଁ କୁହାଯାଏ ମାଲ ଭାଇ ହେଇକି ଯିବା, ମୁଁ ବହୁତ ସମୟରେ ଯାଇଛି। ଆପଣ ଯେ ଟ୍ରେନ୍ ଦୁର୍ଘଟଣାଟା କହିଲେ, ମୋର ଜଣେ ବନ୍ଧୁ କହୁଥିଲି ମଧ୍ୟ ଆପଣଙ୍କୁ, 2009-10 ମସିହାରେ ସିଏ ବି ଆତ୍ମହତ୍ୟା କରିଥିଲା ରେଳ ଧାରଣାରେ।
ହୁଁ ହଁ
ରେଳ ଧାରଣାରେ ଯେତେବେଳେ ଦୁର୍ଘଟଣାଟେ ହୁଏ, ଗୋଡ଼ ହାତ ପୁରା ବୁଲିଯାଏ, ମାନେ ପୁରା ବଡ଼ିଟା ଗୋଟେ ଗୋଲ ପିଣ୍ଡୁଳା ଭଳିଆ ହେଇଯାଇଥିଲା।
ହଁ ହଁ ହଁ,
ମୁଁ ଦେଖିଥିଲି ସେ କଥାଟେ। ସେଭଳି ପରିସ୍ଥିତିରେ ଡର ଲାଗେନି ଯେ ମୁଁ ଏଇ ମୃତଦେହଟାକୁ କେମିତି ଧରିବି? ଧରିଲା ବେଳକୁ ଟିକେ ଅନକମ୍ଫର୍ଟେବଲ୍ ଲାଗେନି କି, ଅସଂଯତ ଲାଗେନି କି?
ନିଶ୍ଚିତ ଲାଗେ। କାହିଁକିନା ମୁଁ ଯେମିତି କହିଲି କି ଯେ ଆମକୁ ଗୋଟେ ଡେଡ଼୍ ବଡ଼ିକୁ ସମ୍ମାନର ସହିତ ଆଣିବାର ଅଛି, କିନ୍ତୁ ଗୋଟେ ଇମୋସନାଲ୍ କନେକ୍ସନ୍ ଥାଏ।
ହୁଁ
ଆପଣ ଯେମିତି କହିଲେ କି ଯେ ଘର ଲୋକ ମେ ବି ଆପଣଙ୍କର ସିଚୁଏସନ୍ରେ ସେମାନେ ଯାଇନଥିବେ, କିନ୍ତୁ ମୁଁ ଯେଉଁ ସିଚୁଏସନ୍ ଦେଖିଛି, ଘର ଲୋକ ଯିବାକୁ ମଙ୍ଗନ୍ତିନି ସେଠିକି।
ହୁଁ।
ଆମେ ଛୁଇଁବୁନି, ଆମେ ଧରିବୁନି।
ଆଚ୍ଛା,
ଏମିତି ବି ହୁଏ ବେଳେବେଳେ। ମୋ ପାଖରେ ଯେତେବେଳେ ପିଲା ସର୍ଟେଜ୍ ଥାନ୍ତି, ଗୋଟେ ଡେଡ଼୍ ବଡ଼ି ଥିବ, ବହୁତ ୱେଟ୍ ଥିବ, ଆମକୁ ଦୁଇ ଜଣଙ୍କୁ ସେ ଡେଡ଼୍ ବଡ଼ି ଆଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ। କାରଣ ଏତେ ଇଜି ନୁହଁ ଗୋଟେ ରେଲୱେ ଟ୍ରାକ୍ରେ ଗୋଟେ ଗୋଟେ କୁଇଣ୍ଟାଲ କି 2 କୁଇଣ୍ଟାଲ, ଗୋଟେ ଗୋଟେ ହେଲ୍ଦି ଲୋକ ଥିବେ, ତମେ ସେମାନେ ଥିବେ, ସେମାନେ ଡେଥ୍ ପରେ ଆହୁରି ଫୁଲି ଯାଇଥିବେ, ତାଙ୍କର ୱେଟ୍ ଆହୁରି ଯାଇଥିବ।
ଗୋଟେ କୁଇଣ୍ଟାଲ, ହଁ, 100 କିଲୋ ଓଜନର ଡେଡ୍ ବଡି।
ସେ ସିଚୁଏସନ୍ରେ ଗୋଟେ ଡେଡ଼୍ ବଡ଼ିକୁ ଗୋଟେ ପଲିଥିନ୍ରେ ପ୍ୟାକ୍ କରିକି ଆଣିବା ଏତେ ଇଜି ନୁହଁ। ସେତେବେଳେ ଗୋଟେ ମାନେ ମାଇଣ୍ଡରେ ଥାଏ, କାସ୍ କି ଆମକୁ ଗୋଟେ ହେଲ୍ପ କରନ୍ତେ କି, ଯଦି ଫ୍ୟାମିଲି ବାଲା ଥିଅନ୍ତି ସେମାନେ।
ହୁଁ ହୁଁ।
ମୁଁ ଆଜି ପର୍ଯ୍ୟନ୍ତ ଦେଖିନି କେଉଁ ଫ୍ୟାମିଲି ବାଲା ଟିକେ ଆମକୁ ହେଲ୍ପ କରିବା।
କାହିଁକି?
ସେମାନେ କରନ୍ତି ନାହିଁ।
କାହିଁକି? ନିଜ ପୁଅଟେ, ନିଜ ଝିଅଟେ।
ହଁ, ନିଜ ପୁଅଟେ ସେମାନେ ଜାଣିଥିବେ। ଏମିତି ବି ବହୁତ ମାନେ ଯେଉଁମାନଙ୍କର ଟ୍ରେନରେ ଟ୍ରାଭେଲ୍ କରୁଥିବେ, ସେମାନଙ୍କର ଫ୍ୟାମିଲି ବି ଥିବେ, ସେମାନେ ହାର୍ଟ ଆଟାକ୍ ହେଲେ ବି ସେ ଡେଡ଼୍ ବଡ଼ିକି ଛୁଇଁବେନି।
ହଁ ହଁ ହଁ।
ଟିକେ ହେଲ୍ପ ମାନେ ବହୁତ ମାନେ ଆମକୁ ଗୋଟେ ଷ୍ଟ୍ରେଚର୍ ଧରିକି ଅପ୍ ଟୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ଡେଡ଼୍ ବଡ଼ି, ତ କେହି ଛୁଅନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମୋତେ କେହି ହେଲ୍ପ କରିବା।
ଆମ ଭିତରେ ଗୋଟେ କଥାଟେ ନାଇଁ କି ଯେ କାହା ଘରେ ମୃତ୍ୟୁ ହେଇଗଲେ ଆମେ ତା ଘର ପିଣ୍ଡା ମାଡ଼ୁନା, ତା ସହିତ ମାନେ ତା ସମ୍ପର୍କୀୟଙ୍କ ସହ କଥା ହେବାକୁ ଗଲେ ବି ଆମକୁ କୁହାଯାଏ ଯେ ନାଇଁ ନାଇଁ, ତା ଘର ଲୋକ ମରିଯାଇଛନ୍ତି, ତୁ ଛୁଇଁବୁନି, ସେ ତ ମରିଯାଇଛି, ତୁ କାହିଁ ତା ଘର ପାଖକୁ ଯାଉଛୁ?
ହଁ, ଛୁଇଁବନି, ହଁ, ଯିବ।
ଏଇ କଥାଟା ଆମ ଭିତରେ ଅଛି।
ହଁ, ନିଶ୍ଚିତ ଭାବରେ। ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ମାନେ ଯେଉଁ ଡେଡ଼୍ ବଡ଼ି କଥା କହିଲେ ଆପଣଙ୍କ ରେଲୱେ ଟ୍ରାକ୍ରେ, ସେ ତ କେହି ହେଲ୍ପ କରନ୍ତିନି।
ହୁଁ ହୁଁ ହୁଁ
That otherwise ଯେଉଁମାନଙ୍କର ଘରେ ଡେଥ୍ ହେଇଯାଉଛି, ତ ବହୁତ କମ୍ 10% ଅଛନ୍ତି ଯେଉଁମାନେ କି ଆମକୁ ହେଲ୍ପ କରନ୍ତି କି ଯେ ନାଇଁ ଗୋଟେ ଷ୍ଟ୍ରେଚର୍ ଧରିଦେବା କି ଆମେ ଗୋଟେ ତିନି ବିଲ୍ଡିଂ ମହଲା ବିଲ୍ଡିଂ ଉପରେ ତଳକୁ ଆଣିବା, ଟିକେ ହେଲ୍ପ କରିବା।
ହୁଁ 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 ହୁଁ।
ନହେଲେ ବେସିକାଲି ଲୋକ ଆମକୁ ହେଲ୍ପ କରନ୍ତିନି। ସିଏ କହିବେ ତମେ ଆସିଛ ମାନେ ତମେ ନେଇକି ଯିବେ। ସେମାନେ ଭାବନ୍ତି ଯେ ଏଇଟା ହେଉଛି ଆମର ଜବ୍। ସେମାନେ ଏମିତି ମାଇଣ୍ଡରେ ଅଛି, ତମେ ଆସିଛ ତମେ ନେଇକି ଯିବ।
ସେ ମୃତଦେହଟା ତାଙ୍କର ହିଁ ବଞ୍ଚିଥିଲା ଯାଏଁ, ଯେତେବେଳେ ଆମେ ଗୋଟେ ଲୋକକୁ ବଞ୍ଚିଥିଲା ଯାଏଁ ଏତେ ଭଲ ପାଉଛେ, ଆମ ପାଖରେ ସେ ବସୁଛି, କିନ୍ତୁ ମଲା ପରେ ଆମେ ତାକୁ ଛୁଇଁବାକୁ ବି ଅମଙ୍ଗ ହଉଛେ।
ସେମାନେ ବାହାରି ଯେ ହଁ, ତାଙ୍କର ହିଁ ଥିବ ତ। ହଁ ହଁ, ସେଇଥିପାଇଁ ଆକ୍ଚୁଆଲି ମୁଁ ଏଇ ଲାଇନ୍କୁ ଆସିବାର ମୋର ଗୋଟେ ରିଜନ୍ ଥିଲା କି ଯେ ମୁଁ ଆସିଥିଲି ମୋ ହଜବେଣ୍ଡକୁ ହେଲ୍ପ କରିବା। ଆକ୍ଚୁଆଲି ମୋର ଏତେ ମାଇଣ୍ଡ ନଥିଲା, ମୁଁ ମୋର ଜବ୍ରେ ସେଟ୍ ଥିଲି। ତ ଯେତେବେଳେ ତାଙ୍କର ଟ୍ରଷ୍ଟଟା 14 ବର୍ଷ ହେଲାଣି ସିଏ କଣ୍ଟିନ୍ୟୁ କଲେଣି, ମୁଁ ଏମିତି ଆସିଥିଲି ଅକେଜନାଲି କି ଯେ ମୁଁ ହେଲ୍ପ କରିବି।
ହୁଁ।
ତ ମୁଁ ଦିନେ ଯିବି, ଯେହେତୁ ସେ ଗୋଟେ ମାନେ ସେଇ ଯେଉଁ ବ୍ରହ୍ମପୁର କେସ୍ଟା ଥିଲା, ତାଙ୍କର ପିଲା ନଥିଲେ ଆମର କେହି। ତ ସେଇଠୁ ଯାଇକି ଦେଖିଲି ଯେଉଁ ସିଚୁଏସନ୍କୁ, ମୁଁ ସେଥିପାଇଁ ଏଇ ସିଚୁଏସନ୍ ଦେଖିକି ବାଧ୍ୟ ହେଲି କି ଯେ ନାଇଁ, ମୋତେ ଏଇ କାମ କରିବାର ଅଛି।
ଆପଣଙ୍କୁ ସେ କଥାଟି ମୁଁ ପଚାରିବି, କିନ୍ତୁ ଆମେ ଟିକେ ବାହାନଗା କଥାଟା ଫେରିବା। ମୁଁ ସେଇ ପଚାରୁଛି ଯେ ଯେତେବେଳେ ତାଙ୍କର କେହି ନଥିଲେ, 28ଟା ଡେଡ୍ ବଡିକୁ କ୍ଲେମ୍ କରିବାକୁ କେହି ନଥିଲେ, ମଧୁବାବୁ, ଆପଣ ସେଇ ମୃତଦେହ ଗୁଡ଼ିକର ମୁହଁ ଥିଲା, ଦେଖି ହେଉଥିଲା?
ନାଇଁ ନା, ମୁହଁ କାହାର ବି ନଥିଲା।
ଆଚ୍ଛା, ନଷ୍ଟ ହେଇଯାଇଥିଲା।
ସମସ୍ତେ ନଷ୍ଟ ହେଇଥିଲେ ସବୁ।
ଆଚ୍ଛା,
ଆଉ ଥିଲେ ହେଲେ ବି କାହିଁକିନା ଯେହେତୁ ସେମାନେ ବରଫରେ ବି ଏତେ ଥିଲେ, ଆମେ ଏତେ ରାତି ଥିଲା ସେଇଟା, ଆମକୁ ରାତି ଟାଇମ୍ରେ ସେ ଦେଇଥିଲେ, ଆମେ ଏତେ ମାଇଣ୍ଡରେ ନଥିଲା।
ଚିହ୍ନି ହେଲାନି।
ଆମକୁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଆମକୁ ଗୋଟେ ରାତି ଭିତରେ 28ଟା ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିବାର ଅଛି।
ଆଚ୍ଛା, ସବୁଗୁଡ଼ିକ କରିପାରିଲେ ଆପଣ?
ତ
ଆପଣ ଏକୁଟିଆ କଲେ ନା କେମିତି କ'ଣ?
ନାଇଁ ନାଇଁ ନାଇଁ, ଆମର ହୋଲ୍ ଟିମ୍, ମୋର ଆଉ ଜଣେ ଟିମ୍ ଅଛନ୍ତି, ଚାରି ଜଣ ଆମେ ଚାରି ଜଣ ସ୍ତ୍ରୀ ମାନେ ହଁ ଲେଡ଼ିସ୍ ହିଁ କରିଥିଲୁ ସେଇଟା।
ଆଚ୍ଛା, ଚାରି ମହିଳା, ଚାରି ଲେଡ଼ିସ୍ ଚାରି ଜଣ।
ଆମକୁ ହେଲ୍ପ କରିଥିଲେ ଆମର ହଜବେଣ୍ଡ, ଆମର ଯେଉଁମାନେ ଟ୍ରଷ୍ଟ ଅଛନ୍ତି, ମାନେ କାଠ ବୋହିବା, ଏସବୁ ଜୁଇ ସଜାଡ଼ିବାରେ ହେଲ୍ପ କରିଥିଲେ।
ଆଚ୍ଛା, କିନ୍ତୁ ମେନ୍ ଲିଡ୍ ନେଇଥିଲେ ଚାରି ଜଣ ମହିଳା।
ମେନ୍ ଲିଡ଼୍ ଆମେ ନେଇଥିଲୁ ଚାରି ଜଣ। ତ ସେମାନେ ମୋ ପାଇଁ ନୂଆ ଥିଲେ, କିନ୍ତୁ ସେମାନେ କରିଥିଲେ।
ଓକେ। ହୁଁ
ମାନେ ସେମାନେ ମୋ ଟ୍ରଷ୍ଟରେ ଅଛନ୍ତି। ବାକି ଆଉ ଯେଉଁ କାମ ହେଉଛି ମୋ ଟ୍ରଷ୍ଟର, ଯେମିତି ଅନାଥ ଆଶ୍ରମକୁ ଖାଇବାକୁ ଦେବା, ଲିଙ୍ଗରାଜଙ୍କର ସେବା କରିବା।
ହୁଁ ହୁଁ ହୁଁ।
ତ ସେମାନେ ସେଇଥିରେ ହିଁ ଏନଗେଜ୍ ଥିଲେ। ଡେଡ଼୍ ବଡ଼ି ସ୍ପେଶାଲି ମୁଁ ହିଁ କରେ। ତ ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା, ତ ବହୁତ ଥିଲା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ରାତି ସାରା କୋଅପରେଟ୍ କରିଥିଲେ ସେମାନେ, ଆଉ ତାଙ୍କ ଯୋଗୁଁ ବି ଆମେ ବହୁତ ଇଜିଲି ଆମେ ଡେଡ଼୍ ବଡ଼ି ଗୁଡ଼ା ଅନ୍ତିମ ସଂସ୍କାର କରିଥିଲୁ।
ଜୁଇଟା କେମିତି ସଜାଯାଏ ଏଇ କଥା କେବେ ମୋତେ ଭାରି, ମୁଁ ଅନେକ ମୃତଦେହକୁ ସତ୍କାର ପାଇଁ ଯାଇଛି, କିନ୍ତୁ ମୋତେ ସେ ଜୁଇ ସଜେଇବାଟା ଜଣା ନଥାଏ ବା ମୁଁ ଟିକେ ଜାଣିପାରେନି। ମୁଁ ଆଜି ଦର୍ଶକଙ୍କୁ ଏଥିପାଇଁ କହୁଛି ଯେ ଇଏ ମୃତଦେହ ପାଇଁ ଏତେ ବାଛ ବିଚାର ନ କରିକି ଆମେ ଯେତେବେଳେ ଚିହ୍ନା ପରିଚୟ ଲୋକ ଭୁଲି ଯାଉଛୁ, ଆପଣ ତାଙ୍କ ପାଇଁ ସାହାରା ହେଉଛନ୍ତି। ତ ଆପଣ ଜୁଇ କେମିତି ସଜାନ୍ତି?
ଜୁଇ ସେମିତି ଆଗ ଗୋଟେ ବଡ଼ ବଡ଼ ଯେତେବେଳେ ମୋଟା ମୋଟା ଗୋଟେ କୁଇଣ୍ଟାଲ ମେ ବି କାଠ ଯେଉଁଟା ଲୋଡ଼, ଆମେ 4ଟା କାଠ ପଡ଼େ ଆଗ ପଥର ଉପରେ, ମୋଟା ମୋଟା କାଠ ପଡ଼ିବ, ତାପରେ ଦୁଇପଟ ସାଇଡ଼୍ରେ କାଠ ଖଞ୍ଜା ହେଇଯାଏ।
କାଠ ଲାଗେ। ପୁରୀ ପଟେ ଗୋଟେ ପଟ ସାଇଡ଼ରେ ଖୋଜନ୍ତି ନାଇଁ କି?
ପୁରୀରେ ଝାଉଁ କାଠ, ସିଏ ମାନେ ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସେ ଝାଉଁ କାଠ ମାନେ ସିଏ ଅଳ୍ପ କାଠରେ ସେମାନେ, ହଁ, 6-7ଟା କାଠରେ, ବଡ଼ ବଡ଼ କାଠରେ ହେଇଯାଏ।
ସ୍ୱର୍ଗଦ୍ୱାରରେ। ହଁ, ବହୁତ ଅଳ୍ପ କାଠରେ ଜାଳି ଦିଅନ୍ତି, 6ଟା ଖଣ୍ଡେ କାଠରେ, 6 7ଟା। ହଁ,
କିନ୍ତୁ ଯେହେତୁ ଆମର ଗୋଟେ ଟ୍ରାଡ଼ିସନ୍ ଆଉ ରୁଲ୍ ରେଗୁଲେସନ୍ ପରମ୍ପରା ଅଛି, ଜୁଇଟା ପ୍ରପର୍ ତରିକାରେ ମାନେ ଇଏ କରିବା।
ଆଚ୍ଛା, କେମିତି ଜୁଇ ପ୍ରପର ମାନେ କ'ଣ ଅଛି ପରମ୍ପରା ଆମର?
ହଁ, ପରମ୍ପରା ମତଲବ କି ଜୁଇଟା ଆଗ ଯେମିତି କହନ୍ତି ବାଉଁଶ ବନ୍ଧା ହେବ 6 ଖଣ୍ଡ କାଠରେ, ଯେଉଁ କୋକେଇଟା ବନ୍ଧା ହୁଏ, ହଁ, ସେଇଟା ବନ୍ଧା ହୁଏ।
ଆଚ୍ଛା, ଏ ଯୋଉ କୋକେଇଟା ଆମର।
ତାପରେ ହଁ, ମୁଁ ବାନ୍ଧେ, ହଁ ବାନ୍ଧେ।
ଆପଣ ବାନ୍ଧନ୍ତି ସେମିତି ଅଛି ନା ଶବ ପାଇଁ?
ଯେଉଁମାନଙ୍କର ଡେଡ଼୍ ବଡ଼ି ଘରୁ ଯାଏ, ସେମାନେ ଟିକେ ବ୍ରାହ୍ମଣ ଟାଇପ୍ର ଯେଉଁମାନେ ହେଇଥିବେ, ତ ସେମାନଙ୍କର ଜୁଇ।
ହଁ ହଁ,
ମୁଁ ବହୁତ ଲୋକଙ୍କର ଆଜି ବି ଭୁବନେଶ୍ୱରରେ କୋକେଇ ବନ୍ଧା ହେଉଛି, ଯେଉଁମାନେ କୋକେଇରେ ଯାଉଛନ୍ତି ବି।
ହଁ, କୋକେଇ ବନ୍ଧା ହୁଏ।
ହଁ
ନାଇଁ, ଯେଉଁମାନେ ଅଜ୍ଞାତ ଥାନ୍ତି, ଅନାଥ ଥାନ୍ତି, ଯାହାର ପରିଚୟ ମିଳିପାରେନି।
ହଁ, ଯେଉଁମାନଙ୍କର ପରିଚୟ ମିଳିପାରେନି, ଯେମିତିକି ଆମର ବେଗାର ହୁଅନ୍ତୁ କିମ୍ବା ଯେଉଁ କ୍ୟାବିନରେ ବୁଢ଼ାବୁଢ଼ୀ ରହୁଛନ୍ତି, ତାଙ୍କର କେହି ନ ରହୁଛନ୍ତି, ସେମାନଙ୍କର ଡେଥ୍ ହେଇଗଲେ, ତ ସେଇ ସିଚୁଏସନ୍ରେ ଗୋଟେ ମାନେ ମାଇଣ୍ଡରେ ଥାଏ ନା କେମିତି ଆମେ କର୍ପୋରେଟର ସିଗ୍ନେଚର୍ ଦେଇକି ତାକୁ କିଛି ମାନେ ଯେହେତୁ ଆମକୁ ଲିଗାଲ୍ ୱେରେ ସେଇଟା ଅନ୍ତିମ ସଂସ୍କାର କରିବାର ଅଛି, ମାଇଣ୍ଡରେ ସେଇଟା ଥାଏ ଯେ ସେମିତି କେମିତି ଆମେ ଜଲ୍ଦି ନେଇକି ଆମେ ତାଙ୍କୁ ଅନ୍ତିମ ସଂସ୍କାର କରିଦେବୁ।
ହୁଁ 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 ହୁଁ
ତ ସେଇ ଟାଇମ୍ରେ ଟିକେ କୋକେଇ ଫୋକେଇ ଏତେ ଆବଶ୍ୟକତା ପଡ଼େ ନା, କିନ୍ତୁ ଜୁଇ ହୁଏ।
ହୁଁ କିନ୍ତୁ ଜୁଇ
ଜୁଇ ହୁଏ, ନୂଆ ଲୁଗା ହଉ, ଯଦି ସାଧବା ହେଇଥିବ, ଯଦି ତାଙ୍କର ଧଳା ଲୁଗା କଉଡ଼ି ଯାହା ବି, ସରି, ନାଲି ଲୁଗା ପିନ୍ଧିକି, ହଁ, ତାଙ୍କୁ ଇଏ କରୁ।
ଆଚ୍ଛା, ସେ ପିନ୍ଧନ୍ତି ପୁରା। ହଁ,
ତ ଯାହାକୁ ଯେମିତି କରାଯାଉଛି ସେମିତି ହିଁ ପୁରା ସିକ୍ୱେନ୍ସରେ କରାଯାଏ।
ବାହାନଗା କେସ୍ରେ ସେ 28 ଜଣ ପାଇଁ ସେମିତି ହେଲା ବ୍ୟବସ୍ଥା।
ହଁ, ସେଇଟା ସେମିତି ହେଇଥିଲା। ଆମେ ପୁରା ପ୍ରପର୍ ଇଏରେ ତ ସେଠି ଆମେ ମାଇଣ୍ଡରେ ଥିଲୁ କି ଜାଣିନୁ କି ଯେ ଏମାନଙ୍କ ଭିତରୁ କିଏ କେଉଁ କାଷ୍ଟର, କିଏ କେଉଁ ଏଜ୍ର, କିଏ କେଉଁ ୟାରୁ ବିଲଙ୍ଗ କରିଛନ୍ତି।
ହୁଁ ହୁଁ
ଫିର୍ ବି ସମସ୍ତଙ୍କୁ ହିନ୍ଦୁ ରୁଲ୍ ଅନୁସାରେ ତାଙ୍କୁ ଅନ୍ତିମ ସଂସ୍କାରରେ ବିଦାୟ ଦେଇଥିଲୁ ଆମେ।
କିଛି ଏମିତି ଘଟଣା ଘଟିଲା ଯେଉଁଟାକି ବାହାନଗା କେସ୍କୁ ଆହୁରି ଆପଣଙ୍କୁ ମାନେ ସେଇ ସବୁ ମନରେ ପୁଣି ଥରେ ଉଙ୍କି ମାରେ ସେଇ ସବୁ ଘଟଣା?
ସେମିତି କିଛି ହେଇନଥିଲା, କିନ୍ତୁ ଯେହେତୁ ଆମେ ଗୋଟେ ମିଷ୍ଟେକ୍ କରିଥିଲୁ, ଗୋଟେ ଡେଡ଼୍ ବଡ଼ିର କାଠ ନଦିନଥିଲୁ ତା ଉପରେ, ତ ସେ ହଁ, ତାପରେ କାଠ ନଦାଯାଏ, ତ ସେଇ କାଠଟା ଆମର ଭୁଲି ଯାଇଥିଲୁ ନ ଦେବାକୁ।
ତା ଉପରେ ମାନେ ମୃତଦେହ ରଖିଲା ପରେ ଯୋଉ କାଠ ରଖା ହୁଏ।
ତ ଆମେ ଯେତେବେଳେ ଝିଅ ପିଲା 2 ଜଣ ଯାଇଥିଲୁ ଦେଖିବା ପାଇଁ, ମାନେ 10ଟା ଜୁଇ ଭିତରେ ଠିଆ ହେବାକୁ ଆମକୁ ଏତେ ମାନେ ଗୋଟେ ଯେମିତି ଲାଗୁଥିଲା କି ନିଆଁର ସମୁଦ୍ର ଭିତରେ ଆମେ ଅଛୁ, ଏତେ ଏତେ ଆଞ୍ଚରେ ନିଆଁଟା 10ଟା ଜୁଇ ସେ ଭିତରେ ଆମେ ତ ଆମେ ଟିକେ ରେଷ୍ଟ ନେଇକି ବାହାରୁ ଆସିଥିଲୁ।
ହଁ ହଁ, ସାଧାରଣ କଥା। ହଁ ହଁ, ତା ଭିତରେ।
ଆମେ ଯେତେବେଳେ ଯାଇଥିଲୁ ସେଠିକି ଦେଖିବା ପାଇଁ, ତ ଜୁଇଟା ଗୋଟେ ସ୍କୁଇଜ୍ ହେଇକି ବସିଥିଲା, ସେ ଜୁଇଟା ପୁରା।
ହଁ, ମାନେ ପୁରା ଛିଡ଼ା ହେଇଯାଏ ଯେମିତି।
ହଁ, ନାଇଁ, ବସି ଯାଇଥିଲେ, ସେ ଡେଡ଼୍ ବଡ଼ି ବସି ଯାଇଥିଲେ, କାରଣ ସେଇଟା ଲମ୍ବା ଚଉଡ଼ା ଇନସାନ ଥିଲେ ଜଣେ, ସେ ବସି ଯାଇଥିଲେ।
ଆଚ୍ଛା ଆଚ୍ଛା, ବସିଯାଆନ୍ତି। ଆଚ୍ଛା, ହଁ।
ତ ସେଇଟାକୁ ଦେଖିକି ଆମେ ଟିକେ ବ୍ୟାକ୍ କରିଥିଲୁ, ଡରି ଯାଇଥିଲୁ, କାରଣ ଯେଉଁ ଭରତପୁର ଶ୍ମଶାନଟା ଜଙ୍ଗଲ ଭିତରେ, ସେଠୁ ଆମେ 4 ଜଣ ଝିଅ, ଲୋକମାନେ ଯେଉଁମାନେ ଆମକୁ ହେଲ୍ପ କରିଥିଲେ ସେମାନେ ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲେ, ରେଷ୍ଟ ନେଇଥିଲେ। ତ ଯାଇଥିଲେ ଆମେ ଦେଖିବାକୁ, ଆମେ ନା ନା, ସିଏ ଆମେ ଗଲାବେଳକୁ ସେ ବସିଥିଲା।
ଆପଣ 2 ଜଣ ଜାଗା ଯାଇଛନ୍ତି ଦେଖିବା ପାଇଁ? ହଠାତ୍ ଏମିତି ଉଠିଲେ ନା ଉଠିକି ବସିଥିଲା? ଆଚ୍ଛା,
ତ ସେ ସିଚୁଏସନ୍ରେ 10ଟା ଜୁଇ ଜଳୁଥିବ, ଗୋଟେ ଲୋକ ଉଠିକି ବସିଥିବ, ଯେତେ ବି ଏକ୍ସପିରିଏନ୍ସ ଥାଉ ଆମେ ସେଠି ଟିକେ ଡରିଥିଲୁ।
ପୁଣି ଉପରୁ ନିଆଁ ବି ଲାଗିଥିବ।
ହଁ, ନିଆଁରେ ସିଏ ଉଠିକି ସେମିତି ନିଆଁ ଲାଗିନଥିଲା, କିନ୍ତୁ ଗୋଟେ ଯେମିତି ଗୋଟେ ଭୂତ ଟାଇପ୍ର କଳା କଳା ବ୍ଲାକ୍ ବ୍ଲାକ୍ ହେଇକି, ତାକୁ ଦେଖିକି ଆମେ ଡରି ଯାଇଥିଲୁ।
ହଁ ହଁ, ଓହୋ,
ପୁଣି ସିଏ ଡରି ଗଲେ ହେଲେ ବି ଆଉ କାହାକୁ କିଛି କହିନଥିଲୁ। ପୁଣି ବ୍ୟାକ୍ କରିକି ମୁଁ ତାକୁ କହିଲି, ଆରେ ନାଇଁ ନାଇଁ, କିଛି ନାହିଁ, ସିଏ କାଠ ଆମେ ନ ଦେଇ ନଥିଲୁ, ଯାହାଫଳରେ ସେ ସ୍କୁଇଜ୍ ହେଇକି ସେମିତି ବସି ପଡ଼ିଛି।
କେମିତି ପୁଣି ତାକୁ ସହିଲେ କି
କିଛି ନାହିଁ, ସିଏ ସେମିତି ବସିକି ହିଁ ଜଳିଲେ।
ଜଳିଲେ? ହଁ,
ଯେତେବେଳେ ଟିକେ ତାଙ୍କର ଅଣ୍ଟା ପଟ ଆଉ ପିଠି ପଟ ଟିକେ ନର୍ମାଲ୍ ଜଳିକି ସରି ସରି ଆସିଲେ, ତାପରେ ଆମେ ତାକୁ କାଠରେ ବାଡ଼େଇକି ଶୁଆଇଥିଲୁ।
ଇଏ ବହୁତ ସମୟରେ ହୁଏନି କି ଗାଁ ଗଣ୍ଡାରେ କୁହାଯାଏ ଯେ ମୃତ୍ୟୁ ଯେତେବେଳେ ହୁଏ ବା ଶବ ସତ୍କାର ଯେତେବେଳେ ହୁଏ ଶବ ଉଠି ପଡ଼େ ବୋଲିକି?
ଉଠି ପଡ଼େ, ଉଠି ପଡ଼େ ମତଲବ କି ସେଇଟା ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବି କି ଯେ ମାଛ ତେଲରେ ମାଛ ପକେଇଲେ ଯେମିତି ମାଛଟା ଟିକେ ସ୍କୁଇଜ୍ ହେଇଯାଏ, ଆକ୍ଚୁଆଲି ମଣିଷ ସେମିତି ସ୍କୁଇଜ୍ ହେଇଯାନ୍ତି, ବସନ୍ତିନି।
ସୁଇଚ୍ ହେଇଯାଏ।
ତ ସେମାନେ ସେମାନଙ୍କ ଉପରେ କାଠ ନଦିଲେ, କିଛି ଗୋଟେ ହେଭି ଜିନିଷ କାଠ ନ ରଖିଲେ, ତ ତଳ ଆଡ଼ୁ ଯେତେବେଳେ ନିଆଁଟା ଲାଗିଯାଏ ବଡ଼ିଟା ସ୍କୁଇଜ୍ ହେଇଯାଏ, ଯାହାଫଳରେ ସେମାନେ ବେଣ୍ଡ ହେଇଯାଆନ୍ତି।
ମୋର ଗୋଟେ ଭାରି ପ୍ରଶ୍ନଟେ ମନରେ ଅଛି, ଆପଣ ମୋତେ ଭଲସେ କହିପାରିବେ। ମଣିଷ ମୃତ୍ୟୁ ହେଲେ ଆମେ ଗଭୀର ଶୋକରେ ଚାଲିଯାଉ, ଆମର କିଏ ଲୋକଟେ ଚାଲିଗଲେ ଆମଠୁ। ଆପଣ ଜୀବିତ ବ୍ୟକ୍ତି ଏବଂ ମୃତ ବ୍ୟକ୍ତି ଏ ଦୁଇ ଜଣ ଭିତରେ ଫରକ କେମିତି ବୟାନ କରିବେ, କ'ଣ କହିକି ବୟାନ କରିବେ?
ଜୀବିତ ମାନେ ମୃତ ବ୍ୟକ୍ତି ଆଉ କ'ଣ କିଛି ନାହିଁ। ଯଦି ମୃତ ବ୍ୟକ୍ତି ଯେତେବେଳେ ମରିଯାଉଛନ୍ତି,
ତାକୁ ଦେଖିଲା ପରେ ଆପଣଙ୍କୁ କିଛି ଅନୁଭବ ହୁଏ?
କିଛି ଅନୁଭବ, ଯଦି ମୁଁ ଯେଉଁ ପ୍ରଫେସନରେ ଅଛି, ଯଦି ମୋତେ କିଏ ନିଜର ଲୋକ ଥିବେ, ଯେମିତିକି ଆପଣ ଦେଖିଥିବେ ମଧୁସ୍ମିତା ମ୍ୟାଡ଼ାମଙ୍କର ଡେଡ଼୍ ବଡ଼ି, ସାମ୍ବାଦିକ, ତାଙ୍କ ଡେଡ଼୍ ବଡ଼ି ଯଦି ମୋତେ ବାରମ୍ବାର ସେ ଇଣ୍ଟରଭ୍ୟୁ ନେଇଥିଲେ, ସେ ଡେଡ଼୍ ବଡ଼ି ଟିକେ ଦେଖିଲେ ଟିକେ।
ସାମ୍ବାଦିକ ମଧୁସ୍ମିତା। ଆଚ୍ଛା, ସେ ଆପଣଙ୍କ ସହ କଥାବାର୍ତ୍ତା ହେଇଥିଲା ଆଗରୁ?
ହଁ, ନିଶ୍ଚିତ ବହୁତ ଇଣ୍ଟରଭ୍ୟୁ ସେ ନେଇଛନ୍ତି।
ଆଚ୍ଛା।
ବାହାନଗା ଟାଇମ୍ରେ ବି, କୋଭିଡ଼ ଟାଇମ୍ରେ ବି ସେ ନେଇଥିଲେ। ତ ଯେଉଁଗୁଡ଼ାକ ସବୁ ଚିହ୍ନା ପରିଚୟ ଫେସ୍ ଥିବ, ତ ଇମାଜିନେସନ୍ ବାହାରେ ଯେ କାଲି ଯଦି ଏ ପିଲାଟା ମୋର ଇଣ୍ଟରଭ୍ୟୁ ନେଉଥିଲା, ଆଜି ତାର ଡେଡ଼୍ ବଡ଼ି ମୁଁ ଉଠାଉଛି, କେଉଁଠି ନା କେଉଁଠି ଟିକେ ଇମୋସନାଲ୍ କନେକ୍ସନ୍ ଥାଏ। ତ ବଞ୍ଚିଲା ମାନେ ବଞ୍ଚିଥିବା ଲୋକ ଆଉ ମରିଥିବା ଲୋକ ମାନେ ଆଖିରେ ପୁରା ଜଳ ଜଳ ଦେଖୁଥିବ। କାଲି ଏ ଲୋକଟା ମୋତେ ଫୋନ୍ କରିକି କହୁଥିଲେ କି ଯେ ଆପଣ ଆସିବେ ମ୍ୟାଡ଼ାମ୍ ଇଣ୍ଟରଭ୍ୟୁ ନେବାକୁ, ଆଜି ତାଙ୍କର ଡେଡ଼୍ ବଡ଼ି ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି, ତାକୁ ମୁଁ ତାଙ୍କୁ ଗୋଟଉଛି।
ସେଇ କଥାଟେ ଯେ ଯାହାକୁ ଆପଣ ଚିହ୍ନିଛନ୍ତି, କାଲି ଯାଏଁ ଯାହା ସହିତ କଥା ହେଉଛନ୍ତି, ଯାହା ସହିତ ସମୟ ବିତାଉଛନ୍ତି, ଚିହ୍ନିଛନ୍ତି, ଭଲ ପାଉଛନ୍ତି, ସେ ଲୋକଟାର ମୃତଦେହ ଆପଣଙ୍କୁ ଉଠେଇବାକୁ ପଡୁଛି, ଆଉ ସେ ମୃତଦେହଟେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ, ଭାରି ପରିତ୍ୟକ୍ତ ଅବସ୍ଥାରେ ଥାଏ।
ପରିତ୍ୟକ୍ତ ଅବସ୍ଥା, ଯାହାକୁ ତମେ ଇମାଜିନ୍ ବି କରିପାରିବନି କି ଯେ ଏମିତି କ'ଣ ସେ ମାଇଣ୍ଡରେ ଆସିବନି, କ'ଣ ସିଚୁଏସନ୍ ଅଛି, ଲୋକଟା ଏମିତି କାହିଁକି ଡିସିସନ୍ ନେଲା। ଏମିତି ବହୁତ ହେଇକି ମାନେ ଯେଉଁମାନଙ୍କର ID proof ନଥିବ, ମୁଁ ଯାଇକି ଦେଖିବି, କେଉଁଠି ନା କେଉଁଠି ଗୋଟେ ଚିହ୍ନା ବାହାରିଥିବ, ଆରେ ଏଇ ଲୋକଟାକୁ ତ ମୁଁ ଦେଖିଛି, ଏ ତ ଏଇ ଗାଁର, ତ ସିଏ ତ ସେଇ ଗାଁର ହେଇଥିବ। ତ ଯେହେତୁ ମୁଁ ଏଠି ରହିଲିଣି ଏତେ ବର୍ଷ ହେଲା, ବହୁତ ପରିଚିତ ଲୋକଙ୍କୁ ବି ଡେଡ଼୍ ବଡ଼ି ମୁଁ ଉଠେଇଛି। କୋଭିଡ଼ ଟାଇମ୍ରେ ବି ଏମିତି ହେଇଛି କି ଯେତେବେଳେ ସମ୍ ହସ୍ପିଟାଲ ସବୁ ଲୋକ ଯେଉଁଠି ଡେଥ୍ କରନ୍ତି, ସେ ଟାଇମ୍ରେ ବି ଯେ ସେମାନେ ଯେତେବେଳେ ମୁହଁ ଦେଖିବି, ଆରେ ଇଏ ତ ମୋର ମାମୁଁ ହେବେ କି ସେ ମୋର ମାଉସୀ ହେବେ, ସେଇଠି ବି ବହୁତ ବନ୍ଧୁବାନ୍ଧବ ବି ମୁଁ କ୍ରିଏଟ୍ କରିଛି।
ଆପଣଙ୍କର ସମ୍ପର୍କୀୟ?
ହଁ, ନିଶ୍ଚିତ, କାରଣ ମୋତେ
କୋଭିଡ଼ ବେଳେ କ'ଣ ହେଲା? କୋଭିଡ଼ ବେଳେ ମୃତଦେହକୁ ନେବାକୁ ଆସିଲେନି କେହି ନା କ'ଣ ଘଟଣାଟେ ଘଟିଲା?
ମୃତଦେହ ସେତେବେଳେ ଛୁଁ ନଥିଲେ କେହି, ଯେଉଁ ଡେଡ୍ ବଡି ଆମର
ଯେହେତୁ କି ପରିବାର ଲୋକଙ୍କୁ ବି ଦିଆ ହଉନଥିଲା।
ପରିବାର ଲୋକଙ୍କୁ ଦିଆ ହଉନଥିଲା, ସେମାନେ କେବଳ ପେପରରେ ହିଁ ସାଇନ୍ କରୁଥିଲେ, ତାଙ୍କୁ ଟଚ୍ କରିବାକୁ ଆଲାଉ ନଥିଲା ସେଇ ଟାଇମ୍ରେ। ସେ ଟାଇମ୍ରେ ବି ସେ ବହୁତ ଅଜୀବ ଥିଲା କି ଲୋକମାନେ ଟଚ୍ କରିବାକୁ ଦେଉନଥିଲେ ବୋଲି ଏମିତି ସେମାନେ ଡେଡ୍ ବଡ଼ିକି ମୁଖାଗ୍ନି ବି ଦେବାକୁ ଯାଉନଥିଲେ ସେମାନେ। ମୁଁ 500ରୁ ଅଧିକ ଲୋକଙ୍କୁ ମୁଖାଗ୍ନି ଦେଇଛି, ଯେଉଁମାନେ ପଜିଟିଭରେ ମୋ ପାଖକୁ ଡେଥ୍, ମାନେ ଯାହାର କ୍ରିମେସନ୍ ମୁଁ କରିଛି, 500ରୁ ଅଧିକ ଲୋକଙ୍କୁ ମୁଁ ନିଜେ ମୁଖାଗ୍ନି ଦେଇଛି, ଆଉ ତାଙ୍କ ଫ୍ୟାମିଲି ଲୋକ ବି ସେଠିକି ଯାଆନ୍ତିନି।
ଆପଣଙ୍କୁ କେବେ କେହି ଆସି କହିନାହାନ୍ତି ଯେ ଯାହାର ମୃତଦେହଟି ସଂସ୍କାର ହୁଏ କୋଭିଡ଼ ବେଳର, ସେ କେବେ ପରିବାର ଲୋକେ ଆସିକି ଆପଣଙ୍କୁ କିଛି କହିନାହାନ୍ତି କେବେ ପରେ ଜାଣିଲା ପରେ ଯେ ଆପଣ କରିଛନ୍ତି କିମ୍ବା ଜାଣିବା ସମୟରେ?
ନାଇଁ, ଯେହେତୁ ସେମାନେ ଆମକୁ ମେଡ଼ିକାଲ ରେଫରେନ୍ସରେ ମିଳୁଥିଲା, ତ ପରିବାର ଲୋକ ସେଠି ସାମିଲ ଥିଲେ। ଅନନୋନ୍ ଡେଡ୍ ବଡି ଆମେ କେବେ ପୋଡ଼ିନୁ।
ଦୂରରେ ରହିଥିଲେ।
କିନ୍ତୁ ସେମାନଙ୍କୁ କହିଲି ଯେ ସେମାନେ ମାନେ ଗଭର୍ଣ୍ଣମେଣ୍ଟ କହିଥିଲେ ତମେ ତାକୁ ଛୁଇଁବନି, ଏମିତି କହିନଥିଲେ କି ତମେ ତାକୁ ମୁଖାଗ୍ନି ଦେବନି କି ଦେଖିବାକୁ ଯିବନି, ସେମିତି କହିନଥିଲେ। ତ ସେମାନେ ଦେଖିବାକୁ ବି ଯାଆନ୍ତିନି ସେ ବଡ଼ିକୁ।
ଆଚ୍ଛା, ଡରିକି?
ଡରିକି, କାଳେ କୋଭିଡ଼ ହେଇଯିବ କି କ'ଣ, ମାନେ ଏତେ ଡର ସେ ଟାଇମ୍ରେ ଲୋକ। ହଁ, ତ ଯାଆନ୍ତିନି। ମୁଖାଗ୍ନି ଦେବା ତ ଗୋଟେ ନିଆଁ ତ ଧରିକି ହାତରେ ଆମେ ଗୋଟେ ହାତ ମାନେ ଗୋଟେ ବାଡ଼ିରେ ମୁଖାଗ୍ନି ଆମେ ସଜେଇକି ଆମେ ମୁଁ ଘିଅ, ବଳିତା, କର୍ପୂର, ଧୂପ, ଚନ୍ଦନ ସବୁ ଲଗେଇକି ଦେବି, ଫିର୍ ବି ସେମାନେ କହିବେ ନା ଆମେ ସେଠି ଯାଇବୁନି, ମୁଖାଗ୍ନି ଆମେ ଦେବୁନୁ।
ଏମିତି ହେଇଛି ସତରେ?
ମୁଁ କହିଲି ନା, ମୁଁ 500ରୁ 500 ଟାକ ଡେଡ୍ ବଡ଼ିର ମୁଖାଗ୍ନି ମୁଁ ଦେଇଛି। 500 ଲୋକଙ୍କୁ ମୁଖାଗ୍ନି ମୁଁ ଦେଇଛି ଡେଡ୍ ବଡି ଟାଇମ୍ ଯେଉଁ ସରି କୋଭିଡ଼ ଟାଇମ୍ରେ।
ଆଉ ଆପଣଙ୍କୁ ଖରାପ ଲାଗେନି ବେଳେବେଳେ ମନରେ ଯେ ସରିଲା ପରେ ଯେତେବେଳେ ଘରେ ଯାଇକି ଶାନ୍ତିରେ ବସିଥିବେ କେତେବେଳେ ଖାଲି?
ବହୁତ ଖରାପ ଲାଗେ। କିଛି ନାହିଁ, ଭାବେ ଲାଇଫରେ ତ କିଛି ନାହିଁ। ମୁଁ ଏବେ ବି କହୁଛି ଲାଇଫରେ କିଛି ନାହିଁ। ଏତେ ଡେଡ୍ ବଡି ମୁଁ ଦେଖୁଛି, ଧନୀ ଅଛନ୍ତି, ଗରିବ ଅଛନ୍ତି, ଆଜି ଯେଉଁମାନେ ବି ନିଜର ଯେ କହନ୍ତି ମୁଁ ବଡ଼, ମୁଁ ଇଏ, ମୁଁ ସିଏ, ଯେଉଁ ବି ଆମର ଦୁନିଆରେ ଯାହା ବି ଚାଲିଛି, ମୁଁ କହୁଛି ଏସବୁ କିଛି ନଥାଏ, this is Nothing. ମରିଗଲା ପରେ ସେ ଡେଡ୍ ବଡ଼ିକି ନିଜ ଲୋକ ବି ଛୁଇଁବେନି ତମର। ତ ଆଜି ଯେଉଁ ଜିନିଷଟା ଆମେ ଆଜି ସଜେଇ ହେଉଛେ କି ନିଜ ପାଇଁ କାହାକୁ ମର୍ଡ଼ର କରୁଛେ କି ସମ୍ପତ୍ତି ପାଇଁ ଯାହା ବି ହେଉଛି, ତ ମୁଁ ଏମିତି ବି ଟାଇମ୍ ଦେଖିଛି କି ଯେ ଲୋକ ପଇସା ପାଖରେ ମୁଣ୍ଡରେ ରଖି ବି ମରିଛନ୍ତି, ତାଙ୍କର ପୋକ ହେଇଥିବା ଡେଡ୍ ବଡ଼ିକି ମୁଁ ଉଠେଇକି ବି ଆଣିଛି।
ମାନେ କ'ଣ ସେଟା?
ମତଲବ କି ବ୍ରହ୍ମେଶ୍ୱର ପାଟଣାରେ ଗୋଟେ ମାନେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ସେ କେବଳ ମ୍ୟାରେଜ୍ କରିନଥିଲେ ତାଙ୍କର ସ୍ତ୍ରୀ ଆସିଲେ ସମ୍ପତ୍ତି ନେଇଯିବ ବୋଲି। ଘର 3 ମହଲା ବିଲ୍ଡିଂ, କିନ୍ତୁ ଭଡ଼ା ଦେଇନଥିଲେ କି ଯେ ଭଡ଼ାଟିଆ କାଳେ ମୋତେ ଠକିକି ନେଇଯିବେ ବୋଲି। କିନ୍ତୁ ସେ ଡେଡ୍ ବଡ଼ିଟା ମୁଁ ଉଠେଇଥିଲି ଯେତେବେଳେ।
ତାଙ୍କ ମୃତ୍ୟୁ କେମିତି ହେଲା?
ସେ ହାର୍ଟ ଚୋକରେ ଡେଥ୍ କରିଯାଇଥିଲେ।
ଅଚାନକ?
ହଁ, ଯେହେତୁ ତାଙ୍କର ସେ ଗୋଟେ ବିଲ୍ଡିଂରେ ରହୁଥିଲେ, ଚାରିଆଡ଼େ କ୍ୟାମେରା ଫ୍ୟାମେରା ସବୁ ଲଗାଉଥିଲେ, ଯେହେତୁ ଘରେ ତାଙ୍କର କେହି ନଥିଲେ, ବହୁତ କମ୍ ଏଜ୍ ତାଙ୍କର, 35 36 ଏଜ୍। ତ ସେ ଭିତରେ ଡେଥ୍ କରିକି ତାଙ୍କୁ 4-5 ଜଣ ପରେ ଯେତେବେଳେ ବଡି ପୋକ ହେଇକି ସ୍ମେଲ୍ ହେଲା, ଲୋକ ଇନଫର୍ମେସନ୍ ଦେଲେ ପୋଲିସକୁ, ପୋଲିସ ଇନଫର୍ମେସନ୍ ଦେଇଥିଲା ଆମକୁ। ଆମେ ସେ ଡେଡ୍ ବଡି ଛୁଇଁ ବି ପାରିନୁ। ଆଉ ଦେଖିବ ଯୁଆଡ଼େ ଦେଖିବ, ମୁଁ ଦେଖିଛି ଖାଲି ତାଙ୍କ ତକିଆ ପାଖରେ ପୁଳା ପୁଳା ପଇସା, ମୋବାଇଲ 4-5ଟା କ୍ୟାସ୍, ପୁଳା ପୁଳା କ୍ୟାସ୍ ଚାରିପଟେ। ଆଉ ସେ କ୍ୟାସ୍ ଉପରେ ବି ମାନେ ଏମିତି ଆମ ଲାଇଫ୍ରେ ମୁଁ ହେଇଛି କି ଯେ ଆମେ ଯଦି ଗୋଟେ 100 ଟଙ୍କାଟେ ପଡ଼ୁଛି ବି ଆମକୁ ଯାଇକି ଉଠେଇକି ନେଇକି ଲୁଚେଇକି ନେଇଯିବା, କିନ୍ତୁ ସେ ସିଚୁଏସନ୍ ଯେଉଁ ମାନେ ବଣ୍ଡଲ ବଣ୍ଡଲ ପଇସା ଥିଲା ତାକୁ ଛୁଇଁବାକୁ ଆମକୁ ଘୃଣା ଲାଗୁଥିଲା, କାରଣ ତା ଉପରେ ପାଣି ଚଢ଼ିକି ସେ ପୋକ ବି ହେଇଯାଇଥିଲେ ସେ ପଇସା ଉପରେ।
ଏ ଯେଉଁ ପୋକ ହେଇଯିବା, ମରିଯିବା ଯେଉଁ କୁହାଯାଏ, ଯେ ଗାଳି ବି କରନ୍ତି ସେମିତି ଯେ ତୁ ପୋକ ହେଇକି ମରିଯିବୁ।
ହଁ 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 ହଁ,
ମନେ ଅଛି ପୁରୁଣା କାଳରେ ଗାଁରେ କହନ୍ତି। ସତରେ କ'ଣ ମୃତଦେହ ହେଲା ପରେ ସେମିତି ପୋକ ହେଇଯାଆନ୍ତି?
ନିଶ୍ଚିତ ଭାବରେ ହେଇଯାଏ, କାହିଁକିନା ଆମର ଡେଡ଼୍ ବଡ଼ି ଯେତେବେଳେ ଆମର ଜୀବନ ଛାଡ଼ିଯାଏ ତ ଆମର ଫଟକା ହେଇଯାଏ, ଫଟକା ହେଇଯାଏ, ଫଟକାଟା ଫାଟିଯାଏ, ଫଟକାଟା ଫାଟି ଯାଇକି ପାଣି ବାହାରେ, ସେଇ ପାଣିରୁ ହିଁ ପୋକଟା ସୃଷ୍ଟି ହୁଅନ୍ତି।
ହୁଁ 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 ହୁଁ
ଆମ ଦେହରେ ହିଁ ସବୁ ଅଛନ୍ତି।
ଆପଣ ଦେଖିଛନ୍ତି ଏମିତି ଶରୀରରେ ପୋକ ହେଇଛି?
ନିଶ୍ଚୟ ଭାବରେ ମୁଁ ସବୁବେଳେ ଦେଖୁଛି ପୋକ ପୁରା ସାଲୁ ବାଲୁ ହେଇକି, ଯେମିତି ଆମର ଭାତ ନଳା ପୋଚା ମାନଙ୍କରେ ଯେମିତି ଯେଉଁ ଲାଙ୍ଗୁଳା ଟାଇପ୍ର ଯେମିତି ପୋଚା ହୁଅନ୍ତି, ତ ଆମ ଦେହରେ ବି କହିଲି ନା, ଆମ ଦେହରେ ପଶି ଯେଉଁ ପୋକ କେଉଁଠୁ ଅଲଗା ଆସନ୍ତିନି, ଆମରି ଦେହରୁ ହିଁ ହୁଅନ୍ତି।
ଆଚ୍ଛା। ହୁଁ। ଆଚ୍ଛା।
ଯେତେବେଳେ ଆମର ଡେଥ୍ କରିଯାଉ, ଯେ ବ୍ଲଡ଼ ଗୁଡ଼ା ସବୁ ପାଣି ଫାଟିଯାଏ, ସେ ଫଟକା ଗୋଟେ ବହୁତ ବହୁତ ଯେମିତି ଆମର ପୋଡ଼ିଗଲେ ଯେମିତି ଫଟକା ହେଇଯାଏ, ତ ସେଇ ଫଟକାଟା ପାଣି ଫାଟିଯାଏ, ପାଣି ଫାଟିଯାଏ, ଆଉ ଯେଉଁ ପାଣିଟା କି ପୋକ କ୍ରିଏଟ୍ କରନ୍ତି।
ପୋକ ସୃଷ୍ଟି କରେ। ହୁଁ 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 ହୁଁ। ମୁଁ କିଛି ଦେଖିଛି ମୃତଦେହ। ହୁଁ। ମଧୁବାବୁ, ଆପଣ କୋଉ ଲାଇନକୁ ଆସିଲେ? ଗୋଟେ ଝିଅଟେ ଯେତେବେଳେ ଜନ୍ମ ହୁଏ ଦେଖେ ଯେ ମୁଁ ଭାରି ଟିକେ ସୁନ୍ଦର ହେବି, ଟିକେ ସଜେଇ ହେବି, ଟିକେ ପାଉଡ଼ର ଲଗେଇବି, ଟିକେ ସ୍ନୋ ଲଗେଇବି, ପାର୍ଲର ଯିବି, ଭଲ ଭଲ କାମ କରିବି। ଏଠି ତ ଝିଅମାନେ ଅସରପା ଦେଖିଲେ ଡରିଯାଆନ୍ତି, ମୂଷା ତ ବହୁତ ଦୂରର କଥା ହେଲା।
ହଁ,
ଆପଣ ମୃତଦେହ ଉଠଉଛନ୍ତି।
ନାଇଁ, ମୋ ଲାଇଫ୍ରେ ବହୁତ ଚେଞ୍ଜ ହେଇଛି, କାହିଁକିନା ମୁଁ ଯେହେତୁ ମୁଁ ରାଜବଂଶୀକୁ ବିଲଙ୍ଗ କରେ।
ହଁ, ମୁଁ ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଜଣେ ରାଜପରିବାରର ବି ଘର, ରାଜପରିବାରର ଗୋଟେ ଝିଅଟେ ହେଇକି ମୃତଦେହ ଉଠେଇବା, ତା ପୁଣି ଅନାଥଙ୍କ ମୃତଦେହ ଉଠେଇବା ଆଉ ତାକୁ ପ୍ରଫେସନ୍ ବନେଇବା, ମାନେ ବିଶ୍ୱାସ ବାହାରେ ମୋର।
ସେଇଟା ହିଁ ପ୍ରୋବ୍ଲେମ୍, ବିଶ୍ୱାସ ବାହାରେ ହୁଏ ନା। ମୋ ଲାଇଫ୍ର ପ୍ରଫେସନ୍ ଯେହେତୁ ମୁଁ ଏବେ ରାଜତନ୍ତ୍ର ଶାସନ କମିଗଲାଣି, ଯେତେବେଳେ ମୋତେ ମାନେ ମୁଁ ଆସିଛି ରଣପୁର, ଆମର ନୟାଗଡ଼ ରଣପୁର, ତ ସେଇ ରାଜବଂଶରୁ ମୁଁ ବିଲଙ୍ଗ କରେ।
ଆପଣ କୋଉଠୁ ଆସିଥିଲେ ସେଇ କଥାଟା? ଆଚ୍ଛା, ନୟାଗଡ଼ ରଣପୁର। ଆଚ୍ଛା,
ତ ସେଠିରେ ଯେତେବେଳେ ମୁଁ
କ'ଣ ଥିଲା ପୃଷ୍ଟି ପୂର୍ବରୁ ନା?
ଆମର ଟାଇଟେଲ୍ ହେଉଛି ସିଂଦେव, ଭଞ୍ଜ ସିଂଦେव, ଏଇ ଇଏରୁ ଆସୁ ଆମେ।
ଆଚ୍ଛା ଆଚ୍ଛା।
ତ ସେଇ ଯେତେବେଳେ ଆସୁ ଆମର ମୁଁ ଯେତେବେଳେ ଛୋଟ ପିଲା ଦେଖିଛି ରାଜବଂଶର ଯେଉଁ ବି ତାଙ୍କର ଟ୍ରାଡ଼ିସନ୍, ତାଙ୍କର ରୁଲ୍ ରେଗୁଲେସନ୍, ତ ସେଇ ଅନୁସାରେ ସେମାନେ ଆମକୁ ପାଳନ କରିଛନ୍ତି, ସେଇଟା ମୁଁ ଦେଖିଛି। ଯେମିତି କି ବହୁତ ଘରେ କାମ କରିବା ଲୋକ ହଉ, ଶଗଡ଼ରେ ଯିବା ହଉ, ଯାହା ବି ଆମର ରାଜପରିବାରର ଯେଉଁ ବି ଆପଣ ଫିଲ୍ମ ମାନଙ୍କରେ ଦେଖିଛନ୍ତି, ସେ ଲାଇଫ୍ଟାକୁ ମୁଁ ବଞ୍ଚିକି ଆସିଛି।
ହୁଁ ହୁଁ
ତାପରେ ମ୍ୟାରେଜ୍ ପରେ ସଡ଼ନ୍ ଲାଇଫ୍ ଚେଞ୍ଜ ହେଇଯିବା, ତାପରେ ଏ ଲାଇନ୍କୁ ସଡ଼ନ୍ ଆସିବା, ତ ମୁଁ ବି ନିଜେ ଇମାଜିନ୍ କରେ।
ହୁଁ। କେମିତି ହେଲା? ଆପଣ କେମିତି ଆସିଲେ ଏଇ ଲାଇନକୁ? କିଏ ଆପଣଙ୍କୁ ଆଣିଲା ଆଉ କାହା କଥାରେ ଏସବୁ ଆପଣ କଲେ?
ନାଇଁ, ମୁଁ ଏ ଲାଇନ୍କୁ ଆସିବି ନାହିଁ, ମୁଁ ମୋର ଲାଇଫ୍ରେ ଠିକ୍ ଥିଲି। ବାହାଘର ପରେ ଜବ୍, ସଂସାର ଲାଇନ୍ରେ ତ ମୁଁ କହିଲି, ଯେମିତିକି କହିଲି ଟିକେ ପୂର୍ବରୁ, ମୁଁ ଆସିଥିଲି ଆକ୍ଚୁଆଲି ସ୍ୱାମୀଙ୍କୁ ହେଲ୍ପ କରିବା ପାଇଁ।
ଆଚ୍ଛା, ଭାଇନା କରୁଥିଲେ?
ହଁ, ସିଏ ଆଗରୁ ତ 14 ବର୍ଷ ହେଲା କାମ କରୁଛନ୍ତି ଟ୍ରଷ୍ଟ ବନେଇକି।
ଆଚ୍ଛା, ଟ୍ରଷ୍ଟ ଗୋଟେ ବନେଇଥିଲେ। ଆଚ୍ଛା,
ତ ସେଇ ଟ୍ରଷ୍ଟର ଦିନେ ମୁଁ କହିଥିଲି ଯେ ମୁଁ ଯିବି, ତମେ କ'ଣଟା କରୁଛ?
ଆପଣ କ'ଣ କରୁଥିଲେ ବିବାହ ପରେ?
ମୁଁ ତ ଫର୍ଟିସ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ କାମ କରୁଥିଲି, ଜବ୍ କରିଥିଲି, ଲଭ୍ ମ୍ୟାରେଜ୍ କରିଥିଲି।
ଆଚ୍ଛା, ଆପଣ ଲଭ୍ ମ୍ୟାରେଜ୍ କରିଥିଲେ?
ତ ମୁଁ ମୋର ଜବ୍ରେ ଠିକ୍ ଥିଲି।
ଘରେ ରାଜି ହେଇଗଲେ ଯେ?
ନାଇଁ, ଘରେ ତ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି, କାରଣ ଆମର
ଆପଣ ବିବାହ କଲାବେଳେ, ମୋର ସେ ପ୍ରଶ୍ନଟା, ଆପଣ ବିବାହ କଲାବେଳେ ମାନେ ଲଭ୍ ମ୍ୟାରେଜ୍ ହେଲା ବେଳେ ଭାଇନା ସେ କାମ କରୁଥିଲେ, ଭାଇନା ମୃତଦେହ ଉଠଉଥିଲେ, ଘରେ ଆପଣ ଯାଇକି କହିଲେ?
ହଁ ହଁ ଉଠଉଥିଲେ, ମତଲବ ଏତେ ସେମାନେ ଉଠଉଥିଲେ, କିନ୍ତୁ ଜଷ୍ଟ ଗୋଟେ ଯେମିତିକି ଗୋଟେ ଏବେ ସୋସିଆଲ ସର୍ଭିସ୍ ଏବେ ଗୋଟେ ମେଡ଼ିକାଲରେ କାହାକୁ ହେଲ୍ପ କରିବା, ଏମିତି ଏତେ ହାଇଲାଇଟ୍ ହେଇକି ଗୋଟେ ନିଜର ଆମ୍ବୁଲାନ୍ସ କରିକି, ନିଜର ଗୋଟେ ଟ୍ରଷ୍ଟ କରିକି, ତ ଏସବୁ ଏତେ ନଥିଲା, ଜଷ୍ଟ ନର୍ମାଲ ହେଲ୍ପ କରୁଥିଲେ ସିଏ।
ଗୋଟେ ସୋସିଆଲ ସର୍ଭିସ ଭଳିଆ। ଆଚ୍ଛା, ହଁ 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 ହଁ। ଆଚ୍ଛା, ସେତେବେଳେ ଆପଣ ଘରେ ଯାଇ କହିଲେ ଯେ ମୁଁ ୟାଙ୍କୁ ବାହା ହେବି?
ନାଇଁ, ମୁଁ କହିନି ଘରେ, ବସ୍ ଲଭ୍ ମ୍ୟାରେଜ୍ କରିକି ଘରୁ ଆସିଥିଲି, ଯାହାଫଳରେ କି ନାଇଁ, ଘରେ ଏପର୍ଯ୍ୟନ୍ତ ବି ମାନି ନାହାନ୍ତି।
ଆଉ ଘରେ ମାନିଲେ ସେ ସମୟରେ? ସେତେବେଳେ ବି ମାନି ନଥିଲେ?
ନାଇଁ, ଏବେ ବି ମାନି ନାହାନ୍ତି।
ନା, ମୁଁ ସେଇ ସିଚୁଏସନ୍ ଏଥିପାଇଁ କହିବାକୁ ଚାହୁଁଛି, ମୁଁ ବି ଲଭ୍ ମ୍ୟାରେଜ୍ ଯେହେତୁ କରିଛି, ମୁଁ ବୁଝିପାରୁଛି କେତେ ସଂଘର୍ଷ ହେଇପାରେ।
ହଁ, ସଂଘର୍ଷ ପାଇଁ ଗୋଟେ ଟାଇମ୍ ଥାଏ ନା, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଫ୍ୟାମିଲି ସେଇଟାକୁ ଫରଗିଭ୍ କରିପାରନ୍ତି କି କରନ୍ତି, ସେମାନେ ଗ୍ରହଣ କରନ୍ତି।
ଆକ୍ସେପ୍ଟ କରିବାଟା। ହଁ ହଁ
କିନ୍ତୁ ମୁଁ ଯେଉଁ ଫ୍ୟାମିଲିରୁ ଆସିଛି, ମୋ ଫ୍ୟାମିଲିର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍, ତ ସେମାନେ ଆଜି ପର୍ଯ୍ୟନ୍ତ ବି ସେଇଟାକୁ ଗ୍ରହଣ କରିନାହାନ୍ତି।
ହଁ ହଁ ହଁ। ଗ୍ରହଣ କରିନାହାନ୍ତି।
ଦାଟୁ ପୁଣି ଏଇ କାମ କରୁଛି ମୁଁ।
ହଁ, ତାପରେ ଆପଣ ନର୍ସ ହେଲେ।
ହଁ, ନର୍ସ ହେଇଗଲା ପରେ ମୁଁ ମୋର ଜବ୍ରେ ଥିଲି।
ହଁ।
ତ ମୁଁ କହିଲି ଦିନେ ତାଙ୍କୁ ହେଲ୍ପ କରିବା ପାଇଁ ଆସିଥିଲି, ତାଙ୍କର ଗୋଡ଼ ଭାଙ୍ଗିଥିଲା ଏଇ ଡେଡ଼୍ ବଡ଼ି ଉଠେଇକି।
ଆଚ୍ଛା, ଉଠେଇଲା ବେଳେ ଡେଡ୍ ବଡ଼ିରେ?
ତ ମୁଁ କହିଲି, ହଁ ନିଶ୍ଚୟ, ମୁଁ କହିଲି ନା, ଏଇ ଡେଡ଼୍ ବଡ଼ି କାମଟା ବହୁତ ରିସ୍କ। ତମେ ଗୋଟେ ଆମର ଯେଉଁ VSS ନଗରର ଗୋଟେ ଅଛି ଆମର ରେଲୱେ ଟ୍ରାକ୍, ତ ସେ ଟ୍ରାକ୍ଟା ବହୁତ ବହୁତ ହାଇଟ୍ ସେଇଟା, ତ ସେଠୁ ଡେଡ଼୍ ବଡ଼ି ଗୋଟେ ଉଠେଇବା ଏତେ ଇଜି ନୁହଁ।
ହୁଁ, ହଁ ହଁ, ସେଠି ବହୁତ ଦୁର୍ଘଟଣା ହୁଏ ସେଠି। ହାଇଟ୍ରେ। ହୁଁ ହୁଁ।
ବେସିକାଲି ମୋ ପାଇଁ ଜେଣ୍ଟସ୍ ତ ଉଠେଇଦେବେ ଆରାମସେ, କିନ୍ତୁ ମୋ ପାଇଁ
ନାଇଁ, କିନ୍ତୁ ଏଇଟା ମୁଁ ସହମତ ନୁହଁ ଆପଣଙ୍କ ସହିତ। ଆପଣ ଯାହା କରୁଛନ୍ତି, ମାନେ କୌଣସି ପୁରୁଷ, ମୁଁ ଚ୍ୟାଲେଞ୍ଜ ଦେଇକି କହିପାରିବି ଟେଲିଭିଜନ ଚ୍ୟାନେଲରେ ଯେ ଯେତେ ବଡ଼ ସାହସୀ ନିଜକୁ ମାନୁଥାଉ, ଗୋଟେ ମୃତଦେହ, ଦୁର୍ଘଟଣା ଜନିତ ମୃତଦେହକୁ ଯଦି ସେ ଛୁଇଁକି ଉଠେଇ ପାରୁଛି, ଗୋଟେ ଫୁଟ ବି ଘୁଞ୍ଚେଇ ପାରୁଛି, ତାହେଲେ ସେ ଦୁନିଆର ସବୁଠୁ ବଡ଼ ସାହସୀ।
ନିଶ୍ଚିତ ନାଇଁ।
ତା ପୁଣି ରାତି ଅଧିଆ ରେଳ ଧାରଣାରେ, ପୋଖରୀ ଭିତରେ, କୂଅ ଭିତରେ।
ହଁ
ଆପଣ ନିଜର ମାନେ ମୋ ବନ୍ଧୁ ପରିବାରରେ କେହି ବି ମୃତ୍ୟୁ ହେଇଗଲା ପରେ ମୋତେ ବି ତା ପାଖକୁ ଯିବାକୁ ଟିକେ ଡର ଲାଗିବ, କୁଣ୍ଠା ଅନୁଭବ ହବ, ବଡ଼ିଟା ଯେତେବେଳେ ଥଣ୍ଡା ହେଇଯାଏ।
ହଁ, ନାଇଁ, ଲୋକମାନେ ଅଛନ୍ତି, ସେମିତି ନାଇଁ କି କରିପାରିବେନି, ଆଜି ବି ଲୋକ ଅଛନ୍ତି କରିପାରିବେ, କିନ୍ତୁ ଗୋଟେ ଡେଡିକେସନର ସହ 24x7 ନିଜକୁ ବଳିଦାନ ଦେଇକି, ନିଜର ସବୁ ଖୁସିକୁ ସାକ୍ରିଫାଇସ୍ କରିକି ସେଇଟା କରିବା, ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ।
ହୁଁ
କାହିଁକିନା ଏଥିପାଇଁ ମୋତେ ନା ମୁଁ କିଛି ଗୋଟେ କାମ କରିପାରୁଛି, ନା ଜବ୍ରେ ଜଏନ୍ କରିପାରୁଛି, ନା ହଜବେଣ୍ଡ ମୋର କିଛି ଗୋଟେ କରିପାରୁଛନ୍ତି। କାହିଁକିନା ପ୍ରଫେସନାଲ୍ ବନେଇବାକୁ ପଡ଼ିବ, କାହିଁକିନା ରାତି 1ରେ ବି ଡେଡ଼୍ ବଡ଼ି ଆସୁଛି, ଦିନ 1ରେ ବି ଆସୁଛି, ରାତି 3ଟାରେ ବି ଡେଡ଼୍ ବଡ଼ି ଆସୁଛି।
ଏଇଟାକୁ ପ୍ରଫେସନ୍ ହିଁ ବନେଇବାକୁ ପଡ଼ିବ। ଆପଣ ଦିନ ସାରା କେତେ କଲ୍ ଏମିତି ଆସୁଥିବ ମୃତଦେହ ପାଇଁ?
ସବୁଦିନ କଲ୍ ଆସେ।
ଏଭ୍ରିଡେ?
ଏଭ୍ରିଡେ।
ଆଜି ଥିଲା?
ଆଜି ତ ମୁଁ ଆସିଲି ଏଠିକି, ଯଦି ବି ଥିବ ହଜବେଣ୍ଡ ଯାଇଥିବେ, କାରଣ ମୁଁ ଏପର୍ଯ୍ୟନ୍ତ ଫୋନ୍ ଦେଖିନି। ହଁ, ଥିଲା ଆଜି ଗୋଟେ ପୁରୀ ଗୋଟେ କଥା ହେଉଥିଲେ, ମୁଁ ଶୁଣିଛି। କାଲି ଥିଲା ଯେତେବେଳେ ଆପଣ କଲ୍ କରିଥିଲେ, ମୁଁ ବିଜି ଥିଲି, ସେଥିପାଇଁ ମୁଁ କହିଲି ନା ଆପଣଙ୍କୁ ଟାଇମ୍ ଦେଇପାରିଲିନି।
ଆପଣ ବ୍ୟସ୍ତତା ଭିତରେ କଥା ହଉଥିଲେ, ମୁଁ ସେ ଭାବିକି ମାନେ ଫୋନ୍ ରଖିବି।
କାହିଁକି ନା ମୋତେ ବି ଘରକୁ ଦେଖିବାକୁ ପଡୁଛି, ପିଲା ଛୁଆ ମାନେ ଫ୍ୟାମିଲିକୁ ଦେଖିବାକୁ ପଡୁଛି, ତାପରେ ଜବ୍ଟା ବି, ସରି ଜବ୍ କହୁଛି ଆମର ଏ କାମ ବି, କାମର ତ କିଛି ଗ୍ୟାରେଣ୍ଟି
ଇଏ ବଡ଼ ଜବ୍, ଇଏ ଆପଣ ମାନି ରଖନ୍ତୁ, ଇଏ ଗୋଟେ ସବୁଠୁ ବଡ଼ ଜବ୍।
ତ ହଁ, ସେଇଟାକୁ ତମେ ଇଗ୍ନୋର ବି କରିପାରିବନି କେବେ।
ଏସବୁରେ କେତେ ପାରିଶ୍ରମିକ ମିଳିଯାଏ ଆପଣଙ୍କୁ?
ପାରିଶ୍ରମିକ ସେମିତି କିଛି ନାହିଁ। ଆମର ଲୋକାଲ ଯେଉଁ ମାନେ GRP ଯେଉଁ କେସ୍ ଗୁଡ଼ାକ ହେଉଛି, ସେମାନେ ରେଲୱେ ଟ୍ରାକ୍ରେ ସେମାନେ ଆମକୁ ପେମେଣ୍ଟ କରନ୍ତି ଅପ୍ ଟୁ 1200ରୁ 1500 ଭିତରେ।
ରେଲୱେ ଟ୍ରାକ୍ ମାତ୍ର?
ହଁ।
ଆପଣ ନେଇକି ଉଠେଇବା ପାଇଁ, ଉଠେଇକି କୋଉଠି ପହଞ୍ଚେଇବେ?
ପୋଷ୍ଟମର୍ଟମ ଡିପାର୍ଟମେଣ୍ଟରେ।
ପହଞ୍ଚେଇବାକୁ ମାତ୍ର 1200 ଟଙ୍କା?
ହଁ।
ମୁଁ ଗୋଟେ ଅଟୋଟେ ଯଦି ବୁକ୍ କରୁଛି ଡମଣା ଛକରୁ, ସିଏ ଆସିକି ଯଦି 4-5 କିଲୋମିଟର ଟାଉନ୍ ଭିତରେ ଭଡ଼ାଟେ ନେଉଛି, ସିଏ ନେଉଛି 1000 ଟଙ୍କା।
ସେମିତି କହିବାକୁ ଗଲେ ଯଦି ଆମେ ଫାଇନାନ୍ସିଆଲ ସେଟାକୁ ଦେଖିବାକୁ ଗଲେ ତ ବହୁତ ପଇସା ଆମେ ରିଜର୍ଭ କରିପାରିବୁ।
ହଁ, ମୁଁ ହେବା କଥା, ଯେଉଁମାନେ ବି ଇଏ କାମ କରାଉଛନ୍ତି, ଯେଉଁ ସରକାରୀ ସ୍ତରରେ ଯେଉଁମାନେ, ସେମାନେ ଫାଇନାନ୍ସିଆଲି କରାଇବା କଥା, କାରଣ ଏଇ କାମଟେ ସାଧାରଣ ବ୍ୟକ୍ତିଟେ କରିପାରିବ ନାହିଁ।
କରିପାରିବନି। ଯେହେତୁ ମୁଁ ଗୋଟେ ଟ୍ରଷ୍ଟ କରିଛି, ତ ଏତେ ଡିମାଣ୍ଡ ନାହିଁ କି ଯେ ମୋତେ ଏତିକି ହେଲେ ମୁଁ କରିବି। ମୁଁ ତ ଟ୍ରଷ୍ଟଟା ମୁଁ ଲୋକଙ୍କର ସେବା କରିବା ପାଇଁ ଷ୍ଟାର୍ଟ କରିଥିଲି, ତ ଯେହେତୁ ଏ ଜିନିଷଟାକୁ ମୁଁ ଏଇ କାମକୁ ବିରକ୍ତ କରିପାରୁନି, ମାନେ ଛାଡ଼ିପାରୁନି, ତ ମୋତେ ଯାହା ବି ପାରିଶ୍ରମିକ ଦିଅନ୍ତୁ ସେ ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦ୍ୱାରା କିଛି ଅସୁବିଧା ହେଇନି କି ଯେ ନାଇଁ ମୋତେ ହଁ ଟିକେ ଡିଷ୍ଟର୍ବାନ୍ସ ହୁଏ କି, କାହିଁକି ନା ଫାଇନାନ୍ସିଆଲ ସମସ୍ତଙ୍କୁ ମାନେ ଦରକାର ସମସ୍ତଙ୍କୁ। ତ ସେବେଳେ ଇସ୍ୟୁ ବେଳେବେଳେ ହୁଏ କି ନାଇଁ ଆମର, ମୁଁ ବି ଜବ୍ କଲି, ଜବ୍ ଛାଡ଼ିଲି।
ଆପଣ ଭାବିନାହାନ୍ତି ଯେ ମୁଁ ତ ବହୁତ ବଢ଼ିଆ ଫର୍ଟିସ୍ ହସ୍ପିଟାଲରେ ଥିଲି, କେତେ ବର୍ଷ ଯଦି ଚାକିରି ହେଇଥାନ୍ତା ଯଦି ସେଇଠି ଥାନ୍ତେ ଏବେ?
ହେଇଯିବ ନା, ଆମର 2019 ଛାଡ଼ିଲେଣି।
ହଁ, ମାନେ ଆଉ 6-7 ବର୍ଷ ଭିତରେ ତ ମୁଁ ଆହୁରି ବହୁତ କିଛି ପଇସା କରିପାରିଥାନ୍ତି।
ନାଇଁ, ସେଥିପାଇଁ ଅଫସୋସ ନାହିଁ କେବେ ମୋର, କାରଣ ମୁଁ ଏ ଲାଇନ୍କୁ ନିଜେ ଚୁଜ୍ କରିଛି। ଆସିଥିଲି ହେଲ୍ପ କରିବାକୁ, ଯେତେବେଳେ ଦେଖିଲି ପାରିପାର୍ଶ୍ୱିକ ଅବସ୍ଥାରେ ତ ମୋତେ ନିହାତି ଦରକାର ଲୋକଙ୍କର ଯେଉଁ ବିହେଭିଅର, ଲୋକଙ୍କର ଯେଉଁ ମାଇଣ୍ଡ, ଯେହେତୁ ମୁଁ ଟିକେ ଇମୋସନାଲ୍, କାହାର ଲୁହ ଦେଖିପାରେ ନା, ତ ମୁଁ ଏଇ ଜବ୍କୁ ମୋତେ କେହି ବାଧ୍ୟରେ ଆସିନାହାନ୍ତି, ମୁଁ ମୋ ଇଚ୍ଛାରେ ହିଁ ଆସିଛି। ଜବ୍ ଛାଡ଼ିଲି ନିଜ ଇଚ୍ଛାରେ, ଆସିଛି ବି ନିଜ ଇଚ୍ଛାରେ, ହେଲ୍ପ କରିବାକୁ ଆସିଥିଲି, କିନ୍ତୁ ଆଉ ବ୍ୟାକ୍ କରିନି ସେଠୁ।
ମୋର ଅଭିଜ୍ଞତାରେ ମୁଁ କୁହେ ଯେ ଯେତେବେଳେ ମୃତଦେହ ଉଠାନ୍ତି ଯେଉଁମାନେ, ତାଙ୍କୁ ଭାରି ଆମେ ନିଚ ଆଖିରେ ଦେଖୁ, କାରଣ ସ୍ଲିପର ଯେଉଁମାନେ ସୁଇପର୍ସ ମାନେ କୁହାଯାଏ ଯେ ଆମେ ଗୋଟେ ଆଖ୍ୟା ଦେଇ ଦେଇଛୁ ଯେ ଯେଉଁମାନେ ସଫେଇ କର୍ମଚାରୀ ସେମାନେ ଉଠାନ୍ତି, ଯେଉଁମାନେ ଟିକେ ଆମଠୁ ଜାତିରେ ଛୋଟ ବୋଲିକି ଆମେ ଯାହାକୁ ଆଖ୍ୟା ଦେଉ, ଯେଉଁଟାକି ମୁଁ କେବେ ବି ଗ୍ରହଣ କରେନି, ସେଭଳି ଲୋକଙ୍କୁ ଆମକୁ ବଛାଯାଏ ସମାଜରେ ଯେ ଏମାନେ ହିଁ ତାକୁ ଉଠେଇବେ। ଆପଣଙ୍କୁ ଲାଗେନି ଯେ ସାହି ପଡ଼ିଶା ଲୋକେ
ନିଶ୍ଚିତ ଭାବରେ ମାନେ ଡାଇରେକ୍ଟ ମୁଁ କହୁଛି, ଆଜି ବି ସେମାନେ ଯେମିତି କହିଲି କି ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମକୁ ଘୃଣା କରନ୍ତି।
ଆଚ୍ଛା।
କି ମାନେ କେମିତି କହିବି, ମାନେ ଘୃଣା ମତଲବ କି ଘର ଲୋକ ତ ମାନେ କହିଲେ କି ଯେ ନାଇଁ ନାଇଁ ସିଏ ମାନେ ଯେଉଁ ଗୋଟେ କାଷ୍ଟ ନାଁ ନେଇକି କହନ୍ତି ନା ମୁଁ ନେବାକୁ ଚାହୁଁନି, ସେଇ ଜାତିର ଲୋକମାନେ ପାଠ ସାଠ ପଢ଼ିକି ଇଏ କାମ କ'ଣ, ଡେଡ଼୍ ବଡ଼ି କ'ଣ ଗୋଟେ ଉଠେଇବ। ଆଜି ବି ଯେଉଁମାନେ କି ଏଜୁକେଟେଡ଼ ଲୋକ, ଯେଉଁମାନେ କି ଭଲସେ ମୋତେ ଚିହ୍ନିଛନ୍ତି, ସେମାନେ ମୋତେ ସମ୍ମାନିତ କରିଛନ୍ତି, ଫିର୍ ବି ମୋ ବ୍ୟାକ୍ ସାଇଡ଼୍ରେ କହିବେ ଯେ ହଁ ସେ କ'ଣ କାମ କରୁଛି, ଡେଡ଼୍ ବଡ଼ି ତ ଉଠଉଛି, ଆଉ ତାକୁ ଗୋଟେ କ'ଣ ଗୋଟେ ଡାକିବ ମୁଁ। ତ ମୁଁ ଶୁଣୁଛି ଯେଉଁମାନେ କି ଯେମିତି କହିଲି ନା, ଆମ ସମାଜଟା ବହୁତ ଡିଷ୍ଟର୍ବାନ୍ସ ସମାଜ।
ମୁଁ ଆପଣଙ୍କୁ ଆଜି ଯେଉଁ ପଡ଼କାଷ୍ଟରେ ଡାକିଛି, ମୁଁ ଆପଣଙ୍କୁ ମୃତଦେହ ଉଠାନ୍ତି ବୋଲି ମୁଁ ଆପଣଙ୍କୁ ଡାକିନି। ମୁଁ ଏଇଟା କାହିଁକି କହିବାକୁ ଚାହୁଁଛି ମନର କଥାଟେ, ଆପଣଙ୍କୁ ଏଥିପାଇଁ ଡାକିଛୁ ଯେ ବା ଏଥିପାଇଁ ଆପଣ କୁ ଆଣିବା ପାଇଁ ଦୁଇଟି ପ୍ରମୁଖ କାରଣ। ଗୋଟିଏ ତ ଗୋଟେ ଝିଅଟେ ହେଇକି କେତେ ସାହସ ହେଇପାରେ, ଗୋଟେ ଝିଅଟା ଚାହିଁଲେ କ'ଣ କରିପାରେ, ଗୋଟେ ଝିଅଟେ ପରିବାରରୁ ବିରୋଧ ହେଇକି ବାହା ହେଇପାରେ, ତା ନିଜର ମନପସନ୍ଦର, ନିଜ ମନପସନ୍ଦର ଚାକିରି ଛାଡ଼ିକି ନିଜ ସ୍ୱାମୀ ପାଇଁ ଏତେ କିଛି କରିପାରେ। ତୃତୀୟ କଥାଟା ହେଉଛି ଯେଉଁଠି ପୁଅମାନେ ଯେଉଁ କାମ କରିପାରିବେନି, ଯେଉଁ କୁହାଯାଏ ନା ପୁଅମାନେ ସବୁଠୁ ଶକ୍ତିଶାଳୀ, ପୁଅମାନେ ସବୁ କରନ୍ତି, ସେଠି ସେ ଝିଅଟା କରିପାରୁଛି। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣଟା ହେଉଛି ଯେଉଁ କାମଟା ଆଉ କେହି କରିପାରୁନାହାନ୍ତି, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କରୁଛନ୍ତି। ସେଇ କଥାଟା ପାଇଁ ମୋ କହିବା କଥାଟା ଏଇଆ, ଅନେକ ସମୟରେ ମୁଁ ଅନୁଭବ କରିଛି ଯେ ମାଲବାହୀ ହେବାକୁ କେହି ଆସନ୍ତିନି, ଅନେକ ସମୟରେ ଡରନ୍ତି, ଦଶା ଖଟିବାକୁ ପଡ଼ିବ, ତୋତେ ଦାଢ଼ି ସେଭିଂ ହେବାକୁ ପଡ଼ିବ, ତୋତେ ଆଇଁଷ ଖାଇବାକୁ ପଡ଼ିବ, ଏସବୁ କରିବାକୁ ପଡ଼େ।
କିନ୍ତୁ ଆପଣ କେବେ ସେଗୁଡ଼ା ଖଟିଛନ୍ତି ଯେ କରିଛନ୍ତି କେବେ ସେମିତି କାମ?
ସେ ତ ସବୁଦିନ ତ କରୁଛି। ମୁଁ ଯଦି କାହାର ମାଲ ଭାଇ ହେଇକି ଯାଉଛି, ତ ଏମିତି ନାହିଁ କି ମୁଁ 10 ଦିନ ପାଳନ କରୁଛି।
ହୁଁ ହୁଁ
ମୋତେ ସେଇଟା ରେଗୁଲାର କାମ, ମୁଁ 10 ଦିନ ତ ରହିପାରିବିନି।
ହୁଁ
କିନ୍ତୁ ଆପଣ ଯେମିତିକି କହିଲେ କି ଆକ୍ଚୁଆଲି ମୁଁ ଯେଉଁ କାମଟା କରୁଛି ଦୁନିଆରେ କେହି କରିପାରିବେନି, ମାନେ ଏଇଟା ଇଗୋ ନୁହଁ, କିନ୍ତୁ ଗୋଟେ ନିଜ ଗୋଟେ ଡେଡିକେସନ୍ କରିକି ତୁମ ଜବ୍ ଛାଡ଼ିକି ତୁମକୁ ଘରେ ସବୁବେଳେ ଝଗଡ଼ା କରିବାକୁ ପଡ଼େ।
ନାଇଁ, ବିଲକୁଲ କେହି କରିପାରିବେନି। ନାଇଁ, ହଁ ହଁ ହଁ
ଗୋଟେ ପୁଅ ବର୍ଥଡ଼େ ଥିବ, ତୁମେ କେକ୍ଟା କାଟୁଥିବ, ପୋଲିସ ଫୋନ୍ ଆସିବ, ତୁମେ କେକ୍ କାଟି ପାରିବନି ଆଉ ସେଇଠି ସେଇଟା ରଖିବ, ତାପରେ ଯିବ ଡେଡ଼୍ ବଡ଼ି ଆଣିବା ପାଇଁ। କାରଣ ଡେଡ଼୍ ବଡ଼ିଟା ଗୋଟେ ପଡ଼ିଲେ ମାନେ ଏତେ ବାରମ୍ବାର ଫୋନ୍ଟା ଆସେ, କାରଣ ସବୁବେଳେ ସମସ୍ତେ ଚାହାନ୍ତି ଡେଡ଼୍ ବଡ଼ିଟା କେମିତି ଉଠିକି ପଳେଇ ଆସୁ।
ହୁଁ ତୁରନ୍ତ ହବ। ହୁଁ ହୁଁ ତାପରେ
ତ ସେଠି ଆଉ ତୁମେ କହିପାରିବନି ସାର୍ ରୁହନ୍ତୁ ଆପଣ, ଆମ 10 ମିନିଟ୍ ପରେ ଯାଉଛି।
ହୁଁ ନାଇଁ, ଆଚ୍ଛା,
ତୁମେ ତାପରେ ପ୍ରିପାରେସନ୍ ନେବ, ତୁମ ଜରି ନେବ, ଗ୍ଲୋଭ୍ସ, ତୁମ ମାସ୍କ, ତୁମ ସାନିଟାଇଜର୍, ଯାହା ବି ଆମର ସବୁ ଜିନିଷ, ତାକୁ ଗାଡ଼ି ଭର୍ତ୍ତି କର, ପାଣି ଭର୍ତ୍ତି କର, ତାପରେ ଷ୍ଟାର୍ଟ କର ଗାଡ଼ି। ଯଦି ଆମର ଓଲ୍ଡ ଟାଉନ୍ ପଟିଆରେ ଥିବ, ଯଦି ପଟିଆ ଆପଣ ଜାଣିଥିବେ ଟ୍ରାଫିକ୍ କେତେ, ଘଣ୍ଟାଟେ ଲାଗିବ ଆସିବା ପାଇଁ, ତ ତୁମକୁ ଖାଇବାକୁ ବି ଟାଇମ୍ ମିଳିବନି।
ହଁ ହଁ ହଁ
କିନ୍ତୁ କାମ ଯେହେତୁ ସମସ୍ତେ କରନ୍ତି, ଏମିତି ନାହିଁ କି ଦୁନିଆରେ ଯେମିତିକି ମୋର ଗୋଟେ ଷ୍ଟାଫ୍ ଅଛନ୍ତି, ସେମାନେ ଲେଡ଼ିଜ୍ ହେଇକି ସେ ବି କାମ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଜିନିଷଟା ହେଲା କି ଗୋଟେ ଡେଡିକେସନ୍ ହେଇକି ଆଜି ଯଦି ସେମାନେ ଆସିଥିବେ କାମ କରିବାକୁ, ତାପରେ ଦିନ ଡାକିଲେ ନା ନା ନା, ମୋ ହଜବେଣ୍ଡ ପାଟି କରିବ କି ମୋ ପୁଅ ସ୍କୁଲ ଯାଇଛି।
ବାସ୍। ହୁଁ ହୁଁ ହୁଁ
ତ ବୁଝିପାରୁଛନ୍ତି, ବାସ୍ ଏଇ ଜିନିଷଟା ହେଲା କି ତୁମକୁ କଷ୍ଟ କରିବାକୁ ପଡ଼ିବ। ମୁଁ କଷ୍ଟ ସବୁବେଳେ କରୁଛି। ମୋତେ ଏଇ ଜିନିଷଟା ଗୋଟେ କରିଦେଲେଣି, ଜବ୍ ଛାଡ଼ି ପାରୁନି ଏଇଥିପାଇଁ କି ଯେ ଯେଉଁ କାମଟାକୁ, କାହିଁକିନା ଗୋଟେ ଯେହେତୁ ଗୋଟେ ଅଫିସର କହୁଛନ୍ତି ଆମକୁ ଆପଣ ଆସିକି କରନ୍ତୁ।
ନାଇଁ, ଆପଣ କରନ୍ତୁ। ଆପଣ ହିଁ କରିବା ଦ୍ୱାରା ଏ ସମାଜର ଟିକେ ବୁଦ୍ଧି ଆସିବ, ଯେଉଁ ଲୋକମାନେ।
ନାଇଁ, ବୁଦ୍ଧି ଆସିବନି କାହାର।
ଆଚ୍ଛା,
ନା ନା, ବୁଦ୍ଧି ଯେଉଁ କହିଲେ ଆପଣ, ଯଦି ନିଜେ ନିଜକୁ ସଚେତନ ନ ହେବେ ବୁଦ୍ଧି ଆସିବନି।
ହଁ ହୁଁ
ମୁଁ ଯେମିତି କହିଲି ନା, ମୋ ଲାଇଫ୍ରେ ମୁଁ ଗୋଟେ ଜନ୍ମ ଦେଖିଛି ଆଉ ଗୋଟେ ମୃତ୍ୟୁ ଦେଖୁଛି, ତା ଭିତରେ ଯେଉଁ ଜୀବନଟା ମୁଁ ନିଜେ ସବୁବେଳେ ପ୍ରାକ୍ଟିକାଲି ଦେଖୁଛି କି ଗୋଟେ ମରିଗଲା ପରେ ଯଦି ଗୋଟେ ଆଜି ମୁଁ ଦେଖିଛି ଏମିତି ବହୁତ VIP ଲୋକ ମରିବାର ବି ଦେଖିଛି। ଯେତେବେଳେ ସିଏ ଆଗରେ, ଯେତେବେଳେ ସେମାନେ ବଞ୍ଚିଥାନ୍ତି, ଆଗରେ ପଛରେ କେତେ ଲୋକ, ଯେମିତି ପଲିଟିକାଲ ଲୋକ ଯେମିତି, ମରିଗଲା ପରେ କାହିଁ
ହୁଁ ଆପଣ କହିଲେ ବୋଧେ। ହୁଁ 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 ହୁଁ
ନା ନା ଆମେ ଛୁଇଁବାକୁ ଯିବୁନି। ମାନେ ବଞ୍ଚିଥିଲା ବେଳେ ଦେଖନ୍ତୁ ଗୋଟେ ଲୋକ କିଛି ତାଙ୍କ ଆଖ ପାଖରେ ସେଲ୍ଫି ଉଠେଇବେ, ଆମେ ଯିବୁ ଆଜ୍ଞା, ଆପଣ ପୁରା ପୁରା ପ୍ରଫେସନାଲ୍।
ତା ସହିତ ସେଲ୍ଫି ଉଠେଇବା ପାଇଁ ବହୁତ ଲୋକ ଆସୁଥିବେ। ହୁଁ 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 ହୁଁ
ଆଉ ଯେତେବେଳେ ସେଇ ଲୋକଙ୍କର ଡେଥ୍ ହେଇଯାଉଛି ଯଦି ଆକ୍ସିଡେଣ୍ଟ ହେଇକି, ମାନେ ଟିକେ ବ୍ଲଡ଼ ଲାଗିଥିଲେ ସେ ଗୋଡ଼କୁ ସେ ଛୁଇଁବେନି, ଯେଉଁଟାରେ ବି ଲୋକ ପୁରା ପାଦ ତଳେ ପଡ଼ିକି ଏମିତି ନମସ୍କାର ହେବାର ମୁଁ ଦେଖିଛି।
ବାସ୍ ବାସ୍।
ସେଥିପାଇଁ ମୁଁ ମୋ ଲାଇଫ୍ରେ ବହୁତ ସିମ୍ପଲ୍ ନା, ମୋତେ ବଡ଼ ଲୋକଙ୍କ ପାଖରେ ସମ୍ମାନ କରେ, କିନ୍ତୁ ଏମିତି ଲାଗେନି କି ଯେ ହଁ ଠିକ୍ ଅଛି ତାଙ୍କୁ ଯାଉଛି ତାଙ୍କୁ କିଛି କହିବି କି କ'ଣ, କିଛି ନାହିଁ। ମୋର ସିମ୍ପଲ୍ ଲାଇଫ୍। ତ ମୁଁ ଜାଣିଛି ସବୁ ଲୋକ ସମାନ। କାହାର ପୁଅଟେ, ହଁ।
ଆପଣଙ୍କର ପୁଅଟେ ଝିଅଟେ ଅଛି? କେବେ ମା ପୁଅ କହିନି ମା
କହୁଛି ସବୁବେଳେ, ଯେମିତିକି କହିଲି କି ଯେ ଆମ ଘରେ ସବୁବେଳେ ଝଗଡ଼ା
ମା ଏସବୁ କରନା, ଛାଡ଼ିଦେ?
କରେ ନା, ଝାଡ଼ି ଦେବ ଝଗଡ଼ା ନାହିଁ କି ଗୋଟେ ଫେଷ୍ଟିଭାଲ୍ ଆମେ ବନେଇ ପାରୁନୁ ଘରେ।
ହଁ, ସେଥିପାଇଁ ଅଭିଯୋଗ ଥାଏ। ହଁ, ସେଇଟା ତ ପୁଅ ମା, ସେଇଟା ତ ଅଭିଯୋଗ ରହିବ।
ଅଭିଯୋଗ ସବୁବେଳେ ଥାଏ। କେଉଁଠି ଗୋଟେ ବୁଲିବା ପାଇଁ ଯିବା ସେଇଟା ହେବନି ଲାଇଫ୍ରେ, କେବେ ବୁଲିନୁ ଆମେ ଗୋଟେ।
ହଁ, ନା ହେଇପାରିବନି। କିନ୍ତୁ ଏ କାମକୁ ଛାଡ଼ିବା ପାଇଁ ପିଲାମାନେ କେବେ କହିଛନ୍ତି ଆପଣଙ୍କୁ?
ନା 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 ନା, ମୋ ପିଲାମାନେ କେବେ କହିନାହାନ୍ତି, କାହିଁକିନା
ଦେଖନ୍ତୁ ସେ କେତେ ଶିଷ୍ଟାଚାର, କେତେ ଭଲ ଭାବରେ ସେ ବଢ଼େଇଛନ୍ତି।
ନାଇଁ, ସେମାନେ କୋଅପରେଟ୍ କରନ୍ତି। ଯେମିତି ଝିଅ ଘରକୁ ଗଲେ, ମୁଁ ଏଠି ଆସିଲି, ହଜବେଣ୍ଡ ଗୋଟେ ଡେଡ଼୍ ବଡ଼ି କାମରେ ଯାଇଛନ୍ତି, ଗଲାବେଳକୁ ଝିଅ ତାର ପାଠପଢ଼ା ଜବ୍ ସହିତ ସେ ଘର ହଁ ରୋଷେଇ କରିଦେଇଥିବ ସିଏ।
ହଁ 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 ଝିଅ ବଡ଼। ହୁଁ
କିନ୍ତୁ ଅଭିଯୋଗଟା ଥାଏ ଆମେ କୁଆଡ଼େ ପିକନିକ୍ ମନେଇବାକୁ ଯାଇପାରୁନୁ, ଆମେ କୁଆଡ଼େ ବୁଲିବାକୁ ଯାଇପାରୁନୁ କି ଗୋଟେ ସେଲିବ୍ରେସନ୍ କିଛି ହେଇପାରୁନି।
ହୁଁ
ଯେତେବେଳେ ଗୋଟେ କିଛି ଗୋଟେ ଭଲ ଅକେଜନ୍ ଥିବ, ଡେଡ଼୍ ବଡ଼ିଟା ନିଶ୍ଚିତ ସେଦିନ ଥିବ। ଦଶହରାରେ ବି ମୁଁ ଏବେ ଯାଇଛି, ଦଶହରାରେ ସବୁଆଡ଼େ ପୂଜା, ଲୁଗା ପଟା ସମସ୍ତେ ପିନ୍ଧିକି, କିନ୍ତୁ ମୁଁ ଯାଇଛି ଡେଡ଼୍ ବଡ଼ି ଉଠାଇବା ପାଇଁ। ପୁରା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଗୋଟେ ଡେଡ଼୍ ବଡ଼ି ମୁଁ ଉଠେଇଥିଲି।
ଗୋଟେ ଡେଡ୍ ବଡି ପାଇଁ ପୁରା।
5ଟା ରାତିରୁ ଆସିଥିଲି ଉଠେଇବା ପାଇଁ। ଆମର ସେଇ ମାଷ୍ଟର ଗାଣ୍ଡି ନେଇଥିଲା ଡେଡ଼୍ ବଡ଼ିଟା, ସେ ଆମର ବିହାର ଯିବାର ଥିଲା ସେ କେସ୍ଟା।
ହଁ,
ତ ତାଙ୍କର ଯେହେତୁ ବୁଢ଼ାଟେ ଥିଲେ, କେହି ନଥିଲେ, ଡେଡ଼୍ ବଡ଼ି ତ ଛାଡ଼ିକି ଆସିପାରିବନି। ତ ସେଇ ଟାଇମ୍ରେ ମୋର ଦଶହରା ଟାଇମ୍ ପଳେଇଲା, ମାନେ ବିତିଗଲା, ତ ମୁଁ ଆଉ କୁଆଡ଼େ ବୁଲିବି ନାହିଁ।
ଇଏ ଗୋଟେ ଭାରି
ତ ଓବିୟସଲି ଘରେ ଫ୍ୟାମିଲିରେ ଝଗଡ଼ା, ତ ଅଭିଯୋଗ ଅଭିମାନଟା ଥାଏ, କେବେ ମନା କେହି କରିନାହାନ୍ତି ନାଇଁ କେମିତି।
ନା, କେବେ ଡର ଲାଗେନି ଯେ ମଶାଣିକୁ ଏକୁଟିଆ ଗଲାବେଳେ, ରାତିରେ ମୃତଦେହ ଉଠେଇଲା ବେଳେ, ସେ ମୃତଦେହ ଉଠେଇଲା ପରେ ତ ମୁହଁଟାକୁ ମନେ ପଡ଼େନି କି? ମୋର ଭାରି ମନେ ପଡ଼େ।
ମୋ ମନେ ପଡ଼େ, ନିଶ୍ଚିତ ମନେ ପଡ଼େ, କାରଣ ଗୋଟେ ଦିନ ପୁରା ମନେ ପଡ଼ିବ। କାରଣ ମାନେ ଖାଇଲା ବେଳେ ଯଦି ଆମର ଯେମିତିକି ଆମେ ନନଭେଜ୍ ଖାଉ, ତ ସେ ଖାଇଲା ବେଳେ ଆମର ଚିକେନ୍ ମଟନ୍ର ଯାହା ଆମେ ବି ସେଇଆ, ମୁଁ ସେଇଗୁଡ଼ାକୁ ଉଠେଇଥିବି ହାତରେ।
ହଁ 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 ହଁ
ତ ମୁଁ ନନଭେଜ୍ ଏବେ ପୁରା ପିଓର ଭେଜିଟେରିଆନ୍ ହେଇଯାଇଛି, କାରଣ ମୋତେ ସେଇଟା ଖାଇଲା ବେଳେ ମନେ ପଡ଼େ ସେଇଠି ସେଇ ଜିନିଷଟା ମୁଁ ସେମିତି ଉଠେଇଥିଲି, ଏ ପିସ୍ଟା ସେମିତି ଦେଖାଯାଉଛି।
ମାଇ ଗଡ୍, ଇଏ ଭାରି କଷ୍ଟକର।
ତ ସେଇଟା ମୁଁ ମନେ ବି ଛାଡ଼ିଛି। ଯଦି ଘରେ ଗୋଟେ ରେଡ଼୍ ଜିନିଷ କିଛି ହେଇଥିବ, ମୋତେ ଝିଅ ଯଦି ବନେଇଥିବ, ତରକାରୀ ନାଲି ହେଇଥିବ, ମୁଁ ଖାଏନି, କେବଳ ଭାତ ଆଉ ଡାଲି ଖାଇବି। ସେଇଟା ଯଦି ମନେ ପଡ଼ୁଥିବ ସେଇଟା ବି ସ୍କିପ୍ କରିକି ଖାଲି ଡ୍ରାଏ ଫ୍ରୁଟ୍ସ କି ଚୁଡ଼ା କି କ'ଣ ଗୋଟେ ଖାଇଦେଇକି ମୁଁ ଶୋଇପଡ଼ିବି।
ଦେଖନ୍ତୁ, ଇଏ ଭାରି ବହୁତ କଷ୍ଟକର।
ଖାଇବି ହୁଏ ନା, ମୁଁ ରେଗୁଲାର କାମ କରୁଛି, ଫିର୍ ବି ନିଜ ହାତରେ ତୁମେ ଯଦି ଗୋଟେ ଡେଡ଼୍ ବଡ଼ିକୁ ଉଠେଇଥିବ, ଖାଇବି ହୁଏ ନା ସେଇଟା। ତ ବହୁତ ସମୟ ଏମିତି ଖାଇକି ଏବେ ଅଭ୍ୟାସ ହେଇଗଲାଣି, ମାନେ ବଡ଼ି ଆଡ଼ଜଷ୍ଟ କରିସାରିଲାଣି ବୋଲି, ନହେଲେ ଅଧିକାଂଶ ସମୟ ମୁଁ ଛତୁଆ ଆଉ ଚୁଡ଼ା ହେଉଛି ମୋର ଫେଭରାଇଟ୍। ଭାତ ସାଙ୍ଗରେ ଡାଲିର ବି ଦେଖିଲା ବେଳକୁ କି କିଛି ଗୋଟେ ଦହି ହେଇଯାଇଥିବ, ନାଲି ଫାଲି ଆମର ଶରୀର ଭିତରେ ଯେଉଁ ଦହି ଆମର ଅଛି ମୁଣ୍ଡ ଭିତରେ, ସେଇଟା ବି ସେଗୁଡ଼ା ବି ମନେ ପଡ଼ୁଥିବ।
ନାଲି ପଡ଼ିଯାଇଥିବ, ସେଗୁଡ଼ାକ ବି ହେଇଗଲା, ମନେ ପଡ଼ିଯାଉଥିବ।
ମାନେ ଖାଇବାର ସବୁତିକ ଫୁଡ଼୍ ଜଣା ପଡ଼ୁଥିବ ଯେ ଆମେ ଯାହା ବି ଖାଉଛୁ।
ଇଏ ବି ଗୋଟେ ଭାରି।
ତ ସେଇଟା ବହୁତ ପ୍ରୋବ୍ଲେମ୍, କିଛି ଖାଇପାରିବନି। ଯାହା ହେଲେ ବି ତୁମେ ବଡି ଉଠିଲା ବେଳକୁ ତୁମର ବ୍ଲଡ଼ର କେଉଁଠି ଗୋଟେ ଛିଟିକା ତୁମ ଦେହରେ ପଡ଼ିଥିବ। ଆଉ ଡେଡ଼୍ ବଡି ଟାଇମ୍ରେ ତ ତୁମେ ଜମା କାଲି ଡ୍ରିଙ୍କସ୍ ଯଦି କିଛି ପିଇବ, ସଫ୍ଟ ଡ୍ରିଙ୍କସ୍ ନହେଲେ ଆଉ କିଛି ତୁମେ କରିପାରିବନି।
ମୁଁ ସମସ୍ତଙ୍କୁ ପଚାରେ ପଡ଼କାଷ୍ଟରେ ଯେ ସେ ଜୀବନ କହିବ ଯେ ସରିବା ମୁହୂର୍ତ୍ତରେ ଆପଣଙ୍କୁ ପଚରାଯିବ ଯେ ତିନିଟା ୱିଶ୍ କ'ଣ, ସେ ତିନିଟା ୱିଶ୍ ଆପଣ କ'ଣ ମାଗିବେ?
ମୁଁ ୱିଶ୍ କିଛି ମାଗିବିନି, ଗୋଟେ ମାନେ ୱିଶ୍ ମାଗିବି ଯେ ଭଗବାନଙ୍କୁ, ମାନେ ସୋସାଇଟିରେ ଲୋକ ସୁଧୁରି ଯାଆନ୍ତୁ।
ହୁଁ
ମୋତେ ଯେଉଁ କଷ୍ଟଟା ହେଉଛି, ମୁଁ ସବୁବେଳେ ଯେଉଁ ଲୋକଙ୍କୁ ଦେଖୁଛି ଯେଉଁ ନଜରରେ, ମାନେ ମୁଁ ସମସ୍ତଙ୍କର ଯେଉଁ ଅଶ୍ଳୀଳତା ଚେହେରା ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ବହୁତ କମ୍ ଏଜ୍ରୁ ଦେଖିଛି।
ହୁଁ ହୁଁ
ଏବେ ମୁଁ ଦେଖି ଲୋକ ମୁଁ ଚିହ୍ନିଛି ଭଲ ଭାବରେ
ଲୋକ ଚିହ୍ନି ଯାଇଛନ୍ତି ମାନେ ଲୋକ ମତେ ଲାଗୁଛି ବୋଧେ ଆପଣ ଦେଖିଲେ ଜାଣି ଦଉଥିବେ ଲୋକଟି କ'ଣ ଭାବୁଛି।
ଲୋକଟା କେମିତିଆ। ମୁଁ ସେ ଲୋକଟା ଦେଖିଲେ ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ଏବେ ରିସେଣ୍ଟଲି ଗୋଟେ ମେଡ଼ିକାଲକୁ ଯାଇଥିଲି, ତାଙ୍କର ମା ଭୁବନେଶ୍ୱର, ହଁ ଭୁବନେଶ୍ୱରରେ, ନାଁ କହିବିନି ମେଡ଼ିକାଲର।
ହଁ ହଁ, ଭୁବନେଶ୍ୱର। ହୁଁ
ତ ସେ ତାଙ୍କ ମାଆଙ୍କୁ 3 ବର୍ଷ ହେଲା ଗୋଟେ ମେଡ଼ିକାଲରେ ରଖିଛନ୍ତି, ସବୁ ମାସରେ ପେମେଣ୍ଟ କରୁଛନ୍ତି 50,000।
ହୁଁ ଆଚ୍ଛା।
ପିଲାମାନେ ଫରେନ୍ରେ ଅଛନ୍ତି। ସେଠି ମୁଁ ଯାଇଥିଲି, ଯେହେତୁ ମୋ ଜଣେ ରିଲେଟିଭ୍ ଥିଲେ ସେଠି। ମୁଁ ସବୁଦିନ ଯାଇକି ଯେତେବେଳେ ଦେଖିଲି ଯେ ମୁଁ ସେ ନର୍ସଙ୍କୁ ପଚାରିଲି, ମୁଁ କହିଲି ଏ ବୃଦ୍ଧ ବ୍ୟକ୍ତି ଜଣକ ଏତେ ଏଠି ଏତେ ଜଣ ତ କ'ଣ ପାଇଁ ଅଛନ୍ତି?
ହୁଁ ହୁଁ
କିଛି ତ ନାହିଁ, ସେ ତାଙ୍କର ଆରାମସେ ବସୁଛନ୍ତି, ଖାଉଛନ୍ତି, ସେ କାହିଁ ଗୋଟେ ଆଇସିୟୁରେ ଏତେ ଦିନ ହେଲା ଅଛନ୍ତି? ସେ ଜଣକ କହିଥିଲେ କି ଯେ ସେ 3 ବର୍ଷ ହେଲା ଏଠି ଅଛନ୍ତି, ତାଙ୍କ ପୁଅ କେବଳ ପେମେଣ୍ଟ କରୁଛନ୍ତି। ଦେଖିବାକୁ ଠିକ୍ଠାକ୍ ବହୁତ ସୁନ୍ଦର ସ୍ତ୍ରୀ ଲୋକ ଜଣେ, ବୃଦ୍ଧ ଜଣେ। ତ ସିଏ ତାଙ୍କୁ ଯେଉଁ 50,000 ସେମାନେ ଆଣୁଛନ୍ତି ମେଡ଼ିକାଲ ବାଲା, ତ ସେମାନେ ତାଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି।
ଓକେ।
ସିଏ ପୁରା ଏତେ ସ୍ମେଲ୍ ହେଉଛନ୍ତି ସେ ବୃଦ୍ଧ ଲୋକଙ୍କ। ତାପରେ ମୁଁ ସେଇଠି ଭାବିଲି ଯେ ଯଦି ଗୋଟେ ଲୋକ ତା ଗୋଟେ ମା ତାର ପିଲାଙ୍କୁ ପଢ଼େଇକି ଫରେନ୍ ପଠେଇ ପାରିଛି, କିଛି ତ ଗୋଟେ ଡେଡିକେସନ୍ କରିଥିବ। ତ ତମେ ଫରେନ୍ରେ ଯଦି ପଢ଼େଇଛ, ତମ ମାଆଙ୍କୁ ଫରେନ୍ ବି ନେଇପାରିବ।
ହୁଁ, କଷ୍ଟ, ବହୁତ କଷ୍ଟ।
ଆଟଲିଷ୍ଟ ଯଦି ନ ନେଇପାରୁଛ, ସେ ଗୋଟେ କିଛି ଗୋଟେ କର, ବ୍ୟବସ୍ଥାରେ କର।
ବ୍ୟବସ୍ଥା ତାଙ୍କ ପାଇଁ, ହଁ, ତାଙ୍କ ପାଖରେ କାହାକୁ
କେହି ନା ସେ ତମେ ମେଡ଼ିକାଲରେ ତାଙ୍କୁ ସେମିତି ପକେଇ ଦେଇଛ। ସେ ଗୋଟିଏ ଲୋକ ମେଡ଼ିକାଲ ସେ ଚାରି କାନ୍ଥ ଭିତରେ ସେ ସେମିତି ବସିଛନ୍ତି, ସବୁ ପେସେଣ୍ଟକୁ ଦେଖୁଛନ୍ତି, ଠିକ୍ଠାକ୍ ଅଛନ୍ତି। ମୋତେ ଲାଗୁଛି ମେଡ଼ିକାଲ ରହି ରହି ସେ ମେଣ୍ଟାଲ ହେଇଗଲେଣି। ତ ସେଠି ଗୋଟେ ମାଇଣ୍ଡରେ ଥାଏ କି ଯେ ଲୋକମାନେ, ମୁଁ ସେଇଥିପାଇଁ କହିଲି ଯେ ଭଗବାନ ଡାକୁଛି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ।
କଷ୍ଟଟେ।
କିଛି ତ ଗୋଟେ ବିବେକ ରହିବା ଦରକାର ଲୋକମାନଙ୍କର। ମା ସିଏ ମୋତେ ଦେଖିକି କାନ୍ଦ ମାରିଲା କି ଯେ ମୁଁ କାଶ କିଛି କରିପାରିବି କି, ମୋ ପାଖରେ କିଛି ଅପସନ୍ ନାହିଁ, ମୁଁ କିଛି କରିପାରିବିନି, କାରଣ ମୋତେ ସେଥିପାଇଁ ଫାଇନାନ୍ସିଆଲ ସପୋର୍ଟ ଦରକାର। ଲାଇଫ୍ରେ ଅଛି କି ଯେ ମୋର ଫ୍ୟୁଚର୍ରେ ମୁଁ ଗୋଟେ ବୃଦ୍ଧାଶ୍ରମ ଅନାଥାଶ୍ରମ କରିବି।
ନାଇଁ, ନିଶ୍ଚିତ ଭାବରେ କରନ୍ତୁ ମାନେ।
ତ ଯେ ମୁଁ ଏମିତିଆ ଲୋକମାନଙ୍କୁ କେବଳ ମୁଁ ଆଣିକି ରଖିବି, ମୋର ଗୋଟେ ୱିଶ୍ ଅଛି। ତ ଆଉ କିଛି ନାହିଁ ମୋର। ମୋ ଲୋକମାନେ, ମୁଁ ମୋ ପାଇଁ କିଛି କରେ କି ନ କରେ, କିନ୍ତୁ ଲୋକମାନେ ସୁଧୁରି ଯାଆନ୍ତୁ ବୋଲି ୱିଶ୍ କରିବି। ଭଗବାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ।
ବିଲକୁଲ, ଇଏ କଥାଟା ଯେଉଁମାନେ ଶୁଣୁଛନ୍ତି ସେମାନେ ବୁଝିପାରୁଥିବେ ଯେ ସଦ୍ବୁଦ୍ଧି କାହାକୁ ଆବଶ୍ୟକ ଆଉ କ'ଣ ପାଇଁ ଆବଶ୍ୟକ।
ହଁ, ସମସ୍ତଙ୍କୁ ଆବଶ୍ୟକ।
ହୁଁ
ଆମେ ଯେଉଁ ଗାଡ଼ି, ଆଜି ଗୋଟେ ଗାଡ଼ି ମୁଁ ଧରିକି ଆସିଛି, କାଲି ଯେ କାହାକୁ ଠକିକି ପଇସାଟା ଆଣୁଛି, କିଛି ନାହିଁ।
ହୁଁ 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 ହୁଁ
ଗୋଟେ ସିଚୁଏସନ୍ରେ ଥାଏ ନା କି ଯେ କିଛି ନାହିଁ, ଭ୍ୟାଲୁ କିଛି ନାହିଁ ଆମର।
ହୁଁ କିଛି ନାହିଁ ଜୀବନର।
ଆଜି ଆମେ ଯାଉଛେ, କାଲି ଆକ୍ସିଡେଣ୍ଟ ହେଇଗଲା, ଆମେ ମରିଗଲେ, ଆମ ଡେଡ଼୍ ବଡ଼ି ବି ଉଠେଇବାକୁ ଆମକୁ କେହି ଆସିବେନି। ତ ଲୋଭ ଆଉ କ୍ରୋଧ ଏସବୁ କ'ଣ ପାଇଁ?
ଡେଡ୍ ବଡି ଉଠେଇବ ମଧୁସ୍ମିତା ଅପା ଆସିବେ।
ମୁଁ ଆସିବି ସେଟା ମ୍ୟାଟର୍ ନୁହଁ, ବଟ୍ ଲାଇଫଟା ଗୋଟେ ବହୁତ କ୍ରିଟିକାଲ, ତାକୁ ସୁଧାରିବା ଦରକାର ସମସ୍ତେ।
ମଣିଷ ଜୀବନକୁ ବୋଧେ ଅତି ନିକଟରୁ ସେ ଦେଖିଥିବେ, କାରଣ ମୃତ୍ୟୁକୁ ଯିଏ ଦେଖିଛି ବୋଧେ ଜୀବନର ସବୁ କିଛିକୁ ଦେଖିଛି।
ସବୁ ବାହାନାଗରେ ଦେଖିଛି। ଦେଖନ୍ତୁ, ସେ ଯେଉଁ 28ଟା ଡେଡ଼୍ ବଡ଼ି ଯେଉଁମାନେ ଥିବେ, ସେମାନେ କେଉଁଠି ନା କେଉଁଠି ଆମ ଆଖପାଖରେ ହେଇଥିବେ।
କୋଭିଡ ବୋଧେ। ହୁଁ
ଯେଉଁ ଆଜି ଯେଉଁ ହିନ୍ଦୁ ମୁସଲିମ ଯେଉଁ ମାଡ଼ଗୋଡ଼ି ଲାଗିକି ଯେଉଁ ଫାଇଟିଂ ଲାଗୁଛନ୍ତି, ତ ମୁଁ କ'ଣ ଜାଣିଛି ସେ ଭିତରେ କିଏ ହିନ୍ଦୁ ଅଛନ୍ତି, କିଏ ମୁସଲିମ ଅଛନ୍ତି?
ହୁଁ
ତାଙ୍କୁ ପୁଣି ମୁଁ ମୋ ରୁଲ୍ ଅନୁସାରେ ତାଙ୍କୁ ଡେଡ଼୍ ବଡ଼ି ସଂସ୍କାର କରିଛି ନା ନାହିଁ? ମୁଁ
ଇଏ ଯୋଉ ହିନ୍ଦୁ ମୁସଲିମ ଝଗଡ଼ାଟା, ମୃତ୍ୟୁ ପରେ ସବୁ ସମାନ ହେଇଯିବେ, ଏତେ କାହିଁକି କୋଉ ହଁ।
ହଁ, ନିଶ୍ଚିତ ଭାବରେ କହିଲେ ଯେମିତିକି କୋଭିଡ଼ ଟାଇମ୍ରେ ବି ଯେଉଁମାନେ, କୋଭିଡ଼ ଟାଇମ୍ରେ ତ ଠିକ୍ ଅଛି, ତାଙ୍କ ଫ୍ୟାମିଲିରେ ଥିଲେ, କିନ୍ତୁ ଯେଉଁମାନେ ବି ଥିଲେ ସେଥିରେ ମାନେ ମୋତେ ମୋ ଭାଗ୍ୟ ଯେ ସେମାନଙ୍କୁ ଅନ୍ତିମ ସଂସ୍କାର କରିଛି ତାଙ୍କ ଫ୍ୟାମିଲି ବାଲା ତାଙ୍କ ପୁଅ ପାଖରେ ଥାଇକି।
ହୁଁ ହୁଁ
ତ ସେମାନଙ୍କର ଭ୍ୟାଲୁ କ'ଣ ହେଲା? ମାନେ ମୁଁ ଚାହୁଁଛି, ମୁଁ ଭାବୁଛି ଯେ ବୋଧେ ମୁଁ ୟା ସଂସାରକୁ ଆସିଛି ସମସ୍ତଙ୍କୁ କେବଳ ମୁଖାଗ୍ନି ହିଁ ଦେବା ପାଇଁ। 28ଟା
ଆପଣଙ୍କୁ ଲାଗେନି ଯେ ଭୂତଠୁ ଡର ଲାଗେନି? ଭୂତ କଥା ଏଗୁଡ଼ା ସବୁ କାହାଣୀ ଶୁଣିଛନ୍ତି ନା ନାଇଁ ଯେ ମଶାନରେ ଭୂତ ରୁହନ୍ତି, ମୃତଦେହରେ ମୃତଦେହ ମଲା ପରେ ମଣିଷଟା ଭୂତ ହେଇଯାଏ?
ନା ନା, ଭୂତ କେବେ ଡର ଲାଗେ? ହଁ, ଭୂତ ଅଛନ୍ତି, ଅଛନ୍ତି ଭୂତ, ସେମିତି ଫିଲ୍ ହୁଏ ବେଳେବେଳେ ଗୋଟେ ଗୋଟେ ଟାଇମ୍ରେ, କିନ୍ତୁ ଏମିତି ଫେସ୍ ଟୁ ଫେସ୍ କେବେ ଭୂତ ଫୂତ ଦେଖିନି ମୁଁ।
ହଁ, ତାହେଲେ ଆଉ କ'ଣ ଥିବ ଭୂତ? ଆପଣଙ୍କୁ ଯେ ଆପଣ ଯଦି ଭୂତ ଦେଖିନାହାନ୍ତି ତାହେଲେ ମତେ ଲାଗେ ଯେ ଦୁନିଆରେ।
ନାଇଁ, ମୁଁ ଦେଖିନି କେବେ, କିନ୍ତୁ ଏମିତି ଫିଲ୍ ହୁଏ ଯେତେବେଳେ ଆମର 12ଟା 1 ରାତିରେ ଜଙ୍ଗଲ ଏରିଆରେ ଯାଉଥିବୁ, ଗୋଟେ ଗୋଟେ ଫିଲ୍ ହୁଏ ନା, ଗୋଟେ ଗୋଟେ ଅମାବାସ୍ୟା ସଂକ୍ରାନ୍ତିରେ 2-3ଟା ରାତି ହେଇଥିବ, ତ ସେଇ ଟାଇମ୍ରେ ମୁଁ ଆମ୍ବୁଲାନ୍ସଟା ନେଇକି ଯାଉଥିବି ଡ୍ରାଇଭ୍ କରିକି।
ହଁ। ହୁଁ ହୁଁ ଏକୁଟିଆ?
ଏକୁଟିଆ ନାଇଁ, ଏକୁଟିଆ ନୁହଁ, ଲୋକ ଥିବେ, ଫିର୍ ବି ମୋ ସିଟ୍ରେ ମୁଁ ଏକୁଟିଆ ଥିବି ନା, ମୋ ପଛପଟେ ଡେଡ଼୍ ବଡ଼ି ଥିବ।
ଏକୁଟିଆ, ହଁ
ତ ଟିକେ ପଛ ପଟେ ଗଲା ବେଳକୁ ସେ ଡେଡ଼୍ ବଡ଼ିର ମୁହଁଟା ମୋତେ ଦେଖାଥିବ, ଯଦି ପ୍ୟାକିଂ ହେଇନଥିବ ଠିକ୍ ସେ।
ହଁ ହଁ। ଆଚ୍ଛା,
ତ ସେଇ ଟାଇମ୍ରେ ବହୁତ ଡର ଲାଗେ କି ଫିଲ୍ ହୁଏ କି ହଁ, ନିଶ୍ଚିତ ଭାବରେ ହୁଏ।
ଛାତି ଦରଦଡ଼ ହେଇଯାଉଥିବ।
ଅଦରୱାଇଜ୍ ମୁଁ ଏମିତି ଫେସ୍ ଟୁ ଫେସ୍ ଯେଉଁ ଲୋକ କହନ୍ତି ଭୂତ ଆସିଲା, ଏସବୁ କେବେ ଦେଖିନି।
ନାଇଁ, ଆପଣ ଯଦି ଭୂତ ଦେଖିନାହାନ୍ତି, ମତେ ଲାଗିବ ଯେ ଭୂତ ନାହିଁ ଦୁନିଆ।
ନାଇଁ ନାଇଁ ନାଇଁ, ଅଛନ୍ତି, ନେଗେଟିଭ୍ ଏନର୍ଜି ଅଛି, ବଟ୍ ମୁଁ କିନ୍ତୁ ଦେଖିନି କେବେ।
ହଁ, ନେଗେଟିଭ ଏନର୍ଜି ଅଛି, ହଁ, କିନ୍ତୁ ଯେହେତୁ କି ମଧୁସ୍ମିତା ବହୁତ ସାହସୀ, ଭୂତ ମାନେ ବି ଆସିବାକୁ, ଆଉ ଯୋଉ ଭୂତ ଆସିବ ତାର ସତ୍କାର ବି ବୋଧେ
ନାଇଁ, ମୁଁ ଏବେ ଆଜି ବି କହୁଛି, ଯଦି ମଶାଣି ମୋତେ ଏକୁଟିଆ ଛାଡ଼ିଦେବ ଗୋଟେ, ମୋତେ କେବଳ 4 ଜଣ ଲୋକ ଦରକାର, ଜୁଇ ସଜାଡ଼ିକି ଗୋଟେ ଡେଡ଼୍ ବଡ଼ି ସାତ ଘେରା ଯେଉଁ ବୁଲାନ୍ତି ସେଥିପାଇଁ, ଆଉ ସେମାନେ ସେତିକି କରିକି ଯଦି ବ୍ୟାକ୍ରେ ଆସିବେ, ମୁଁ ଆଜି ଗୋଟେ ଡେଡ଼୍ ବଡ଼ି ଏକୁଟିଆ ପୋଡ଼ିଦେବି।
ହୁଁ ହୁଁ ଏକୁଟିଆ ପଡ଼ି ଦେଇପାରିବେ। ସେ ସବୁ ବାଡ଼ି ଧରିକି କେଞ୍ଚନ୍ତି
ବାଡ଼ି ଧରିକି କେଞ୍ଚିବେ, ସବୁ ମୁଁ ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ।
ଆମେ ଆଲୋଚନାକୁ ଆଗକୁ ବି ବଢ଼େଇବା, 2.0 ଗୋଟେ ମଧୁସ୍ମିତା ଅପାଙ୍କ ସହିତ କରିବା, ଯୋଉଦିନ ମଧୁସ୍ମିତା ଅପା ନିଜ ବୃଦ୍ଧାଶ୍ରମ କରିଦିଅନ୍ତି।
ନିଶ୍ଚିତ ଭାବରେ କରିବି, କାହିଁକିନା ମୁଁ ପ୍ରପର୍ ମାନେ ମୁଁ ଯେମିତି ଗୋଟେ ସିଚୁଏସନ୍ କହିଲି,
ଜୀବନରେ ଅନେକ କଷ୍ଟ, ଆଉ ଜୀବନ ସରିଯିବା ପରେ ବି କଷ୍ଟ କେବେ ବି ସରେନି କଷ୍ଟ।
ବଞ୍ଚିଥିଲା ବେଳେ ବି କଷ୍ଟ ଦେଖୁଛି। ଯେତେବେଳେ ମେଡ଼ିକାଲରେ ମୁଁ ପ୍ରାୟ ଟାଇମ୍ ଯାଏ, ତ ଦେଖିବି କାହା ପୁଅ ନଥିବେ ପାଖରେ।
ହୁଁ
ମୁଁ ବି ଏବେ ସେ ଯେଉଁ ମେଡ଼ିକାଲକୁ ଯାଇଥିଲି, ସେ ତାଙ୍କର ଆଉ ଜଣେ ଥିଲେ ତାଙ୍କର, ସିଏ ମୋତେ କହିଥିଲେ, ଝିଅ ମୋ ପାଇଁ ଗୋଟେ ନାଇଟି ଆଣିଦେବୁ।
ହୁଁ ହୁଁ
ମୁଁ ମୋର ଯିଏ ରିଲେଟିଭ୍, ମୁଁ କହିଲି ଇଏ ଏମିତି କ'ଣ ପାଇଁ କହିଲେ ମୋତେ ନାଇଟି ଆଣିଦେବୁ? ସେ ଦେଖୁ ଦେଖୁ କହିଲେ, ଝିଅ ତୁ ସବୁଦିନ ତମର ଖାଇବା ଧରିକି ଆସୁଛୁ, ଆଉ ଦିନେ ଆସିଲେ ମୋତେ ମୋ ପାଇଁ ଗୋଟେ ନାଇଟି ଆଣିଦେବୁ, ନହେଲେ ଗୋଟେ ଗାମୁଛା ଆଣିଦେବୁ।
ସେଇଥିପାଇଁ
ମୁଁ ତାଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି, ତାଙ୍କୁ ତ ପଚାରିନି, ମୁଁ ରିଲେଟିଭ୍ ଯିଏ ଥିଲେ ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ତାଙ୍କ ପୁଅ ବୋହୂ ସେଠି ପକେଇ ଦେଇଛନ୍ତି, କହୁଛନ୍ତି ସେଠି ତ ଖାଇବା ପିଇବା ମାଗଣା ଦିଆଯାଉଛି, ସେଠି ତମେ ପଡ଼ିଥାଅ, ଆଉ ଘରକୁ ଆସିକି କ'ଣ କରିବ?
ଏଭଳି ବି ଲୋକ ଅଛନ୍ତି ଦୁନିଆରେ।
ପଚାରୁନାହାନ୍ତି ବି। ମୁଁ କହିଲି ନା କି ଲାଇଫ୍ରେ କିଛି ନାହିଁ, ଯେଉଁମାନେ ବି ଏତେ ଇଗୋ ମାନେ ମାଡ଼ ଗୋଡ଼ି ଯେଉଁ କରୁଛନ୍ତି, ତ ନିଜ ପାଇଁ ନିଜେ ଖୁସିରେ ରୁହନ୍ତୁ ନା, ନିଜ ଫ୍ୟାମିଲି ବାଲାକୁ ଆଗ ଖୁସିରେ ରଖନ୍ତୁ। ଖାଲି ସମସ୍ତେ ପଇସା ପଛରେ ଧାଇଁ।
ଏ ବହୁତ ଗଭୀର କଥା, ମୁଁ ମାନେ ବହୁତ ଗଭୀର କଥା, ମାନେ ଛାତି ଇଏ ହେଇଯାଏ କଷ୍ଟରେ ମାନେ ଶୁଣିଲା ବେଳେ।
ହଁ, ନିଶ୍ଚୟ ଭାବରେ
କେମିତି ଲାଗିଲା ଆମ ପଡ଼କାଷ୍ଟ?
ବହୁତ ଭଲ ଲାଗିଲା। ଜଣାପଡ଼ୁନି କି ପୋଷ୍ଟକାଷ୍ଟରେ, ମୋତେ ଲାଗିଲା କି ଏମିତି ଆମେ କଥା ହେଉଛେ ନର୍ମାଲି।
ସେଇ ମାନେ ଆମେ ଅଭିଜ୍ଞତା ଆପଣଙ୍କଠୁ ସାଉଁଟୁଛୁ। ଆମେ ବି ଯେତେବେଳେ ମୃତଦେହ ଦେଖିବି, ମୁଁ ଯଦି ମୋ ମୃତଦେହ ମାନେ ମୋ ମୃତଦେହ ନା ଆଉ କାହା ମୃତଦେହ ଦେଖିବି, ମୁଁ ଉଠେଇ ନେବି।
ନାଇଁ, ସମସ୍ତେ ହେଲ୍ପ କରିବା ଦରକାର।
ହଁ, ବିଲକୁଲ ବିଲକୁଲ। ଏଇ କାମଟା ସମସ୍ତେ କରିପାରନ୍ତିନି ଏବଂ ମଧୁସ୍ମିତା ମ୍ୟାଡ଼ାମ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓଟିଭି ପଡ଼କାଷ୍ଟକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ ତାଙ୍କୁ। ନମସ୍କାର।
ନମସ୍କାର।